କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ଶ୍ରୀ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତಂ, ଗୁରୁଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ତି ଗବାର। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ, ଶ୍ୟାମ ସମ କମନୀୟ, ଶ୍ୟାମ ସମ କମନୀୟ। କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, କି ସୁନ୍ଦର ତ୍ରିଭଙ୍ଗ ଲଳିତ ନାଟ, କି ସୁନ୍ଦର ପୀତ ପଟ ତ୍ରିଭଙ୍ଗ ଲଳିତ ନାଟ, ତା ଶିର ମୁକୁଟ ଦିଶେ, ତା ଶିର ମୁକୁଟ ଦିଶେ, ଦାଉ ଦାଉ।
ବୀର ବୀର ସେ ଭାସେ, କବୀର ବୀର ସେ ଭାସେ, ମନ ମୋ ଥରତି ତ୍ରାସେ। କବୀର ବୀର ସେ ଭାସେ, ମନ ମୋ ଥରତି ତ୍ରାସେ। ତା ପ୍ରେମ ସାଗରେ ମନ, ତା ପ୍ରେମ ସାଗରେ ମନ ବୁଡ଼ି ଯାଉ। ନାହିଁ ଆଉ ଶ୍ୟାମ ସମ କମନୀୟ, ଶ୍ୟାମ ସମ କମନୀୟ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ। ନାହିଁ ଆଉ ଶ୍ୟାମ ସମ କମନୀୟ, ଶ୍ୟାମ ସମ କମନୀୟ। ନିନ୍ଦିଲେ ନିନ୍ଦନ୍ତୁ ଜନେ, ତାର ପଛେ ରାତ୍ର ଦିନେ। ନିନ୍ଦିଲେ ନିନ୍ଦନ୍ତୁ, ତାର ପଛେ ରାତ୍ର ଦିନେ। ଶିରେ ଧରି ବୁଲୁଥିବେ, ଶିରେ ଧରି ତା କଥା ନାହିଁ ଆଉ ଶ୍ୟାମ ସମ କାମ, ଶ୍ୟାମ ସମ କାମନିଆ। ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ, ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର, ତା ବାହୁ ଦିନ ଯାଉ। ନାହିଁ ଆଉ ଶ୍ୟାମ ସମ କାମନିଆ, ଶ୍ୟାମ ସମ କାମନିଆ। ବୋଲନ୍ଦେ ଗୱାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପବିତ୍ର କାର୍ତ୍ତିକ ମାସର ଏହି ମହାନ ପୁଣ୍ୟତିଥିରେ ଭଗବାନ କ'ଣ କହୁଛନ୍ତି? ଭଗବାନ କହିଲେ, ଅଜ୍ଞାଶ୍ଚ ଶ୍ରଦ୍ଧାଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନୟଂ ଲୋକେସ୍ତି ନ ପରୋ ନ ସୁଖಂ ସଂଶୟାତ୍ମନଃ। କହିଲେ ଅର୍ଜୁନ, ବଢ଼ିଆ କଥା ଭଗବାନ କହୁଛନ୍ତି ଅର୍ଜୁନ, ସଂଶୟାତ୍ମା ବିନଶ୍ୟତି। ସବୁ କାର୍ଯ୍ୟରେ ସଂଶୟ ମଣିଷ ମନରେ ଉତ୍ପନ୍ନ ହେଇଥାଏ। ସଂଶୟ ଅର୍ଥ କ'ଣ ନା ସନ୍ଦେହ। ସନ୍ଦେହ ମଣିଷକୁ ମାନବତ୍ୱରୁ ପଶୁତ୍ୱକୁ ନେଇଯାଏ। ସବୁ କଥାରେ ସନ୍ଦେହ। ତା ଭିତରେ ଥିବା ଭଲ ଭଲ ଗୁଣ ଗୁଡ଼ିକୁ ସବୁ ଖାଇ ଯାଇଥାଏ, ଶୈତାନ ନଷ୍ଟ କରିଯାଇଥାଏ। ସଂଶୟ ହେଉଛି ଶୈତାନ। ସଂଶୟାତ୍ମା ବିନଶ୍ୟତି। ଏପରି ସଂଶୟଶୀଳ ବ୍ୟକ୍ତିମାନଙ୍କର ନିଜ ପ୍ରତି ମଧ୍ୟ ବିଶ୍ୱାସ ନଥାଏ। ସବୁଠାରୁ ଖତରନାକ ଅବସ୍ଥା ହେଲା ଯେତେବେଳେ ମଣିଷ ନିଜ ଉପରୁ ଆସ୍ଥା ହରାଏ, କାଲି ଆମେ ଶ୍ରବଣ କରିଥିଲେ ମଣିଷ ନିଜ ଉପରୁ କାହିଁକି ଆଶା ହରାଏ। ଭଗବାନ କହିଲେ ଦୁନିଆରେ ସବୁଠାରୁ ଆଶା ହରେଇବ ଭଗବାନଙ୍କ ଠାରୁ ଏବଂ ନିଜ ଠାରୁ କେବେ ଆଶା ହରାଅ ନାହିଁ। ଯେଉଁ ବ୍ୟକ୍ତି ନିଜକୁ ଅତି ଦୟନୀୟ ସ୍ଥିତିରେ ରଖିବା ପାଇଁ ଚାହେଁ, ନୀଚ ସ୍ଥିତିରେ, ସେଇ ବ୍ୟକ୍ତି ହିଁ ନିଜକୁ ଅଭିଶାପ ନିଜେ ଦେଇଥାଏ। ଶାସ୍ତ୍ରରେ ବିହିତ ଅଛି ଯେ ନିଜକୁ ନିଜେ କନ୍ଦାଏ, ନିଜକୁ ଅଯତ୍ନ କରେ, ନିଜକୁ ନଷ୍ଟ କରିଦିଏ, ଠିକ ଟାଇମରେ ଗଣ୍ଡେ ଖାଏନି, ଉଠେନି, ଔଷଧ ଗ୍ରହଣ କରେନି, ପଥି ସେବନ କରେନି, ଭଗବତ ଭଜନ କରେନି, ଆନନ୍ଦ ହୁଏ ନାହିଁ, ସେ ବ୍ୟକ୍ତିକୁ ଶାସ୍ତ୍ରରେ ଆତ୍ମହତ୍ୟାକାରୀ ବୋଲି ଅଭିହିତ କରାଯାଇଛି।
ହରି ବୋଲ।
ଯେ ଆତ୍ମାକୁ ତ ହତ୍ୟା, ଯେ ମରିଗଲା ତ ସେ ଆତ୍ମହତ୍ୟାକାରୀ। ଭଗବାନ ତାଠାରୁ ବଡ଼ ଆତ୍ମହତ୍ୟାକାରୀ ହେଉଛି ଏଇ ବ୍ୟକ୍ତି ଯିଏ ନିଜକୁ ତିଳ ତିଳ କରି ନଷ୍ଟ କରେ ଅନ୍ୟ ପାଇଁ, ବିନା କାରଣରେ ଯିଏ ନିଜକୁ ନଷ୍ଟ କରିଦିଏ ତାକୁ ଭଗବାନ କହନ୍ତି ଆତ୍ମହତ୍ୟାକାରୀ, ଯିଏ ସମୟକୁ ଭୁଲ ବାଟରେ ନେଇଥାଏ। କାହିଁକି ଏପରି ହେଇଥାଏ? ଶଙ୍କରାଚାର୍ଯ୍ୟ ତାର ଉଦାହରଣ କହିଲେ ଯେତେବେଳେ ଆପଣ ଦେଖିବେ ବହୁତ ବଡ଼ ବଡ଼ ଶିକାରୀ ଚାରିପଟରେ ଧନୁଶର ଧରିକିରି ଜଗିଥିବେ, ସେତେବେଳେ କୌଣସି ପାଶବିକ ଜନ୍ତୁମାନେ ଉପଦ୍ରବ କରିପାରିବେ ନାହିଁ। କରିପାରିବେ? ବଡ଼ ବଡ଼ ହତିଆର, ବନ୍ଧୁକ, ଗୁଳି ଗୋଳା ଧରି ବସିଥିବେ, ବାହାରର ଜାନ୍ତବ୍ୟ ପଶୁମାନେ, ଜଙ୍ଗଲ ପଶୁ ଆସିପାରିବେ ନା। ଯେତେବେଳେ ଶିକାରୀମାନେ ଶୋଇ ପଡ଼ିଥାନ୍ତି ସେତେବେଳେ କ'ଣ ହେଇଥାଏ? ଏଇ ପଶୁମାନେ ଗାଁ ଗଣ୍ଡାରେ ପଶି ଛେଳି, କୁକୁଡ଼ା, ମଇଁଷି ଯାହା ପାରିଲେ ଗୋଟାଏ ଦିଟା ଟାଣି ନେଇକିରି ଚାଲିଯାଆନ୍ତି। ତାହେଲେ ଚିନ୍ତା କରନ୍ତୁ, ଆମ ଭିତରେ ଏଇ ଶିକାରୀଟି କିଏ? ସେ ଜଗିବା ବାଲାଟା କିଏ? କୋଉମାନଙ୍କ ଭିତରେ ଏଇଭଳି ଇଏ ହେଇଥାଏ ଯାହାର ମନ, ଆତ୍ମା, ପ୍ରାଣକୁ ସବୁ ଟାଣି ଟାଣି ଖାଇ ଦେଇଥାନ୍ତି କାମନା, ବାସନା, ଦୁଃଖ, ନୈରାଶ୍ୟ? କିଏ ସେ? ସିଏ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ତା ହେଲା ବିବେକ। ତାର ନାଁ ହେଲା ବିବେକ। ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଅଛି ବିବେକ କାହାକୁ କୁହାଯାଏ। ଆମେ ତ ବିବେକ ନାହିଁ କିରେ ଟିକେ। ବିବେକର ଅର୍ଥ କ'ଣ? ବିବେକର ପ୍ରକୃତ ଅର୍ଥ ହେଉଛି ନିତ୍ୟା ନିତ୍ୟ ଅସ୍ତୁ ବିବେକ। ଆମର କାମ ହେଲା ଟିକେ ଲୋକଙ୍କୁ ହସେଇବା। ବେଳେବେଳେ ଆମେ ଛୋଟ ପିଲା ଭଳିଆ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁ, କାରଣ ଭାରାକ୍ରାନ୍ତ ମନକୁ ଟିକେ ଶାନ୍ତ କରିବା ପାଇଁ ବେଳେବେଳେ ଲୋକଙ୍କୁ ଟିକେ ହସେଇ ଦେଇଥାଉ। ତା ବୋଲି ନୁହେଁ ଯେ କି ଆମେ ଶାସ୍ତ୍ର ବିହିତ କଥାରୁ ଦୂରେଇ ଯିବା ନା। ଭଗବାନ କହୁଛନ୍ତି ନିତ୍ୟା ନିତ୍ୟ ଅସ୍ତୁ ବିବେକ। ବିବେକ ଶବ୍ଦର ଅର୍ଥ କ'ଣ? ଆମେ ସତ୍ସଙ୍ଗ ଶୁଣିବା, ଭଲ ଭାବରେ ଶୁଣିବା। ତାହେଲେ ବିବେକ କାହାକୁ କୁହାଗଲା? ନିତ୍ୟ ଆଉ ଅନିତ୍ୟ ଉଭୟକୁ କମ୍ପେୟାର କରିବେ। ଅନିତ୍ୟକୁ ଛାଡ଼ି ନିତ୍ୟକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଭଲ ଆଉ ମନ୍ଦକୁ ବିଚାର କରିବେ। ବିଚାର କରିବା ପାଇଁ ଆପଣଙ୍କୁ ପଇସା ପଡ଼ିବ, ବିଚାର କରିବା ଉଚିତ। ବେଳେ ବେଳେ ମନ୍ଦ ଭଲ ରୂପ ଧାରଣ କରିକିରି ଆସିଥାଏ, ବେଳେ ବେଳେ ଭଲ ବି ମନ୍ଦ ରୂପ ଧାରଣ କରି ଆସିଥାଏ। ଆପଣ ବି ଜାଣିପାରିବେନି। କଡ଼ା କଥା କହୁଥିବା ଲୋକ ଆପଣଙ୍କୁ ସବୁବେଳେ, ହଁ, ଆପଣଙ୍କ ପିଛା ଧରିଥିବା ଭଲ ହ ଭଲ ହ କହୁଥିବା ମଣିଷ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆପଣଙ୍କ ପାଇଁ ସେ ବରଦାନ।
ହରି ବୋଲ।
ସେ ଲୋକଟି ଚାଲିଗଲା ପରେ ଆଉ ଆପଣ ଯେତେ ଖୋଜିଲେ ବି ଆପଣଙ୍କ ପରମ ହିତୈଷୀ ବନ୍ଧୁ ଆଉ ପାଇବେନି। ସେମାନେ ମୁହଁରେ କୁହନ୍ତି, ଆପଣଙ୍କୁ ବହୁତ କଡ଼ା ଭାଷାରେ କୁହନ୍ତି, କିନ୍ତୁ ଆପଣଙ୍କୁ ବହୁତ ଶ୍ରଦ୍ଧା କରନ୍ତି। କାହିଁ ଜାଣିଛନ୍ତି ନା? ଆପଣଙ୍କର ନଷ୍ଟ ହବାଟା ସେମାନଙ୍କ ଆଖି ଆଗରେ କେବେ ଯିବ ନାହିଁ। ସେଇପାଇଁ ସେ ହଜାର ଥର ଆପଣମାନେ କହିଲେ ଆପଣ ଆଉ ମୋତେ କହିବେନି, ଆପଣ ଆଉ ମୋତେ କହିବେନି, କିନ୍ତୁ ସେମାନେ କୁହନ୍ତି। କାହିଁକି ଜାଣିଛନ୍ତି ନା? ଆପଣଙ୍କୁ ସେମାନେ ଶ୍ରଦ୍ଧା କରନ୍ତି। ଆପଣଙ୍କର ବିନାଶକୁ ସେ ଦେଖି ସହିପାରିବେ ନାହିଁ। ସେଇପାଇଁ ବାରମ୍ବାର ଆପଣ ମନା କଲେ ବି ସେମାନେ କହନ୍ତି। ସେମାନେ ଗୁରୁ ହେଇଥାନ୍ତୁ, ଶାସ୍ତ୍ର ହେଇଥାଉ, ଭଗବାନ ହେଇଥାଉ, କିମ୍ବା ଆପଣଙ୍କ ହିତକାରୀ ବାପା ମା କିଏ ବି ହେଇଥାଉ, ଯିଏ ଆପଣଙ୍କ ଅନ୍ତରରୁ ଶ୍ରଦ୍ଧା କରେ, ସେମାନେ ବାର ବାର କହିବେ।
ହରି ବୋଲ।
ଆପଣ ଭାବୁଛନ୍ତି ସେମାନେ ନିର୍ଲଜ? ନା, ସେମାନେ କହିବେ, କାରଣ ସେମାନେ ଗଢ଼ିଥିବା ଗଛ, ଲଗେଇଥିବା ଗଛଟା ଏତେ ଶୀଘ୍ର ନଷ୍ଟ ହେଇଯାଉ ସେମାନେ ଭାବନ୍ତି ନାହିଁ। ବେଳେ ବେଳେ ଭଲ ମନ୍ଦ ଭଳିଆ ଶୁଭାଯାଏ। ଆପଣଙ୍କ ଭିତରେ ଚିନ୍ତା, ସେ ଲୋକଟା କ'ଣ ମୋ ପିଛା ଛାଡ଼ିବନି, ସବୁବେଳେ କହୁଛି ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଆମେ ସେତେବେଳେ ତାର ଉପଦାୟତାକୁ ବୁଝିପାରିବା ନାହିଁ। ଯେତେବେଳେ ପିଠି ଉପରେ ବଡ଼ ବଡ଼ ବସ୍ତା ନଦା ହେଇଥିବ, ଖରାରେ ପଶୁ ଭଳିଆ ବୋହୁଥିବା, ସେତେବେଳେ ମନେ ପଡ଼ିବ ସେଇ ଯେଉଁ ଭଲ ପାଉଥିବା ମଣିଷମାନଙ୍କର କଥା, ଯେ ସକାଳେ ସନ୍ଧ୍ୟାବେଳେ କାନରେ କହୁଥିଲା, ବାପାରେ ଟିକେ ପଢ଼େ ପଢ଼ରେ, ଟିକେ ଦି ଅକ୍ଷର ଜାଣରେ। ସେତେବେଳକୁ ଇଏ ପାଣି ହାତରୁ ଇଏ କହୁଣିକି ଗଡ଼ି ଯାଇଥାଏ। ଶାସ୍ତ୍ରରେ କୁହାଯାଇଛି ବେଳେ ବେଳେ ଭଲ ମନ୍ଦ ରୂପ ଆସେ, ବେଳେ ମନ୍ଦ ଭଲ ରୂପ ଧରିକିରି ପାଖରେ ଠିଆ ହେଇଥାଏ।
ବହୁତ ଆକର୍ଷକ, ଭାରି ମନବୋଧ ଲାଗେ, ଲାଗେ ଇଏ ଲୋକଟି ମୋ ଜୀବନର ସର୍ବସ୍ୱ, ୟା ନଥିଲେ ମୁଁ ବଞ୍ଚିବା ଅସମ୍ଭବ, ଇଏ ମୋ ପାଇଁ ବରଦାନ ହେଇକିରି ପଳେଇ ଆଇଲା, ଇଏ ନାହିଁ ତ ମୋ ଜୀବନରେ କିଛି ନାହିଁ। ବେଳେ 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 ଏମିତିଆ ଜାଗାକୁ ସେ ନେଇଯାଇଥାଏ ଯୋଉଠି ଆଉ ଫେରିବାର ଆଉ କୌଣସି ବାଟ ବି ସବୁ ବନ୍ଦ ହେଇଯାଇଥାଏ। ବେଳେ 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 ମନ୍ଦ ରୂପୀ ରାବଣ ଭଲ ରୂପୀ ସୀତାକୁ ପ୍ରଲୋଭନ କରିବା ପାଇଁ ସାଧୁର ବେଶ ଧାରଣ କରିକିରି ଆସେ। କପଟ କଥାରେ ସରଳମତୀ ସୀତାକୁ ଭୁଲେଇବା ପାଇଁ ଲାଗେ। ଶଙ୍କରାଚାର୍ଯ୍ୟ ମହୋଦୟ କହିଲେ, ବାବୁରେ, ଯେତେବେଳେ ଏଇ ଶିକାରୀ, ଯେତେବେଳେ ଅସ୍ତ୍ରଶସ୍ତ୍ର ଧାରଣକାରୀ ବ୍ୟକ୍ତିଟି ଶୋଇପଡ଼ିଥାଏ, ସେତେବେଳେ ବାହାରର ପଶୁମାନେ ଗାଁ ଗଣ୍ଡାରେ ପଶି ଜୀବଜନ୍ତୁମାନଙ୍କୁ ନେଇକରି ଚାଲି ଯାଇଥାନ୍ତି। ବିବେକ ଯେତେବେଳେ ଶୋଇପଡ଼ିଥାଏ, ମଣିଷର ଭଲ ମନ୍ଦ ବିଚାର କରିବାର ଶକ୍ତି ଯେତେବେଳେ ମଣିଷ ଭିତରେ ନଷ୍ଟ ହେଇ ଯାଇଥାଏ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ଇଏ ଏ ଅବସ୍ଥାଟି କେତେବେଳେ ଆସିଥାଏ ନା ଯେତେବେଳେ ମଣିଷ ପ୍ରବଳ ମାତ୍ରାରେ ବିଷୟ ଭୋଗ କରିବାର ଲିପ୍ସା ରଖିଥାଏ ଆଉ ଆଶାକୁ ଏତେ ମାତ୍ରାରେ ବଢ଼େଇ ଦେଇଥାଏ, ଆଶା ତାର ସବୁ ଦିବ୍ୟ ଗୁଣ ଗୁଡ଼ିକୁ ଭ୍ରଷ୍ଟ କରି ନଷ୍ଟ କରି ଖାଇ ଦେଇଥାଏ। ଆଶା ବିବେକକୁ ଶୋଇ ପକାଏ। ହେ, କଣ ବିଚାର କରୁଛୁ ମ, ସମସ୍ତେ ତ ଏଇଆ, ଆମେ କଣ ଆଉ କରିବା, ଚାଲ ମ। ଆଶା କଣ କରେ? ବିବେକକୁ ଶୋଇ ପକାଏ, ନିର୍ବଳ କରି ପକାଏ, ଦୁର୍ବଳ କରି ପକାଏ, ସଙ୍କଟରେ ପକାଏ। ଧୀରେ ଧୀରେ ବିବେକ ମରିଯାଏ, ବିଷୟ ଆଡ଼କୁ ଲୋଲୁପ ଆଡ଼କୁ ଡେଇଁ ପଡ଼େ ଜୀବନ। ଧୀରେ ଧୀରେ କଣ ହୁଏ? ଶକ୍ତିର ସବୁ ଅପଚୟ ଘଟେ। ଆପଣ ଦେଖିବେ ସିଧା ବସିଥିବା ଲୋକଟା କିଛି ଦିନ ପରେ ବଙ୍କିଯାଏ। କାହିଁକି? ସବୁ ଶକ୍ତିର ଅପଚୟ ହେଇଥାଏ। ମାନସିକ, ଶାରୀରିକ, ଆତ୍ମିକ ଶକ୍ତି ଗୁଡ଼ିକ ସବୁ ଭ୍ରଷ୍ଟ ହେଇଯାଇଥାନ୍ତି ବିଷୟ ଉପଭୋଗ କରିବା ଦ୍ୱାରା ଆଉ ଆଶା ରଖିବା ଦ୍ୱାରା, ପ୍ରବଳ ମାତ୍ରାରେ ଆଶା ରଖିବା ଦ୍ୱାରା। କିନ୍ତୁ ସାଂସାରିକ ମଣିଷ କ'ଣ କୁହେ? ଭଗବାନ ଶ୍ରୀକୃଷ୍ଣ କହିଲେ, ସାଂସାରିକ ମଣିଷ କ'ଣ କୁହେ ନା ନିଜକୁ କେତେବେଳେ ଭାଗ୍ୟବାନ ମନେ କରେ ନା ଯେତେବେଳେ ସବୁ ବିଷୟ ବସ୍ତୁ ଗୁଡ଼ିକ ତା ପାଖରେ ଥାଏ। ନିଜକୁ ଭାଗ୍ୟବାନ ମନେ କରେନି? କହେ ମୋର 15 ପୁଅ, 20 ନାତି, ଘର ଦ୍ୱାର ଇଏ ଅଛି, ମୋ ଠାରୁ ଭାଗ୍ୟବାନ କିଏ ଅଛି? ପୁଣି ତୋଫାନରେ ଘର ଭାଙ୍ଗିଲା ପରି କୌଣସି ଏକ ତୋଫାନ ଜୀବନ ଭିତରେ ପ୍ରବେଶ କରିଗଲେ, ଯଦି ଆଉ କେହି କୁଆଡ଼େ ଚାଲିଚୁଲି ଯାଆନ୍ତି, ଭିନେ ଭାନେ ହେଇଯାଆନ୍ତି, କ'ଣ କୁଆଡ଼େ ହେଇଯାଏ, ସେଇ ଲୋକକୁ ଏବେ ପଚରାଯିବ, ବାବୁ ତୁ ସଂସାରର ଭାଗ୍ୟବାନ? ସେ କହିବ ମୋ ଠାରୁ ହତଭାଗା ଆଉ ଏ ଦୁନିଆରେ କେହି ନାହିଁ। କାହିଁକି ନା କେହି ଆଉ ମୋତେ ମାନୁନାହାନ୍ତି, ପଚାରୁନାହାନ୍ତି, ମୁଁ ଖାଇଲେ କେତେ, ମରଲେ କେତେ, ଗଲେ କେତେ। ତେଣୁ ହେଉଛି ସଂସାର। କାହାକୁ ନେଇକିରି ଆପଣ ଗର୍ବ ଅନୁଭବ କରିବେ? କ'ଣ ନେଇକିରି, କାହାକୁ ନେଇକିରି? କିଛି କାହାକୁ ନେଇ ଆପଣ କହିପାରିବେନି ଛାତିରେ ହାତ ଦେଇ ଇଏ ବସ୍ତୁ ସବୁଦିନ ମୋ ପାଖରେ ରହିବ ବୋଲି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ବିବେକକୁ ଶୋଇ ପକାଏ କିଏ ନା ଆଶା, ଯେତେବେଳେ ବିବେକକୁ ଶୋଇ ପକାଏ, ଶୋଇପଡ଼େ, ସେତେବେଳେ କ'ଣ ହେଇଥାଏ ନା ଇନ୍ଦ୍ରିୟ, ମନ, ପ୍ରାଣକୁ ସବୁ କାମନା ଟାଣି ଟାଣି ନେଇ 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 କୋଉ କୋଉ ଜାଗାରେ ପୁରେଇ ଦେଇଥାଏ। ଆପେ ଆପେ ଲୋକକୁ ଗୋଟେ କହେ ମୁଁ ତମର ଦାସ ହେଇଗଲି, ତମ ଅଇଁଠା ଟିକେ ମତେ ଦିଅ, ମୁଁ ଖାଇକିରି ମୁଁ ଧନ୍ୟ ମନେ କରିବ। କୋଉଠି କାହାର ଛିଣ୍ଡା ରୁଟି ଟିକେ, ପୁରୁଣା ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧି ନିଜକୁ ଭାରି କୃତ୍ୟ କୃତ୍ୟ ମନେ କରେ ଏ ମଣିଷ। ବେଳେ ବେଳେ ବାବୁଙ୍କ ପଛରେ ଠିଆ ହେଇକିରି କ'ଣ କୁହେ, ମୁଁ ହଉଛି ମନ୍ତ୍ରୀଙ୍କର ଲୋକ, ବରଂ ଅଇଁଠା ପ୍ଲେଟ ଉଠାଏ ନା ନାଇଁ, ମୁଁ ଅମକ ବାବୁଙ୍କର ସାଙ୍ଗ, ଅମକ ବାବୁଙ୍କର ଚିହ୍ନା। ଦେଖିନାହାନ୍ତି ଆପଣ ଫଟୋ ଉଠେଇଲା ବେଳେ କେମିତି ଯାଇକି ତାଙ୍କ ମୋ ପାଖରେ ଟିକେ ଏମିତି ମୁଁ ସିଏ ପେଲି ଦଉଥିବେ, କ'ଣ କୃତ୍ୟ କୃତ୍ୟ ହେଇଯିବ ଏ ମଣିଷ। ତେଣୁ ଚିନ୍ତା କରନ୍ତୁ, ବିବେକ ସେତେବେଳେ ଭ୍ରଷ୍ଟ ହେଇଯାଇଥାଏ। ଶ୍ରୀକୃଷ୍ଣଙ୍କ ଭାଷାରେ ଏ ମଣିଷ, ତୋ ଭିତରେ ଅଦମ୍ୟ ଶକ୍ତି ଅଛି, ତୁ ଦେବତ୍ୱ, ଈଶ୍ୱରତ୍ୱ, ବ୍ରହ୍ମତ୍ୱ ପ୍ରାପ୍ତି କରିବାର ଶକ୍ତି ତୋ ଭିତରେ ଅଛି। ବେଳେ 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 ଶରୀରର ବିକାଶକୁ, ଆର୍ଥିକ ବିକାଶକୁ, ସମ୍ମାନର ବିକାଶକୁ ମଣିଷ ବିକାଶ ବୋଲି ଭାବେ। ଶଙ୍କରାଚାର୍ଯ୍ୟ କହିଲେ ନା, ଯୋଉ ପର୍ଯ୍ୟନ୍ତ ଆତ୍ମାର ବିକାଶ ନ ହେଇଛି ସେ ପର୍ଯ୍ୟନ୍ତ ସବୁ କିଛି ଅଧୁରା ହେଇଯିବ। ସବୁ କିଛି ପାଇସାରିଲା ପରେ ବି ମଧ୍ୟ ମଣିଷ ନିଜକୁ ଅସହାୟ ବୋଲି ଭାବିବ, ପୁରା ଅସହାୟ। ଚିନ୍ତା କରନ୍ତୁ, ମଣିଷ କାନ୍ଦିବାର, ଦୁଃଖ କରିବାର କାରଣ କ'ଣ ନା ପ୍ରବଳ ଆଶା। ଯେତେବେଳେ ଆଶା ପ୍ରବଳ ମାତ୍ରାରେ ଧାରଣ କରିବ, ସେତେବେଳେ ମଣିଷର ଆନନ୍ଦଟାକୁ ଆଗେ ଖତମ କରିଦବ।
ଦେଖିବେ, ଆଶାରେ ଜଳୁଥିବା ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦୁଥିବ। କାହିଁକି ନା ତାର ନିଜର ଆଶା ପୂରଣ ହଉନାହିଁ। ଭଗବାନ ମଧ୍ୟ କହିଛନ୍ତି, ଆଶା ହଉଛି ଗୋଟେ ଗଣ୍ଠିଲି ପରିକା, ଯେତେ ଟାଣୁଥିବ ସେତେ ବାହାରୁଥିବ, ସବୁ ପୂର୍ଣ୍ଣ ହେଇଯାଏ, କିନ୍ତୁ ମଣିଷ ମରିବା ପର୍ଯ୍ୟନ୍ତ ତା ଆଶା କେବେ ପୂର୍ଣ୍ଣ ହୁଏ ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କଣ କହିଛନ୍ତି? ସଂସାରରେ ସବୁଠାରୁ ଭାଗ୍ୟବାନ ଆଉ ଭଲ ମଣିଷ କିଏ ନା ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ ନିଶ୍ଚୟ। ଆଜି ଏଇଠି କଥା କହିବା ପାଇଁ ଦେଇଛନ୍ତି ଆସନ, କାଲି ଏଠୁ ଉଠେଇକିରି ନେଇକିରି ଜୋତା ସଫା କରିବା ପାଇଁ କହିବେ। ଯେ ପ୍ରକୃତ ସାଧୁ ବ୍ୟକ୍ତି, ତାର ଏଠି ବସିବା ଜୋତା ସଫା କରିବା ଭିତରେ କିଛି ଡିଫରେଣ୍ଟ ନଥାଏ। ତାକୁ ମଧ୍ୟ ଭଗବାନଙ୍କ କାମ ବୋଲି ଭାବିକିରି କରିବ। ଇଏ ହେଉଛି ସନ୍ତୁଷ୍ଟ ବ୍ୟକ୍ତି। ସେତେ ସମୟରେ ନିଜ ଆତ୍ମାକୁ ନିଜକୁ ଅଭିଶପ୍ତ ବୋଲି ମନେ କରିବନି। କେହି କେହି କାନ୍ଦନ୍ତି, କଣ ଥିଲି ନନା, କଣ ହେଇଗଲି ଦେଖ। କିଛି ନଥିଲୁ, କିଛି ବି ହେଇନୁ, ନିଜେ ନିଜେ ନିଜକୁ ମିନିଷ୍ଟର ଭାବୁଥିଲୁ, 5 ବର୍ଷ ପରେ ଯାଇ ଘାସ କାଟୁଛୁ। ନିଜେ ଭାବିଲେ କଣ ହବ? ତେଣୁ ଭଗବାନ କହୁଛନ୍ତି ସନ୍ତୁଷ୍ଟ ସତତଂ ଯୋଗୀ। ଯୋଉ ବ୍ୟକ୍ତି ସବୁବେଳେ ନିଜ ଜୀବନକୁ ନେଇ, ନିଜ କାର୍ଯ୍ୟକୁ ନେଇକିରି ସନ୍ତୁଷ୍ଟ ରହେ, ସେ ହଉଛି ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ। କେବେ ହେଲେ ନିଜକୁ ନିନ୍ଦା କରିବେନି। ଆମେ ଯେତେବେଳେ ପଚାରୁଛୁ, କୁଆଡ଼େ ଯାଉଛନ୍ତି ଆଜ୍ଞା? କଣ କରିବି ଆଜ୍ଞା, ପର କାମ ନ କଲେ ପେଟ ପୋଷି ପାରୁନି। ଯେମିତି ନିଜକୁ ଗୋଟେ ଅଭିଶପ୍ତ ଆତ୍ମା ବୋଲି ଭାବୁଛି। ଆମ ଜୀବନରେ କଣ ଅଛି? ଆରେ କା ଜୀବନରେ କଣ ଅଛି? ପ୍ରଧାନମନ୍ତ୍ରୀ ବି ଅନ୍ୟର କାମ କରୁଛନ୍ତି, ରାଷ୍ଟ୍ରପତି, ସମସ୍ତ ଜୀବନରେ ଦୁଃଖ ସୁଖ କଷ୍ଟ ଯନ୍ତ୍ରଣା କା ଜୀବନରେ ନାହିଁ? ଭାଗ୍ୟବାନ ସେଇ ମଣିଷ ଯିଏ ନିଜର ବୃତ୍ତିକୁ, ନିଜ ଜୀବନକୁ ନେଇ ସବୁବେଳେ ସନ୍ତୁଷ୍ଟ। ନହେଲେ ଅଭାଗ୍ୟବନ୍ତ କଣ କରେ? ସବୁବେଳେ କପାଳକୁ ନିନ୍ଦା କରେ। ଥରେ ଜଣେ ସଜ୍ଜନକୁ ପଚାରିଲେ, ତାଙ୍କ ଝିଅ ବାହାଘର ହେଇପାରୁନଥାନ୍ତି। ହଁ, ତ ଝିଅ ଠିଆ ହେଇଛି, ଝିଅ ଆଗରେ ମତେ କହୁଛନ୍ତି କି ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି ନନା କହିଲ, ମୋ ଝିଅ ବାହାଘର ହଉନି। ମୁଁ କହିଲି, ସବୁଠାରୁ ବଡ଼ ପାପୀ ଆପଣ, ଯେ କି ନିଜ ଝିଅ ସାମ୍ନାରେ ଝିଅକୁ ଏକ ଅପଦାର୍ଥ ଜିନିଷ ବୋଲି ଅଭିହିତ କରି ଆଉ ଜଣେ ବ୍ୟକ୍ତି ଆଗରେ ଆପଣ ଝିଅକୁ ଗୋଟିଏ ପଣ୍ୟ ଦ୍ରବ୍ୟ ବୋଲି ବ୍ୟବହାର କରୁଛନ୍ତି। ସିଏ କ'ଣ ବାଡ଼ିର ଝାଟୁଆ ନେଇକରି କାହା ପାଖରେ ଗୁଞ୍ଜି ଦେବେ? ହଁ, ନେଇଯାଅ ଆକୁ, ହଁ, ଯାହା ବ୍ୟବହାର ଯେମିତି କରିବ। ଝିଅ ଆପଣଙ୍କ ପାଇଁ କାଳଗ୍ରହ କି? ହଁ ନା, ଲୋକ କହିଲେ, ମୁଁ ଲୋକ କାଲି କହିବେ, ତମେ ମରିଯାଅ ତ ମରିଯିବ। ଆଦୌ ନୁହେଁ। ହଁ, ଝିଅ ଅପଦାର୍ଥ ନୁହେଁ। ସେମିତି ଝିଅକୁ ଗଢ଼, ପୁଅକୁ ଗଢ଼, ସେମିତି ଶିକ୍ଷା ଦିଅ। ଜୀବନରେ ଯଦି ଦୁର୍ଗତି ଆସେ, କେବେ କେହି ସାଥ ନ ଦିଅନ୍ତି, ନିଜେ ଏକୁଟିଆ ବଞ୍ଚିବାର ରାହା ତା ଭିତରେ ତିଆରି କରୁ, ଭଲରେ ବଞ୍ଚି। ସେଇଦିନ ସେ ବ୍ୟକ୍ତିଙ୍କୁ କହିଥିଲି, ଆଉ ଜଣେ ବ୍ୟକ୍ତିଙ୍କୁ ମୁଁ 100 ଥର ମୁଣ୍ଡିଆ ମାରିବି, ମୋର ଯଜମାନ ସିଏ। ଶାଶୁଘର ଲୋକ ହଇରାଣ କଲେ, ଯେମିତି ନେଇଥିଲା ଝିଅକୁ ଜୋଇଁକି ପ୍ରୋସେସନ କରି, ଝିଅକୁ ପ୍ରୋସେସନ କରି କରିକା ଆଣିଲା। ମତେ ପଚାରିଲା, ମହାରାଜ ଭଲ? ମୁଁ କହିଲି 100% ଭଲ, କାରଣ ତୋ ଝିଅ ସଦାଚାରୀ, ସଚ୍ଚରିତ୍ରା, ସାଧୁ ସ୍ୱଭାବର। ଏଭଳି ଝିଅ ଅପାଙ୍କ୍ତେୟ ନୁହେଁ, ଏଭଳି ପୁଅ ଅପାଙ୍କ୍ତେୟ ନୁହନ୍ତି। ଭଗବାନ କହୁଛନ୍ତି ଜୀବନକୁ ନେଇ ଆଗେ ସନ୍ତୁଷ୍ଟ ରୁହ। ଯେ ନିଜ ଜୀବନକୁ ନେଇ ସନ୍ତୁଷ୍ଟ ନୁହଁ, ଯେ ନିଜକୁ ସବୁବେଳେ ନିନ୍ଦା କରେ, ଘୃଣ୍ୟ ଚକ୍ଷୁରେ ଦେଖେ, ତାଠାରୁ ପାପୀ ଆଉ ଦୁନିଆରେ କେହି ନାହାନ୍ତି। ଭଗବାନ କହିଲେ ସନ୍ତୁଷ୍ଟ ସତତମ ଯୋଗୀ, ସଦା ସର୍ବଦା ଜୀବନକୁ ନେଇ ଯିଏ ସନ୍ତୁଷ୍ଟ, ମୁଠାଏ ଖାଇକିରି ଟିକିଏ ପାଣି ପିଇ ଯାହା ମୁହଁରେ ସଦା ସର୍ବଦା ହସ ଲାଗି ରହିଥାଏ ଏବଂ ତା ଭିତରୁ ଟିକିଏ ସମୟ ବାହାର କରି ଭଗବତ ନାମ କରେ, ତା ଭିତରୁ ଟିକିଏ କାମ କରି ସମସ୍ତଙ୍କୁ ଭଲ କଥା କହିବା ପାଇଁ କେବେ ପଛେଇ ଯାଏ ନାହିଁ, ସେଇ ହେଉଛି ପ୍ରକୃତ ମଣିଷ ଏ ଦୁନିଆର। ଯଥାତ୍ମା ତପସ୍ୟା ନିରତ, ସବୁବେଳେ ତପସ୍ୟା ନିରତ। ତପସ୍ୟା କାହାକୁ କୁହାଯାଏ? ମୁଁ କହିଥିଲି ଆପଣଙ୍କୁ, ଶାରୀରିକ ତପସ୍ୟା, କିଛି ଶରୀର ଦ୍ୱାରା ପୁଣ୍ୟ କର୍ମ କରିବାର ନାଁ ହେଲା ଶାରୀରିକ ତପସ୍ୟା। ବାଚିକ ତପସ୍ୟା, ମୁହଁରେ ସବୁବେଳେ ମଧୁର ବାକ୍ୟ, ଶାସ୍ତ୍ର ସମ୍ମତ ବାକ୍ୟ, ଭଗବତ ନାମ, ଭଗବତ ଭଜନ, ତାକୁ କୁହାଗଲା ବାଚିକ ତପସ୍ୟା। ମାନସିକ ତପସ୍ୟା, ଆମେ ତପସ୍ୟା ବିହୀନ ହେଇଯାଇଛେ। ପୂର୍ବ କାଳରେ ଅସୁରମାନେ ମଧ୍ୟ ତପସ୍ୱୀ ଥିଲେ, ବର୍ତ୍ତମାନ ସାଧୁମାନେ ତପସ୍ୟା ଠାରୁ ଦୂରେଇ ଗଲେ। ବର୍ତ୍ତମାନର ସାଧୁର ତପସ୍ୟା ନାହିଁ। ବର୍ତ୍ତମାନର ତପସ୍ୟା କୋଉଠି ଅଛି? କେବଳ ବେଶ ଧାରଣରେ, ଆଚରଣରେ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ଅର୍ଜୁନ, ଏଇଭଳି ମଣିଷମାନେ ଧର୍ମ ପ୍ରତି କ୍ୟାନ୍ସର, କୁଷ୍ଠ ରୋଗ। ଯେପରି ଶୁଭ୍ର ଶରୀର ଥିବ, ଭିତରେ ଘା ସବୁ ହେଇନଥିବ, ଏଇଭଳି ତପସ୍ୟା ବିହୀନ ଭକ୍ତ ଆଉ ମଣିଷମାନେ ଆଧ୍ୟାତ୍ମିକ ଜଗତ ପାଇଁ କୁଷ୍ଠ ରୋଗ ସଦୃଶ। ଏମାନେ ଧାର୍ମିକ ତ ନୁହନ୍ତି ନୁହନ୍ତି, ଧର୍ମକୁ ନଷ୍ଟ କରିଦିଅନ୍ତି। ତେଣୁ ଶ୍ରୀକୃଷ୍ଣ କହିଲେ, ବାବୁରେ, ଇଏ ଧାର୍ମିକ ନୁହନ୍ତି। ବଚନରେ ଧାର୍ମିକ ଧାର୍ମିକ ନୁହଁ, ଆଚରଣରେ ଧାର୍ମିକ ହେଉଛି ପ୍ରକୃତ ଧାର୍ମିକ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ବାବୁରେ, କ'ଣ କହିଲେ? ଅଶ୍ରଦ୍ଧାଧାନା ପୁରୁଷା, ଶ୍ରଦ୍ଧା ବିହୀନ କର୍ମ କେବେ ଫଳବତୀ ହୁଏନି। ଗୀତ ଟିକେ ଗାଉଛନ୍ତି ଆପଣ, ଯଦି ତାକୁ ଶ୍ରଦ୍ଧା ଭାବରେ ଗାଇବେ ନିଶ୍ଚିନ୍ତ ତାହା ଶ୍ରୁତି ମଧୁର ହବ। ଗୋଟା ଗାଉଛି ମନ ମୋଟିଆ ଭାବରେ, ଆଉ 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 ଯୁଆଡ଼େ ଇଆଡ଼କୁ ଯାଉ ସିଆଡ଼କୁ ଯାଉ ସିଆଡ଼କୁ ଯାଉ, ଆମେ ଖାଇବା ପିଇବା ଜାଣିପାରୁଛୁ, ସ୍ୱରଟା ଭାଙ୍ଗୁଛି ଜାଣିପାରୁନୁ? ଜାଣିବା ଉଚିତ, କାରଣ ଆମେ ତା ପ୍ରତି ଶ୍ରଦ୍ଧା ନାହିଁ। 100 ବର୍ଷ ସେ ଆଖଡ଼ା ଶାଳରେ ବସିକିରି ସେଇ ଭୁଲ କହେ, ସାଲବେଗହୀନ ଜାତିରେ ଯବାନ। ହଁ, ଆରେ କ'ଣ ଯବାନ? 100 ଥର କ'ଣ ଯବନ କ ନା ଯବାନ? ଜାତିରେ ଯବାନ, ଇଏ କ'ଣ ଅଶ୍ରଦ୍ଧା, ଶ୍ରଦ୍ଧା ନାହିଁ। ସେଥିପାଇଁ ଭଗବାନ କହିଲେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଶ୍ରଦ୍ଧାଯୁକ୍ତ ବାଣୀରେ ଅନ୍ୟ ପ୍ରତି, ଜୀବଜନ୍ତୁ ଉପରେ, ଜଗତ ପ୍ରତି ଶ୍ରଦ୍ଧାବାନ ହୁଅ। ଶ୍ରଦ୍ଧାବାନ ହେଲେ କ'ଣ ହବ ନା, ଯାହା ଦବ ଦୁନିଆକୁ ତୁମକୁ ତାହା ହିଁ ମିଳିବ। ଯଦି ଶ୍ରଦ୍ଧା ଭଲ ପାଇବା ଦବ ତୁମକୁ ମିଳିବ। ତୁମେ ଯଦି ଘୃଣା ଆଉ କପଟତା ଦେଇଛ, ତାହା ବୁଲି ବୁଲି କା କା ମାଧ୍ୟମରେ ତମରି ନିକଟକୁ ରିଟର୍ନ ଆସିବ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ, ଗୋବିନ୍ଦ ଗୋବିନ୍ଦ ଗୋ। ପତି ପିୟର ଶୁଣି ସେ ଚନ୍ଦ୍ର ହୃତୃ ରାଧାରାଣୀ, ଗୋବିନ୍ଦ। ବିକାଳେ କରାଇ ରୋଦନ ହେବି କଲୁ ତୁଏ ତାନା, ଗୋବିନ୍ଦ ଗୋବିନ୍ଦ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ, ଗୋବିନ୍ଦ ଗୋବିନ୍ଦ। ଗୃହେ ମୋର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି, ଗୋବିନ୍ଦ ଗୋବିନ୍ଦ ଗୋ। କି ଚନ୍ଦ୍ର ହୋତୃ ଯେ ଦେବ ଶର୍ମାଙ୍କର ଜୁଆଇଁ ଥିଲେ, ତାଙ୍କ ନାଁ କ'ଣ ଥିଲା? ଚନ୍ଦ୍ର ହୋତୃ। ତାଙ୍କ ଦୁଇତା ନାଁ କ'ଣ ଥିଲା? ଝିଅ ନାଁ ଗୁଣବତୀ। କ'ଣ ଥିଲା? ଗୁଣବତୀ। ମନେ ରଖିବେ। ସେ ଏ ଜୋଇଁକି ଘର ଜୋଇଁଆ ରଖିଥିଲା। ଦି ଜଣ ଯାକ ବ୍ରାହ୍ମଣ ଥିବାରୁ ଜୋଇଁ ଆଉ ଶ୍ୱଶୁର ମିଶିକିରି ଯାଇଥିଲେ ଜଙ୍ଗଲକୁ ଯଜ୍ଞର ସମିଧା ଆଣିବା ପାଇଁ। ଯଜ୍ଞ ସମିଧା ଆଣିବା ପାଇଁ ଯାଇଥିଲେ, କାଠ ଆଣିବା ପାଇଁ କହିଲେ ସେ କାଠ ବେପାରୀ ହେଇଯିବେ। ଯେହେତୁ ବ୍ରାହ୍ମଣ ଥିଲେ, ସେମାନେ ଯାଇଥିଲେ ସମିଧ ଆଣିବା ପାଇଁ। କ'ଣ କରିବା ପାଇଁ? ଯଜ୍ଞ କରିବା ପାଇଁ। ତେଣୁ ଯଜ୍ଞ କରିବା ପାଇଁ ଆଣିଲା ବେଳେ କାଳର କବଳରେ ସେମାନେ ଦୁଇ ଜଣ ନରହନ୍ତା ରାକ୍ଷସର ହାବୁଡ଼ରେ ପଡ଼ିଗଲେ। ରାକ୍ଷସର ସ୍ୱଭାବ ତ ସେ ଆଉ ମଣିଷକୁ ଛାଡ଼ିବନି, ଦୁଇ ଜଣଙ୍କୁ ଖାଇଗଲା। ଖାଇଗଲା ପରେ ସେ ଦୁଇ ଜଣଙ୍କ ଆତ୍ମାକୁ ଦେବଦୂତମାନେ ଆସି ଦିବ୍ୟ ଧାମକୁ ନେଇ ଚାଲିଗଲେ ବୈକୁଣ୍ଠ ଲୋକ। ନିଷାଦ ମାନେ, ଜଙ୍ଗଲର ଶବରମାନେ ଏସବୁ ଦେଖି ଆସି ଖବର ଦେଲେ କାହାକୁ? ଝିଅ ଗୁଣବତୀକି ଖବର ଦେଲେ। ଗୁଣବତୀ ବିକଳରେ ରୋଦନ କଲା, କାନ୍ଦିଲା। ଦେଖନ୍ତୁ, ସାଧୁ କାନ୍ଦେ ଆଉ ହସେ, ସାଧୁ କାନ୍ଦେ ଆଉ ହସେ। ଜଣେ ମହାନ ସାଧିକା ଥିଲେ, ସେ ଏକା ବେଳରେ ଜୋର ଜୋର ହସିବେ, ଜୋର ଜୋର କାନ୍ଦିବେ। ତାଙ୍କୁ ପଚରା ହେଲା, କାନ୍ଦୁଛ କାହିଁକି, ହସୁଛ କାହିଁକି? ନାରଦଙ୍କୁ ମଧ୍ୟ ପଚରା ହେଇଥିଲା, କାନ୍ଦୁଛ କାହିଁକି, ହସୁଛ କାହିଁକି? ନାରଦ କେତେବେଳେ କାନ୍ଦିଥିଲେ ଚିନ୍ତା କରନ୍ତୁ, କେତେବେଳେ କାନ୍ଦିଥିଲେ? ତାଙ୍କ ମା ଫଟୋ ହେଲା ବେଳେ, ମରିଗଲା ବେଳେ କାନ୍ଦିଥିଲେ। ଯେତେବେଳେ ଛୋଟ ଥିଲେ ସେତେବେଳେ ନାରଦଙ୍କର ମା କ'ଣ କରିଥିଲେ? ପୂର୍ବଜନ୍ମର ଦାସୀ ଥିଲେ, ବ୍ରାହ୍ମଣ ଘରେ କାମ କରୁଥିଲେ, ରୋଷେଇ ବାସ କରୁଥିଲେ, ତାଙ୍କ ଅଇଁଠା ଉଠାଉଥିଲେ, ସବୁ କାମ କରୁଥିଲେ। ନାରଦ କୁନି ପିଲାଟିଏ ଥିଲେ। ସେତେବେଳେ କ'ଣ ହଉଥିଲା ନା, ସାଧୁମାନେ ସବୁ ସେ ଗୃହସ୍ଥର ଘରକୁ ଆସୁଥିଲେ। ସାଧୁ ଜଣଙ୍କ, ହଁ, ଗୃହସ୍ଥ ଜଣଙ୍କ ସାଧୁ ପ୍ରେମୀ ଥିଲେ, ଘରେ ସତସଙ୍ଗ ହଉଥିଲା। ନାରଦ ସବୁଦିନେ ସେ ମହାତ୍ମା ମାନଙ୍କ ପାଦକୁ ସେବା କରୁଥିଲେ ଏବଂ ଦୂରରେ ରହି ମହାତ୍ମା ମାନେ ଯାହା ହରି କଥା କହୁଥିଲେ ଦୂରରୁ ରହି ତାହା ଶ୍ରବଣ। ଶ୍ରବଣ ଭକ୍ତିର ଫଳ ଦେଖନ୍ତୁ, ଦୂରରେ ରହି ଶ୍ରବଣ କରୁଥିଲେ। ଏବଂ ଯେତେବେଳେ ମହାତ୍ମା ମାନେ ପ୍ରସାଦ ପାଇକିରି ଚାଲି ଯାଉଥିଲେ, ଯାହା ଅବଶେଷ କୈବଲ୍ୟ ରହୁଥିଲା ତାକୁ କ'ଣ କରୁଥିଲେ ନାରଦ? ସବୁ ଆଣିକିରି ଅଗୋଚରରେ ପ୍ରସାଦ ରୂପରେ ପାଇଦେଉଥିଲେ। ଦେଖନ୍ତୁ ମହାତ୍ମା ମାନଙ୍କର ସଙ୍ଗର ଫଳ କେତେ। ସେଇପାଇଁ ଶାସ୍ତ୍ର କହିଛି ସବୁବେଳେ ଆପଣ ଭଲ ଲୋକଙ୍କ ମଣିଷ ପାଖରେ ରୁହନ୍ତୁ। ସେଇପାଇଁ ଲେଖିନ୍ତି, କୂଟ କପଟ ସ୍ୱଭାବ ଯାହାର ତାକୁ ଦୂରରୁ କରେ ମୁଁ। ତାକୁ କ'ଣ କରିବ? ନନା ଯାଉ, ସାଧୁ ଲୋକ ଯାଉଥିବେ, କପଟିଆ ଲୋକ ଯାଉଥିବେ, ଆପଣ କାହାକୁ ଆଗେ ମୁଣ୍ଡିଆ ମାରିବେ? ଆଗେ କପଟିଆ ଲୋକଙ୍କୁ ମୁଣ୍ଡିଆ ମାରିବେ, ଭକ୍ତିରେ ଆଣ୍ଠେଇକିରି ମୁଣ୍ଡିଆ ମାରିବେ, ହେଲା। ଆଉ ଯଦି ପାଦ ଧୂଳି ଥିବ ତାକୁ ଗୋଟେ ଡିଆଁସୁଲି ଖୋଳରେ ଆଣିବେ ମୁଣ୍ଡରେ ମାରିବା ପାଇଁ। ଆଗେ ତାଙ୍କୁ ମୁଣ୍ଡିଆ ମାରିଦେବେ, ପଛରେ ଭଲ ଲୋକ। କାରଣ ପଛରେ ନ ମାରିଲେ ବି ମୁଣ୍ଡିଆ, ଗୋଟେ ଭଲ ଲୋକ କେବେ କହିବେନି ମୋତେ କାହିଁକି ଶନିବାର ଦିନ ମୁଣ୍ଡିଆ ମାରିଲନି, କହିବ? କେବେ କହିବେନି। କାରଣ ସେ ଜାଣିଛନ୍ତି ଆପଣ କ'ଣ, ସିଏ କ'ଣ, ସମସ୍ତେ କ'ଣ। ଯିଏ ଜାଣିଯାଇଛି ତାକୁ କିଛି ବୁଝେଇବା ପାଇଁ ପଡ଼ିବ ନାହିଁ। ତେଣୁ ପ୍ରଥମେ କୂଟ କପଟ ସ୍ୱଭାବ ଯାହାର ତାକୁ ଦୂରରୁ କରେ ମୁଁ, ମତେ ନ ମିଶାଅ ତାଙ୍କ ସାଥିରେ, ରଖ ସଦା ସାଧୁଜନ କତିରେ। ମତେ କେବେ ବି ସେମାନଙ୍କ ପାଖକୁ ନିଅ ନାହିଁ। ସେମାନେ କ'ଣ ମତେ ତ୍ୟାଗ କରିବେ, ମୁଁ ତାଙ୍କୁ ଆଗତୁରିଆ ତ୍ୟାଗ କରିଦେଇଛି। ଯା, ଜମାର ତ ଯିବିନି, ଆଉ ଡାକିଲେ ବି ଯିବିନି। ସିଏ କ'ଣ ତ୍ୟାଗ କରିବେ? ହଁ, ମୁଁ ଆଗରୁ ତ୍ୟାଗ କରିଦେଇଛି। ମୁଁ ଜାଣିଛି ତମେ ଯେତେ ଶୀଘ୍ର ନ ଡାକ ଭଲ। ମତେ ନ ମିଶାଅ ତାଙ୍କ ସାଥିରେ। ଯଦି ତାଙ୍କ ସାଥିରେ ମିଶେଇଲେ ତାଙ୍କ ସାଙ୍ଗରେ ହଳ ବୁଲଉଥିବ, ମୁକ୍ତି ନାହିଁ। ସବୁବେଳେ ଭଗବାନ କହୁଛନ୍ତି ନିର୍ମାଣ ମୋହାଜିତ ସଙ୍ଗ ଦୋଷା। କେତେ ଦିନ ରହିବ ଏ ସଂସାରରେ? ହଁ, ସବୁ ଗଣ୍ଠିକି ଖୋଲି ଦିଅ, ମୁକ୍ତ ହେଇଯାଅ। ଭଗବାନ କହିଲେ, ଆରେ ମରିଗଲା ପରେ ଅର୍ଜୁନ ତୁ ଭାବୁଛୁ ମୁକ୍ତି ହୁଅନ୍ତି? କେବେ ମରିଗଲେ ମୁକ୍ତି ହୁଅନ୍ତିନି। ମୃତ୍ୟୁ କେବେ ଭୟାନକ ନୁହେଁ। ମୃତ୍ୟୁକୁ କୋଉମାନେ ଡରନ୍ତି? ଯେଉଁମାନେ ବିଷୟୀ, ଯେଉଁମାନେ ଭୋଗଶୀଳ ମଣିଷ। ଟିକିଏ କ'ଣ ପେଟ କାମୁଡ଼ୁ କାମୁଡ଼ୁ ମରିଯିବି କିରେ, କାହିଁକି ନା LICରେ 20 ଲକ୍ଷ ରଖିଛୁ, ସେ ତ ଖାଇଯିବେ ସବୁ, ଆଉ ସବୁ ଖାଇଯିବେ। ସେଇପାଇଁ ସେ କାନ୍ଦେ। ମୁକ୍ତ ଲୋକ କାହିଁକି କାନ୍ଦିବ? ଜାଣିଛି ମୁଁ ଆସିଛି, ଦିନେ ଯିବି, ଶରୀର ତ ବିନାଶ ଅଛି। ଏବଂ ତାକୁ ଶାସ୍ତ୍ର କହିଛି ଯେ ଆତ୍ମା ଅବିନାଶୀ, ମରନ୍ତିନି ସେ, ଖାଲି ଦେହର ପରିବର୍ତ୍ତନଟିଏ ମାତ୍ର। ଆପଣ କହିବେ, ନା ତମେ କ'ଣ କେବେ ମରିଥିଲ ଏମିତି କହୁଛ? ନ ମରିଲେ ବି ମୃତ୍ୟୁ ଦୈନନ୍ଦିନ ଆମେ ଅନୁଭବ କରୁଛୁ। ଆପଣ ବି ମରିଛନ୍ତି କେତେ ଥର ଦିନକୁ? ଆରେ ପ୍ରତ୍ୟେକ ମିନିଟରେ ଆମେ ମରି ମରିକା ଯାଉଛୁ। ଏ ଷାଣ୍ମାସିକ ପରୀକ୍ଷା, 6 ମାସିଆ ପରୀକ୍ଷା, 3 ମାସିଆ ପରୀକ୍ଷା ହିଁ ଫାଇନାଲ ପରୀକ୍ଷା ହେବ ଆଉ କ'ଣ? ଆମେ ପୁରା ଟିକେ ଟିକେ ମରୁଛୁ, ଡେଲି ମରୁଛୁ। ଏବେ ବି ଆମେ 10 ମିନିଟ୍ ମରିସାରିଲେଣି। ହଁ, ସମସ୍ତେ ମରିସାରିଲେଣି। ଆପଣ ଜୀବନରୁ ବର୍ତ୍ତମାନ 10 ମିନିଟ୍ ଗଲାଣି, ସବୁ ମରୁଛ। ଏକାଥରେ ବେମାର କାହାକୁ ଘଟିଯାଏନି। ଯାହାକୁ କ୍ୟାନ୍ସର ହେଉଛି ସାଙ୍ଗେ ସାଙ୍ଗେ ହେଇଗଲା, ସାର୍ କାଲି କାହିଁ ଏମିତିଆ ହେଲା? ଆରେ କାଲି ନୁହେଁ, ଏ 6 ମାସ ହେଲାଣି କି ବର୍ଷେ ହେଲାଣି ହେଉଛି। ମୁଁ କାହିଁ ଜାଣେ? ତୁ କ'ଣ ଜାଣିବୁ? ତୁ ଯୋଉ ଭଳିଆ ନିଶାରେ ରହୁଛୁ, ତୁ କ'ଣ ଜାଣିବୁ? ତୁ ଖାଲି ଦୌଡ଼ୁଛୁ କେମିତି ମୂଷା ଭଳିଆ ଆଣି ପୁଳାଇ ଘରେ ପୁରେଇବା ପାଇଁ। ଇଆଡ଼େ ଦେଖିଲା ବେଳକୁ କୋକଲା ହେଇଗଲାଣି, ସିଆଡ଼େ ସବୁ ପୁରେଇ ପାରି ସାରିଲା ବେଳକୁ ଠିକ୍ ଯେତେବେଳେ ଭୋଗ କରିବାର ସମୟ ଆସିଲା ବେଳକୁ ପ୍ରେମ ପତ୍ର ଡାକ୍ତର ଦଉଛି। ଇଏ କ'ଣ? ନା ଇଏ ଡାଇବେଟିସ୍। ଇଏ କ'ଣ? ନା ଏମିତି ହେଲେ କିଛି ଖାଇବୁନି।
ଏମିତି ଏମିତି ଖାଇମୁ, ଏମିତି ପଡ଼ିବ ଉପରକୁ ଅନେଇକିରି। କହିଲେ ଏତେ ଯାହା ସବୁ ରଖିଲି, କହିଲେ ରଖିଲେ କ'ଣ ହବ? ଯା ସବୁ ଅଲଗା ଲୋକଙ୍କ ପାଇଁ, ଯେମିତି ମୂଷା ରଖେଇ ରଖିଛୁ, ଅଲଗା ଲୋକ ଖାଇବେ, ତୁ ଖାଲି ଏମିତି ଏତିକି ଏତିକି ଏଥର ଖାଇବୁ, ଅଧିକା ଖାଇଲେ ମରିବୁ। ଚିନ୍ତା କରନ୍ତୁ। ତେଣୁ ମୁକ୍ତ ବ୍ୟକ୍ତି କ'ଣ କରେ ନା ତା ଜୀବନ କାଳ ଭିତରେ କିଛି ଏଇଭଳି ସତ୍କର୍ମ ଅନୁଷ୍ଠାନ କରିଦେଇ ଚାଲି ଯାଇଥାଏ। ଆପଣ ଦେଖନ୍ତୁ, ଆପଣ ସତ୍କର୍ମ ଯଦି ଅନୁଷ୍ଠାନ କରିବେ କ'ଣ ହବ ନା ଇଏ ପଇସା ସେଠି ଚଳିବନି। ତେଣୁ ଏବେ ଆମେ ଏ କାମ ନଗେଇଦେଲେ ଇଏ ସେଠି ସେ ପଇସାକୁ ଚଳେଇକିରି ଆମକୁ ଭଲ ସେଠିକା ନୋଟ ଦେବେ। ଯଦି ଏବେ ଆମେ ଆଙ୍କୁ କିଛି ନ ଦେବା, ସେଠି ଯାଇ ମାଗିଲା ବେଳକୁ ଯେମିତି ବାବାଜୀ 2 ଜଣ ମଲେ, ଗୋଟେ ବାବାଜୀ ଭିକ ମାଗି ନିଜେ ଭଲରେ ଖାଏ, ଘରେ ଏସି ଲଗାଏ, ସକାଳୁ ଯାଇକି ମେରିଆ ବଜାର ସେପଟୁ ଆଣେ, ସିଆଡ଼େ ଭାଗବତ ସପ୍ତାହ କରିବ, ସିଆଡ଼େ ମେରିଆ ବଜାରରୁ ଏତେ ଜିନିଷ କିଣି ଆଣିବ, ହେଲା ସବୁ ଆଣେ ଖାଏ, ହଁ ପୂଜା କରେ, ପୂଜାର ଦକ୍ଷିଣା ନେଇକିରି କ'ଣ କରିବ, ଅମେଧ ଆଣିକିରି ଖାଇବ। ତା ଦେହରେ ଭଗବାନଙ୍କୁ ଦେଲା ବେଳକୁ ନକୁଳ ଦାନାଟିଏ ଦବ। ଠାକୁର କ'ଣ ଖାଆନ୍ତି ନା ନକୁଳ ଦାନା। ଆମ ଗାଁରେ ତ ଆହୁରି ଅସୁବିଧା। ଠାକୁର କ'ଣ ଖାଆନ୍ତି ନା ବାଉଳି ଭୋଗ ଖାଆନ୍ତି। ବାଉଳି ମାନେ କ'ଣ ଜାଣିଛନ୍ତି ନା? ଉଖୁଡ଼ା ବର୍ଷରେ ଥରେ ଭଜା ହବ, ଯେତିକି ଉଖୁଡ଼ା ଭଜା ହେଇଥିବ ଅସରପା ତା ଦେହରେ ସେତିକି ନଣ୍ଡି ଛାଡ଼ିଥିବେ। ସେଇଆକୁ ନନା ଆସିବ, ଗାମୁଛା ପିନ୍ଧିଥିବ, ଅଧେ ତାର ପଛପଟ ଦେଖାଉଥିବ ନନାର, ସେମିତି ବସିବ ଝାଡ଼ା ବସିଲା ଭଳିଆ ଭୋଗ କରିଦେଇକିରି ଚାଲିଯିବ। ଇଏ ହେଉଛି ବାଉଳି ଭୋଗ। ଆଉ ତାକୁ ଖାଇବା ପାଇଁ ଆମେ ସେମିତି ହାତ ବଢ଼େଇଥିବୁ। ଚିନ୍ତା କରନ୍ତୁ। ତେଣୁ ଭଗବାନଙ୍କୁ ଏଇଭଳିଆ ଦଉଥିବା ବାବାଜୀ ମରିଗଲେ, ଆଉ ଜଣେ ବାବାଜୀ ଯାହା ଭିକ ମାଗି ଆଣନ୍ତି ଭଗବାନଙ୍କୁ ଭଲରେ ଦିଅନ୍ତି, ନିଜେ ସେଇ ପ୍ରସାଦରୁ ଟିକେ ପାଆନ୍ତି, ଆଉ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। 2 ଜଣ ମରିଗଲେ, 2 ଜଣ ବାବାଜୀ ଯାଇ କୋଉଠି ପହଞ୍ଚିଲେ? ଭଗବାନଙ୍କ ନିକଟରେ ପହଞ୍ଚିଲେ। ଯୋଉ ବାବାଜୀ ଚିନି ଟିକେ ଟିକେ ଦଉଥିଲା ତା ପାଖରେ 10 ବସ୍ତା ଖଣ୍ଡ ଚିନି ଆଣିକିରି ଭଗବାନ ଦେଇଦେଲେ, କହିଲେ ଖା। କହିଲା ଇଏ କ'ଣ, ତାକୁ କ'ଣ ଏତେ ଫଳ ଫୁଲୁରି ମିଠା, ମତେ କ'ଣ ଚିନି? କହିଲା ତୁ ଏତିକି ଚିନି ଦଉଥିଲୁ, ସବୁ ଭିକ ମାଗି ମୋ ନାଁରେ ଆଣିକିରି ସବୁ ଖାଇକିରି ମତେ ଏତିକି ଚିନି ଦଉଥିଲୁ, ଏବେ 10 ବସ୍ତା ଚିନି ଖା। ସକାଳେ ଯେତେବେଳେ ଜଳଖିଆ ମାଗିଲା ଭଗବାନ ତାକୁ 5 ବସ୍ତା ଚିନି କଲେ, 5 ବସ୍ତା ଚିନି। ମଧ୍ୟାହ୍ନରେ ଯେତେବେଳେ ମିଲ୍ ମାଗିଲା 5 ବସ୍ତା ଚିନି। ରାତିରେ ଶୋଇଲା ବେଳେ ବି ସେଇ 5-7 ବସ୍ତା ଚିନି ଆଣି ତା ପାଖରେ ଥୋଇଲେ। ଖାଇକିରି ଚିନି ଗଲା, ମୋ ପେଟ ଭୋକ ପୁନି ଗଲା, ମତେ ଯେତେବେଳେ ଦଉଥିଲୁ ଗୁରୁବାର ଚିନି, ଶୁକ୍ରବାର ଚିନି, ସୋମବାର ଚିନି, ସବୁ ବାରେ ଚିନି, ରାତିରେ ଚିନି, ଖରାବେଳେ ଚିନି, ସନ୍ଧ୍ୟାବେଳେ ଚିନି, ପୁଣି ଏତିକି 2ଟା ଲେଖା ସେତିକି ଖାଇଲୁ ତୋ ପେଟ ପୁରିବ? ହଁ, ତୁ ଖାଇଲା ବେଳକୁ 56 ପ୍ରକାର କରି ଖାଉଛୁ, ମତେ ଚିନି ଦଉଛୁ। ବାବାଜୀ କହିଲା ମତେ କ୍ଷମା କର। କହିଲା ଆଉ ଥରେ ଏସବୁ ଭୋଗ କରି ସାରେ ପୁଣି ଯିବୁ ଜନ୍ମ ହବୁ ବାବାଜୀ ହବୁ, ଯାହା ଭିକ ଆଣିବୁ ମତେ ପେଡ଼ା ଫେଡ଼ା ରସଗୋଲା ଫଳ ସବୁ ଆଣି ଭୋଗ କରିବୁ, ତୁ ଭଗବାନ ଖାଇବେ, ସମସ୍ତେ ଭକ୍ତ ଖାଇବେ, ଯାହା ବଳିବ ତୁ ଟିକେ ଖାଇ ଆନନ୍ଦ ହବୁ, ପୁଣି ଆସିବୁ ଏଠି ଭଲ ଭଲ ଜିନିଷ ତତେ ଦେବି। ଚିନ୍ତା କର। ତେଣୁ ମଣିଷ ହେଉଛି ଏଇଭଳି, ନିଜେ ସବୁ ଭଲ ଜିନିଷ ଗ୍ରହଣ କରେ ଆଉ ଖରାପଟାକୁ ସବୁବେଳେ ଈଶ୍ୱରଙ୍କ ଦୋଷ ଦିଏ। ଯଦି ଜୀବନରେ କେବେ ଖରାପ ବେଳ ଆସିଗଲା, କହିଲା ଭଗବାନ ମୋର ସବୁ ଖରାପ କରି, ଭଗବାନ କହିଲେ କେବେ ମୁଁ କାହାର ଖରାପ କରେନି ରେ ବାପା। ଆଜି ପର୍ଯ୍ୟନ୍ତ ଶାସ୍ତ୍ର ପୁରାଣରେ ମୁଁ କାହାର ଖରାପ କରିଦେଇଛି ଏମିତି ନାହିଁ। ବେଳେ ବେଳେ ଭଗବାନ ତମେ ମୋ ପାଇଁ ପୁରା ନିଷ୍ଠୁର, ମୁଁ ଡାକିଲେ ପଥର ହେଇଯାଇଛନ୍ତି, ଶୁଣୁନାହାନ୍ତି। ଚିନ୍ତା କରନ୍ତୁ, ଯଦି ପଥର ହେଇଛି ରାତି ଦିନ କିଏ କରୁଛି? ତମେ ଯାଇକିରି। ହଁ, ବର୍ଷା ଖରା କିଏ କରୁଛି? ତମେ। ହଁ, ସେ କ'ଣ ନିଷ୍ଠୁର ପଥର ହେଇଗଲା? କାହିଁକି ଆମେ ଏପରି କହୁଛୁ ନା ପ୍ରାଣୀ ବହୁତ ଚାଲାକ, ସବୁ ଭଲ କାମ ଗୁଡ଼ାକୁ ନିଜ ନାଁ ନବ। ଯଦି କିଛି ତାର ଭଲ ସବୁ ହଉଛି ପଚାରିବ ଏସବୁ ତୋର? ନା ହଁ ମୋର, ମୁଁ ବା ଭାରି ପୁଣ୍ୟବାନ ଲୋକ, ମୋ ବାପା ପୁଣ୍ୟ, ମୁଁ ବୋଉ ପୁଣ୍ୟ, ମୁଁ ପୁଣ୍ୟବାନ, ସେଇପାଇଁ ଆମର ସବୁ ଭଲ। ଯଦି କିଏ ଗୋଟା ମରିଗଲା କି କାହା ଗୋଟା ବେମାର ହେଇଗଲା, ତ ପଚରାଯିବ ଇଏ ସବୁ କାହା ଯୋଗୁରୁ ହଉଛି? କହିବେ ଆମ ଯୋଗୁରୁ ନୁହେଁ, ଏସବୁ ଠାକୁର ଯୋଗୁରୁ ହଉଛି। ସେ ନିଷ୍ଠୁର ହେଇକିରି ଆମକୁ ସବୁ ଯାକ ଅସୁବିଧାରେ ପକଉଛି। ଆଉ ଯଦି ନ ନେଲା ଆଉ କାହା ଗୋଟା କହିବ ସିଏ ଗୁଣି କରିଦେବାରୁ ହଉଛି, ସିଏ ଅମକ କରିଦେବାରୁ ହଉଛି। ନିଜ ନାଁ କେବେ ନବନି। କିନ୍ତୁ ଭାଗବତରେ କୁହାହେଲା ଆପଣା ଦୋଷେ ପ୍ରାଣୀ ମରେ। ଯଦି ପ୍ରାଣୀ କୌଣସି କଷ୍ଟ ପାଉଥାଏ କେବଳ ତା କୃତକର୍ମର ଫଳ, ଯୋଉ କଥାକୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମାନିବାକୁ ନାରାଜ। ନ ମାନିଲେ ବି ଭଗବାନ କହୁଛନ୍ତି ହବ, ନ ମାନିଲେ ବି ହବ, କିନ୍ତୁ ମାନିଗଲା ପରେ କ'ଣ ହବ? ତମେ ଉଶ୍ୱାସ ହେଇଯିବ, ଏହା ମୋ କୃତକର୍ମର ଫଳ। ସାଧୁ କ'ଣ କରେ ନା ଏସବୁ ହେଲା ପରେ ଆହୁରି ସାବଧାନ ହେଇଯାଏ।
ଯେପରି ଏପରି ଆଉ ଜୀବନରେ କେବେ ନ ଘଟେ। ଅସାଧୁ କ'ଣ କରେ? ସେଇ ମୋହଗ୍ରସ୍ତ ହେଇ କାହିଁକି ହେଲା, କାହିଁକି ହେଲା, ଜ୍ୟୋତିଷକୁ ଦେଖିଲେ ହାତ ନନା ଟିକେ ହାତ ଦେଖିଲ କ'ଣ ପାଇଁ ମୋର ଏସବୁ ହଉଛି। ସିଏ କହିବ ତୋର ଗ୍ରହ ଟିକେ ଖରାପ ଅଛି, ସେଇ ପାଇଁ ହଉଛି ତୋର। ଆଉ କୋଉ ଗ୍ରହ? ଟିକେ 5 ମିନିଟ୍ ସେ ଆଖି ବୁଜିବ, ଶନି ତତେ କାମୁଡ଼ି ଖାଇଛି, ତୁ ଦେଖିଛୁ ନା? ଆଉ କ'ଣ କରାହବ? ଅମକ ପୂଜା ଗୋଟେ କରିଦେବୁ ତ ସବୁ ଠିକ ହେଇଯିବ। ଗଲା ପୂଜା କଲା, ପୁଣି ମାସେ ପରେ ଆସିଲା, କହିଲା ନନା କାହିଁ ହେଲାନି? ଗଲା ତ ଆଇଁଷ ଖାଇ ଦେଇଛୁ, ଠିକରେ କରନୁ, ଠିକରେ ତୁ କରି ନାହୁଁ। ଆଉ ଯଦି ଭଲ ହେଇଗଲା, ମୋ ବାଣ ପୁରା ଭାରି ଟାଣ, ମୋ ପାଖରୁ କେହି ଯାଆନ୍ତି, ମୁଁ ଏ ସବୁ କାମ ମୁଁ କରିଦେଇଛି। ସେଇ କାମ ତା ନିଜ ଘରେ ଯେତେବେଳେ ହେଇଯିବ, ସେତେବେଳେ ନା ଆମେ ନିଜେ ନିଜ ପାଇଁ କିଛି କରିପାରୁନା। ଚିନ୍ତା କରନ୍ତୁ, ଏଇ ହେଉଛି ମଣିଷ। ତେଣୁ ଭଗବାନ କହିଲେ କରି କରାଉ ଥାଏ ମୁହି ମୋ ବିନୁ ଅନ୍ୟ ଗତି। ମଣିଷର ସାଧ୍ୟ ନାହିଁ କାହା ଭାଗ୍ୟକୁ ବଦଳାଇବା ପାଇଁ, କିନ୍ତୁ ଭଗବାନ ମଣିଷକୁ ଗୋଟିଏ ସ୍କୋପ ଦେଇଛନ୍ତି। ରେ ମଣିଷ, ତୁ ପୁରୁଷାର୍ଥ ଦ୍ୱାରା ସତ୍କର୍ମ ଦ୍ୱାରା ପ୍ରାରବ୍ଧକୁ ବହୁତ ମାତ୍ରାରେ ପରାଜିତ କରିପାରିବୁ। କିନ୍ତୁ ମଣିଷ କ'ଣ କରେ ଜାଣିଛନ୍ତି ନା? ଯେତେ ଅସୁବିଧାକୁ ଆହୁରି ବିଭିନ୍ନ ପ୍ରକାର ଛଳ କପଟ ଦ୍ୱାରା ବଢ଼େଇବାକୁ ଯାଏ, ନିସ୍ତାର ପାଏ ନାହିଁ। ଯଦି ଡାଇବେଟିସ୍ ହେଇଛି କ'ଣ କରେ ସେ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତି, ପୁଳା ପୁଳା ରସଗୋଲା ଯୋଉଠି ଦେଖିବ ଦିଟା ଦଉନ, ଆଉ ତିନିଟା ମତେ ଦଉନ। କେବେ ନିଜକୁ ମାନିବା ପାଇଁ ଚାହେଁନି କି ମତେ ଡାଇବେଟିସ୍, ତମକୁ ଡାଇବେଟିସ୍ ହେଇଯିବ, ତମେ ମତେ କାହିଁ ହବ, ତମକୁ ହଉନି, କେବେ ମାନିବା ପାଇଁ ଚେଷ୍ଟା କରେ। ଏ ହେଉଛି ମଣିଷ, ଯେ ନିଜର ଭୁଲକୁ ମାନିବା ପାଇଁ କେବେ କ'ଣ କରେନି, ରାଜି ନୁହଁ। କିନ୍ତୁ ଭାଗ୍ୟବାନ ମହାନ ଲୋକ ସେ ବ୍ୟକ୍ତି ଯେ ନିଜେ ଜାଣିପାରେ ନିଜ ଜୀବନର ସବୁ କଥାକୁ, ଏବଂ ଜାଣିବା ସହିତ ତା ଜୀବନର ପରିବର୍ତ୍ତନ ଘଟେ ଏବଂ ତାର ଭାଗ୍ୟର ଜୀବନର ସବୁକିଛି ପରିବର୍ତ୍ତନ ଘଟେ, ସେ ଶୋକରୁ ଉଦ୍ଧାର ହେଇଯାଏ। ତେଣୁ ପରମାତ୍ମା ଏଇଭଳି କଷ୍ଟ ବେଳେବେଳେ ମଣିଷ ଭାଗ୍ୟକୁ ଆଣନ୍ତି। ତେଣୁ ଗୁଣବତୀ ସେ କାହାର ଦୋଷ ଦେଲା ନାହିଁ, ଦେଲା କି? ଆମେ ଯେତେବେଳେ କହିଥାନ୍ତେ ସେ ମଙ୍ଗଳବାର ପଣା ଦେଲାନି ବୋଲି ମରିଗଲା, କି ଆମ ଘରକୁ ମିଠେଇ ଆସିଥିଲା ଦେଲାନି ବୋଲି ମରିଗଲା, କି ଆମ ଜମି କିଣିଦେଲା ବୋଲି ମରିଗଲା, କିଛି ନହେଲେ ଆମ ଆଡ଼ ଭାରି ଭାଉ ଦେଖୁଥିଲା ମରିଗଲା, ଆଉ ଭଲ ସାର୍ଟ ପିନ୍ଧି ବୁଲୁଥିଲା ମରିଗଲା। କିନ୍ତୁ ସେ କ'ଣ କହିଲା ନା, ଯେ କି ନିଜ ମୋ କର୍ମ ଦ୍ୱାରା ମୋର ପତିକି କ'ଣ କଲେ, ରାକ୍ଷସମାନେ ଖାଇଦେଲେ। ଦୁଃଖ ତ ପଡ଼ିବ, କିନ୍ତୁ ଦୁଃଖ ପରବର୍ତ୍ତୀ ଅବସ୍ଥାଟାକୁ କିପରି ଭାବରେ ନେବେ ସେଇଟା ହେଉଛି ନିଜ ଉପରେ ନିର୍ଭର। ବୋଲାନ୍ତେ କବାର। ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଶେଷ, ପୋଡୁ ମୋହର କର୍ମଫଳ ପ୍ରଭାତ ଅସ୍ତଗଲା ବେଳ, ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି, ବୁଦ୍ଧି ନ ଦିଶଇ ଆଉ ଧିକ ମୋହର ଜୀବ ଯାଉ, କେମନ୍ତେ ସରିବ ମୋ ଦିନ ଭୂପିତା ତୁ କଲୁ ଏସନ, କ୍ଷଣେ ନ ଦେଖୁ ମୋର ଦୁଃଖ ଏବେ ତ ହୋଇଲି ନିରଖ, ମନ୍ଦିର ଶୂନ୍ୟ ହେବା ଆସେ ମୋତେ ନ ଦେଇ ଅନ୍ୟ ବାସେ, ପରକୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି, ଆଉ ମୋତେ ତାହାଙ୍କୁ ବିବାହ ଦେଇ ଏବେ ସାଙ୍ଗରେ ଘେନି ଯାଇ, ଆଉ ଅନାଥ କରିଗଲ ମୋତେ, ମୁଁ ଜାଣନ୍ତି ସ୍ୱାମୀଙ୍କ ସଙ୍ଗତେ, ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ, ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ, ଏମନ୍ତ ଭାବି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ଭଗବାନ କହିଲେ ବିପଦକୁ ପରିସ୍ଥିତି କି ସିନା ମୋ ହାତ ନାହିଁ, ଅଛି ଆମର ହାତ। କ'ଣ ଆମ ଜୀବନରେ ଘଟିବ, କେତେବେଳେ ଘଟିବ, କ'ଣ କ'ଣ ଘଟିବ, ଆମ ହାତରେ ସିନା ହାତ ନାହିଁ, କିନ୍ତୁ ଗୋଟିଏ ଜିନିଷ ଆମ ହାତରେ ଅଛି, ବିପଦ ପଡ଼ିଥିଲା ବେଳେ କେମିତି ଜ୍ଞାନପୂର୍ବକ ବଞ୍ଚିବା ପାଇଁ ପଡ଼ିବ। ସେଇ ଟିକକ ଦିଅନ୍ତି କିଏ? ଗୁରୁ ଆଉ ଭଗବାନ। ଭଗବାନ ଧନ ଦିଅନ୍ତିନି। ମଣିଷ ମୂର୍ଖ କ'ଣ ଭାବେ, ଧନ ଚାଲି ଯାଇଛି, ଭଗବାନ ମତେ ପୁଳାଇ ଧନ ଦେଇଦିଅ, ମୋର ଧନର ଅଭାବ ମେଣ୍ଟି। ଏହା କୁହେନି ମଣିଷ। ଯେତେବେଳେ ଧନହୀନ ହେଇଯିବ କ'ଣ କହିବ? କହିବ ଭଗବାନ ପୁଳାଇ ଖଣ୍ଡ ଧନ ଦେଇଦିଅ, କୌଣସି ବାଟେ ଲକ୍ଷ୍ମୀ ପୂଜା କରିବ, ନା ନାଇଁ? କ'ଣ ମୋତେ ପୁଳାଇ ଖଣ୍ଡ କୋଉ ବାଟରେ ଦେଇ ଦିଅ, ପୁରା ହେଲିକପ୍ଟରକୁ କି ମୋ ଘର ଫାଡ଼ିକିରି କୋଉଠି ପଡ଼ିଯାଉ ମୋ ଉପରେ, କି କିଏ ମୋତେ ସକାଳୁ ସକାଳୁ କିଲେ ସୁନା ଦେଇଦଉ, ଏମିତି କରିଦିଅ। କରିଦେଲା ପରେ ମୋର କ'ଣ ହେଇଯିବ? ଘରଟା ଧନହୀନ ଅବସ୍ଥାରୁ ମୁଁ ମୁକ୍ତ ହେଇଯିବି। କିନ୍ତୁ କ'ଣ ହବ? ଢୋଲ ଭିତରେ ମୂଷା ପଶିଛି ହେଲା, ଧର ଅଭୟ ନନା ଢୋଲ ମରାମତି କରିବା ପାଇଁ ନେବେ, ବଜାଉଛନ୍ତି, ନେଇ ସାରିଲା ପରେ କ'ଣ କରିବେ? ଢୋଲ ଭିତରେ ମୂଷା ପଇଛି, ନନା ଗଲେ ପଇସା ଦେଇକିରି ଛପର କରି ଭଲ କିରି ବସିକିରି ଭିଡି ଭାଡ଼ି ନେଇ ଆଇଲେ, ମୂଷା କିନ୍ତୁ ତା ଭିତରେ ବସିଛି। ଦିନେ 2 ଦିନ ବଜେଇଛନ୍ତି କି ନାହିଁ, ପୁଣି ଦେଖିଲା ପୁଣି ଗୋଟେ ଫୋଡ଼। 3 ଦିନ 4 ଦିନ ପରେ ଫୋଡ଼ କ'ଣ ପୁଣି ସେଇଠୁ ନେବେ, ପୁଣି ସେଇଠୁ ଛାଉଣି କରିକିରି ଆଣିଲେ, ପୁଣି ଛାଉଣି କରି ଆଣିଲେ। ଲାଷ୍ଟ ଗୋଟେ ଲୋକକୁ ଯାଇ ପଚାରିବେ, ଆରେ ଭାଇ ଡେଲି ଛପର କରୁଛି, 2 ଦିନ ପରେ ଫୋଡ଼ ହେଇଯାଉଛି, କ'ଣ କାରଣ? ସେ କହିବ ଆଗେ ଆଣିଲ ଦେଖିବା। ଜ୍ଞାନୀ ଲୋକଟେ ତ ହଲେଇଲା ବେଳକୁ ତା ଭିତରେ ମୂଷାଟିଏ, ମୂଷାକୁ ବାହାର କରିସାରିଲା ପରେ ଛପର କରିଦେଲା ପରେ କ'ଣ ହବ? ପୁରା ପରମାନେଣ୍ଟ ରହିଲା। ଯୋଉ ପର୍ଯ୍ୟନ୍ତ ମୂଷା ପଶିଥିବ ସେ ପର୍ଯ୍ୟନ୍ତ କ'ଣ ହଉଥିବ? ବାରମ୍ବାର ପଇସା ଲସ୍, ଟାଇମ୍ ଲସ୍। ପ୍ରୋଗ୍ରାମକୁ ଯିବା ପୂର୍ବରୁ ଦେଖିଲା ଫୋଡ଼ କରିଦେଇଥିବ, ସୋଦା ଖାଇବ, ଗାଳି ଖାଇବ। ଆମେ ସେଇଭଳି ଭକ୍ତି କରୁ ଭଗବାନଙ୍କୁ, ଦେବାଦେବୀମାନଙ୍କୁ। କ'ଣ ନା ଆମକୁ ଧନ ନାହିଁ, ପୁଳାଇ ଖଣ୍ଡ ଧନ ଦେଇଦିଅ। ଆସିଲା ପୁଣି ଧନ ଆସିବ, କିନ୍ତୁ ଏମିତିଆ କାମ ସବୁ ଆମ ଘରେ ହବ, ଆସୁ ଆସୁ ଖାଲି ଟାଙ୍କିକିରି ରହିଥିବେ। ଯେମିତି 100 ଟଙ୍କା ଆଇଲା, ପୁଅ ସାଙ୍ଗେ ସାଙ୍ଗେ 50 ଟଙ୍କା ନେଇକିରି ଯାଇ ମଦ ପିଇବା ପାଇଁ ପଳେଇଯିବ, ଝିଅ ତାର ଗଞ୍ଜେଇ ଖାଇବା ପାଇଁ, ଆଉ କିଏ କୁଆଡ଼େ କୋଉଠି ପଳେଇ ଯାଇଥିବ। ପୁଣି ତା ପରଦିନ ସକାଳ ବେଳେ ପୁଣି ହାଉଁ ହାଉଁ ପଇସା ନାହିଁ। ଚିନ୍ତା କରନ୍ତୁ, ପୁଣି 12ଟା 1ଟା ବେଳେ ଉଠିବେ। କିନ୍ତୁ ଜ୍ଞାନୀ ଭକ୍ତ କ'ଣ କରେ ଜାଣିଛନ୍ତି ନା? ଭଗବାନ ଧନ ସିନା ନାହିଁ, କିନ୍ତୁ ଏମିତି ଏକ ସୁବୁଦ୍ଧି ମତେ ଦିଅ ଯେପରି ଧନର ଅପବ୍ୟୟ ଆଉ ମୋର ନ ହବ। ସେଇପାଇଁ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥିଲା, ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର। ହେଲା କ'ଣ ଦିଅ ଭଗବାନ ମାଗୁଥିଲେ ସେ ପ୍ରାର୍ଥନାରେ? ମୋତେ ଟଙ୍କା ଦିଅ, ମୋ ଫଳ ଦିଅ, ଅମକ ଦିଅ, ବହି ଦିଅ ମାଗୁଥିଲେ। ମୋତେ ଶୁଭ ବୁଦ୍ଧି ଦିଅ ହେ ପ୍ରଭୁ, ମୋତେ ଏମିତିକା ବୁଦ୍ଧି ଦିଅନ୍ତୁ, ମୋ ବୁଦ୍ଧି ମାୟାରୁ, ମୋହରୁ, କପଟରୁ ମୁକ୍ତ ବୁଦ୍ଧି ମୋତେ ଦିଅନ୍ତୁ, ଯୋଉ ବୁଦ୍ଧି ଦ୍ୱାରା ଖାଲି ଧନ ନୁହେଁ, ପରମ ଧନ ଭଗବାନଙ୍କୁ ବି ଆପଣେଇ ପାରିବି, ଏମିତିଆ ବୁଦ୍ଧି ମୋତେ ଦିଅନ୍ତୁ। ମୋ ବୁଦ୍ଧିରେ ତୀବ୍ରତା ଦିଅନ୍ତୁ, ମୋ ବୁଦ୍ଧିରେ ସତ୍ୱଗୁଣ ଦିଅନ୍ତୁ, ମୋ ବୁଦ୍ଧିକି ସୂକ୍ଷ୍ମ କରିଦିଅନ୍ତୁ, ମୋ ବୁଦ୍ଧିରେ କପଟତା, ଛଦ୍ରମତା, ଛଳ ନ ପ୍ରବେଶ କରୁ। ମୋତେ ଶୁଭ ବୁଦ୍ଧି ଦିଅନ୍ତୁ, ମୁଁ ଯଦ୍ୱାରା କି ନିଜେ ହସିବି, ଅନ୍ୟକୁ ହସେଇବି, ନିଜେ ଆନନ୍ଦ ହେବି, ଅନ୍ୟକୁ ଆନନ୍ଦ ଦେବି, ମୁଁ ନିଜେ ଭଲରେ ରହିବି, ମୋ ପାଖରେ ରହିଥିବା ଜାଗାକୁ ସ୍ୱର୍ଗରେ ପରିଣତ କରିଦେବି। ଏ ହେଉଛି ଶୁଭ ବୁଦ୍ଧି। କିନ୍ତୁ ଆକୁ ନ ମାଗି ଆମେ କ'ଣ ମାଗୁଛେ? ଧନ ନାହିଁ, ପୁଳାଏ ଧନ ହେଇଯାଉ। ଧନ ଆସୁଛି, କିନ୍ତୁ ଅପାତ୍ରରେ ଦାନ ହେଲା ଭଳି ପୁଣି ନଷ୍ଟ ହେଇ ପୁଣି ସେଇଠୁ ପୁଣି ଗରିବ ହେଇଯାଉଛି। ଚାଲିଛି ଏ ପ୍ରକ୍ରିୟା। ଶରୀର ରୋଗ ହେଇଛି, ସିଧା ଯାଇକି ଶିବଙ୍କ ଉପରେ ଡାଇରେକ୍ଟ କ'ଣ ରେ, ଆରେ ଅମକ ଠାକୁର ପାଖରେ ନା କ୍ଷୀର ଢାଳିଲେ ଦିହ ଭଲ ହେଇଯାଉଛି। ଗଲା 5-10 ଲିଟର କ୍ଷୀର ନେଇ, ଓ ସୋମବାର ପୁରା ଧଳା ନୁଗା ନାଲିଆ ନୁଗା ପିନ୍ଧି ନେଇକିରି ଢାଳିଲା। ଗଲା, ଭଗବାନ ମୋ ଶରୀରକୁ ଭଲ କରିଦିଅ। ଭଗବାନ ଟିକେ ଭଲ କରିଦେବେ, କାରଣ ସତ୍କର୍ମର ଫଳ ଟିକେ ମିଳିବ। କିନ୍ତୁ ପୁଣି ଯେମିତି 2 ଦିନ 3 ଦିନ ଭଲ ହେଇଛି, ତାପରେ କ'ଣ କରିବ? ଗଲା ରାଣୀହାଟ ପାଖକୁ ଗଲା ବେଳକୁ ବରା ଛଣା ହଉଛି, ଦେଖିଦେଲା, ହେଲା ଗ୍ୟାଷ୍ଟ୍ରିକ୍ ତ ଭଲ ହେଇଗଲାଣି, 50 ଟଙ୍କାର ଦେଇଦିଅ। ରାଡୁ ରାଡୁକିରି ଚୋବେଇଗଲା। ସିଟୁ ଆସିଲା, ଗୁପଚୁପ ଦେଖିଲା, ତାକୁ ରାଡୁ ରାଡୁକିରି ପୁଳାଇ ଖଣ୍ଡ ଚୋବେଇ ଦେଲା। ତାପରେ ଆସିଲା ବାଟରେ ଆଉ କ'ଣ ଦେଖିଲା, ତାକୁ ରାଡୁ ରାଡୁ ବହେ ଚୋବେଇ ଦେଲା। ଘରକୁ ଆସିଲା, କହିଲା ଝୁଅଲ ଆଉ କ'ଣ କରୁଛୁ? ନା ଛତୁ ତରକାରୀ ହେଇଛି, ଆମ୍ବୁଲ ରାଇତା ହେଇଛି। କହିଲା ଆଉ ମୁଠାଇ ଆଣେ, ତା ଉପରେ ଚଢ଼େଇ ଦେଲା ପୁଳାଇ ଖଣ୍ଡ। ତା ପରଦିନ ପେଟ ଫାମ୍ପିକିରି ସକାଳୁ କ'ଣ ଏମିତି ପଡ଼ିଛି, ମଉସା କ'ଣ ହେଇଛି? ନା ଆଉ ଚଳୁନି। ତାପରେ ବୁହା ହେଇକିରି ଷ୍ଟ୍ରେଚରରେ ଗଲା ଡାକ୍ତରଖାନାକୁ। ଶିବଙ୍କ ଉପରେ କ୍ଷୀର ଢାଳିଛି। 15 ଦିନ ଗଲା ପରେ ଯାଇ ନନା ପୂଜା, ନନା କ୍ଷୀର ଢାଳିଥିଲି, ପୁଣି କାହିଁ ଦେହ ଖରାପ ହେଲା? ନନା କହିବେ କ'ଣ ଟିକେ ଗ୍ରହ ବେଶୀ ହେଇଗଲା। ଆଉ ସିଏ କେବେ କହିବେନି ଯେ କି ତୁମେ ଭୁଲ କାମ କରି ପୁନଶ୍ଚ ରୋଗ ପ୍ରାପ୍ତ।
ଯଦି ସଚ୍ଚରିତ୍ର ସାଧୁ ହେଇଥିବେ, ସଦ୍ଗୁରୁଦେବ ହେଇଥିବେ, ଆଗେ ପଚାରିବେ, ବାବୁରେ ଜୀବନଚର୍ଯ୍ୟା କିପରି କରୁଛ? କହିଥିଲେ ଜଣେ ମହାନ ସାଧକ, କ'ଣ କହିଥିଲେ? ହଁ, ସେ ଥିଲେ କ'ଣ ନା, ହଁ, ଆୟୁର୍ବେଦର ପ୍ରଣେତା। କ'ଣ କହିଥିଲେ? ଚରକ କହିଲେ ମିତ ଭୁକ। ମିତ ଭୁକ ମାନେ ଯେତିକି ଦରକାର ସେତିକି ଖାଅ, ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଖାଅନି। ମିତ ଭୁକ। ଋତ ଭୁକ, ଋତ ମାନେ ଋତୁ ଅନୁସାରେ ଖା। ଶୀତ ଦିନ ହେଇଛି, ଆଇସ୍କ୍ରିମ ଖାଇ ଟନସିଲ ବଳିବ, ଗାଲୁଆ ଫୁଲ ହେଇଯିବ ନା। ଥଣ୍ଡା ପାଣି, ଫ୍ରିଜ ପାଣି ପିଇ, ଥଣ୍ଡା ରୋଗ ଅଛି ନା। ହଁ, ସେପାଇଁ କହିଦେଲେ ଋତ ଭୁକ, ଋତୁ ଅନୁସାରେ ଖା। ହିତ ଭୁକ, ମିତ ଋତ ଭୁକ, ମିତ ଭୁକ। ହିତ ଭୁକ ମାନେ ଜାଣିଛୁ ତୋ ଦେହରେ ଏଇଗୁଡାକ ଯାଉ ନାଇଁ, ଲୋଭ ସହିତ ଗୋଟେ ଆଉ ଗୋଟେ ଦଉନୁ, ଆଉ ଗୋଟେ ଦଉନୁ, ତାପରେ ବେମାରରେ ପଡ଼ିବ। ଏଇଭଳି ବ୍ୟକ୍ତି ସବୁବେଳେ ବେମାର ହେଇଥାଏ, କ୍ଷୀଣ ଶରୀର ହେଇଥାଏ, ରୋଗୀ ହେଇଥାଏ। ଏଭଳିଆ ଲୋକଙ୍କ ଦ୍ୱାରା କେବେ ଭଗବତ କର୍ମ ହେଇପାରିବ ନାହିଁ। ସେ ସବୁବେଳେ ତ 24 ଘଣ୍ଟା ପେଟକୁ ଧରି ବୁଲୁଥିବ, ମୋ ପେଟ ଆଉ ମୋ ପେଟ, ମୋ ଦିହ, ମୋ ଅଣ୍ଟା ଲୋ, ମୋ ଗୋଡ଼ ଲୋ, ମୋ ଲୋ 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 ବାପ ଲୋ, ଏମିତି ସବୁ। ଏ ଲୋକ ଦ୍ୱାରା ଧର୍ମ ହବ? ଇଏ କ'ଣ କରିବେ ଏଗୁଡ଼ାକ? ଏଇଟା କହୁଛନ୍ତି ମାନେ ସମାଜ ପାଇଁ, ପରିବାର ପାଇଁ ବିରାଟ ବିରାଟ ଘାତକ। ନା ଏମାନେ ନିଜର ଆତ୍ମକଲ୍ୟାଣ କରିବେ ନା ଆଉ କାହାର? ବୁଢା ହେଲାଣି, ବୁଢା ହବା ପାଇଁ କହିଲା ବେଳକୁ ସେ ବିଶ୍ୱାସ କରୁନି, ମୁଁ କାହିଁ ବୁଢା ହେବି? ମିତ ଭୁକ, ହିତ ଭୁକ, ଋତ ଭୁକ। ତେଣୁ ଏଇ ପାଇଁ ଶାସ୍ତ୍ର କହିଛି ସବୁବେଳେ ନିଜେ ନିଜକୁ ଜାଣ ଆଗେ। କ'ଣ କହିଲେ? ଆମେ କ'ଣ କରୁଛେ? ଆମେ ସେ ବାବା କୋଉ ବାବା ଆସେ ତାକୁ ଜାଣିବା ପାଇଁ ଯାଉଛୁ, ତାଙ୍କ ବିଷୟରେ ଟିକେ କ'ଣ କହିଲୁ, ଆଙ୍କ ବିଷୟରେ ଟିକେ କ'ଣ କହିଲୁ, ୟାଙ୍କ ବିଷୟରେ ଟିକେ କ'ଣ କହିଲୁ, ତାଙ୍କ ବିଷୟରେ ଟିକେ କ'ଣ କହିଲୁ। କେତେ ବିଷୟରେ ଆମେ ଜାଣୁଛୁ, କିନ୍ତୁ ନିଜ ବିଷୟରେ ନିଜେ ଜାଣିବା ପାଇଁ କେବେ ଚେଷ୍ଟା କରିନୁ। ସେଇପାଇଁ କହିଥିଲେ କିଏ ସେ ବାୟା ବାବା, କହିଲେ ଆପଣାକୁ ଆପେ ଜାଣିଲେ ତୁଟି ଯାଏ ବାସନା, ଆପଣାକୁ ଆପେ ଚିହ୍ନିଣ ହେଲା ବାଇ ଆସିନା। କହିଲେ ସବୁ ଜାଣେ, କିଛି ଲାଭ ହବନି। ଗୀତା ବହିକି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ମୁଖସ୍ଥ କରିଦିଏ, କଣ୍ଠସ୍ଥ ଗଳସ୍ଥ କରିଦିଏ, ଭାଗବତର ସବୁ ପଦକୁ ମୁଖସ୍ଥ କରିଦିଏ, ବେଦ ପୁରାଣ ସବୁ ମୁଖସ୍ଥ କରିଦିଏ। ଯୋଉ ପର୍ଯ୍ୟନ୍ତ ନିଜେ ନିଜକୁ ନ ଜାଣିଛୁ କିଛି ବି କାମ ଦବ ନାହିଁ। ନିଜକୁ ଆଗେ ଜାଣିବା ପାଇଁ ଚେଷ୍ଟା କର। ନିଜକୁ ନ ଜାଣିବା ଯାଏ ସଂସାରରୁ ମୋକ୍ଷ ପାଇପାରିବୁ ନାହିଁ। ଆମେ ସବୁବେଳେ ବାହାରକୁ ଜାଣିବା ପାଇଁ, ଭିତରକୁ ଜାଣିବା ପାଇଁ କେବେ ଚେଷ୍ଟା କରି ନାହାନ୍ତି। ଆଜି କ'ଣ କହିଲା ସେଇ ଚନ୍ଦ୍ରହୋତ୍ରର ଘରଣୀ, କ'ଣ ତା ନାଁ ଥିଲା? ଗୁଣବତୀ। କହିଲା ମୋ କର୍ମର ଦୋଷ ଫଳରେ ମୋ ସ୍ୱାମୀ ଆଉ ବାପାଙ୍କର ଏକା କାଳରେ ମୃତ୍ୟୁ ହେଲା।
ହରି ବୋଲ।
ନିଜର ଦୋଷରୁ। ଯେତିକି ଦିନ ଆମେ ଯାହା ଯାହା ପାଖରେ ରହିବାର ଅଛି, ଆମେ କାହିଁକି ମଣିଷ ମରିଗଲା ପରେ କାନ୍ଦୁ ଜାଣିଛନ୍ତି ନା? ଏଇ ପାଖ ସାଧୁମାନଙ୍କର ଥାଏ। ସେଇପାଇଁ ସାଧୁମାନଙ୍କୁ କ'ଣ କୁହାଯାଏ? ଭକ୍ତମାନଙ୍କୁ ଚଳନ୍ତି ତୀର୍ଥ।
ହରି ବୋଲ।
ଗଙ୍ଗା ଯମୁନା ସରସ୍ୱତୀ ହେଲା ଅଚଳନ୍ତି ତୀର୍ଥ। ସେଠିକି ଗଲେ ତମେ ଡୁବ ମାରିବ, ସେଠିକି ନ ଗଲେ ତମେ ଏଇଠି ତମ ଘର ପାଖକୁ ଏଇକିନା କଲିକତାରୁ ଗଙ୍ଗା ଆସିବ, ତମେ ସେଠିକି ଗଲେ ଡୁବ ମାରିବ। କିନ୍ତୁ ସାଧୁ ହେଲା ଚଳନ୍ତି ତୀର୍ଥ, ଯିଏ ତମ ଘରକୁ ଆସି ତମକୁ ପବିତ୍ର କରିଦିଅନ୍ତି।
ହରି ବୋଲ।
ସେଇପାଇଁ କୁହାଯାଇଛି, ସେଇପାଇଁ କ'ଣ କୁହାଯାଇଛି? ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ। ଆଚ୍ଛା, ସାଧୁ କ'ଣ ମଳୟ ପବନ କାଠକୁ ଚନ୍ଦନ କ'ଣ କରିଦେବେ? ଆମେ ଏତେ ଇଏ କଲୁଣି, ଆମ ଖଟଟା ଚନ୍ଦନ କାଠ ହେଇଯିବ ନା? ତାର ଅର୍ଥ ହେଲା କାଠୁଆ ମଣିଷ। କାଠୁଆ ମଣିଷ କିଏ କହିଲ? ଏତେ ହସ କଥା ପଡ଼ିଥିବ କାଠୁଆ ମଣିଷ, ତାର କିଛି ତାର ଟିକେ ହସ ନାହିଁ। କେତେବେଳେ ନା ଯେତେବେଳେ ପରିସ୍ଥିତି ଆସି ମାଡ଼ ବାଜୁଥିବ, ପିଠିରେ ପଡ଼ିଆ ମଣିଷ ଆଉ କେହି ନଥିବ। ଯାହାକୁ ଆମେ ଘୃଣା କରିଥିଲୁ, ଯାହାକୁ ଆମେ ଛୋଟ ବୋଲି ଭାବୁଥିଲୁ, ବାର ବାର ଜଳେଇଥିଲୁ, ସେ ଆମେ ନ ଡାକିଲେ ଘୃଣା କଲେ ବି ଆସି ଆମ ପିଠିରେ ପଡ଼ିଯାଉଥିଲା। ଆମେ ତାକୁ କ'ଣ ଭାବୁଥିଲୁ?
ଯେ କି ଇଏ କ'ଣ, ଇଏ ନଗଣ୍ୟ ମଣିଷଟା ଇଏ ଆମ ପାଖକୁ ପଳେଇ ଆସୁଛି, କାମ କଥା ବୁଝି ଦଉଛି, ଆମେ ଯାହା କହିଲା ବେଳକୁ କିଛି କହୁନି ନା। ସେମାନଙ୍କର ମହାନତା ଥିଲା, ସେଇପାଇଁ ଆମ ଆଖିରେ ଲୁହ ଆସେ। ନହେଲେ ଆପଣଙ୍କ ଆଖିରେ ଲୁହ ଆସିବନି, କାରଣ ଆପଣ ସେଇ ବ୍ୟକ୍ତି ସହିତ ଯେତେ ଦିନ ବଞ୍ଚିଛନ୍ତି ଭଲ ବ୍ୟବହାର କରିଛନ୍ତି, ଭଲ କରିଛନ୍ତି, ତେଣୁ ଆପଣ କାହିଁକି କାନ୍ଦିବେ? ଆପଣ ବରଂ ଭଗବାନ କହିଛନ୍ତି, ଯେତେବେଳେ ଆପଣ କାନ୍ଦନ୍ତି ଆପଣଙ୍କ ଆଖିର ଲୁହ ତାଙ୍କ ପାଖରେ ଖାଦ୍ୟ ରୂପରେ ପହଞ୍ଚିଯାଏ। କେତେ ଅସନା ଜିନିଷ ସବୁ ବହୁଛି ତାଙ୍କ ପାଖରେ ପହଞ୍ଚିବ ଚିନ୍ତା କଲେ। ତେଣୁ ସେଇପାଇଁ ଜ୍ଞାନୀମାନେ କୌଣସି ମୃତ ବ୍ୟକ୍ତି ପାଇଁ ଶାସ୍ତ୍ରରେ ମନା ଅଛି କାନ୍ଦିବା ପାଇଁ। ତେଣୁ ଭଗବାନ କହୁଛନ୍ତି, ଯୋଉଠି ଯେତିକି ସମୟ ତୁମକୁ ଦିଆହେଇଛି, ଯାହା ଯାହା ପାଖରେ ରହୁଛ, ଯେତିକି ଯେତିକି ସମୟ ରହୁଛ, ଅନ୍ୟକୁ କଷ୍ଟ ଦିଅ ନାହିଁ। ପ୍ରତ୍ୟେକ ମିନିଟକୁ ବହୁତ ଭଲ ଭାବରେ ଉପଭୋଗ କର। ଆଜି ଆସିଛନ୍ତି ଆଜି ସତ୍ସଙ୍ଗକୁ, ଆପଣ ଏଇ 2 ଘଣ୍ଟାକୁ ଗୋଟେ ଆତ୍ମଭରି ଉପଭୋଗ କରନ୍ତୁ। ପରସ୍ପର ପ୍ରତି ଏତେ ଶ୍ରଦ୍ଧା ରହିଥାଉ, ଆପଣ ଆଉ କେବେ ଚିନ୍ତା କରିବେନି ଯେ ଆଜି ଏଇଭଳିଆ ବ୍ୟବହାର ମୁଁ ଅନ୍ୟ ପ୍ରତି କରିଛି। କାରଣ ସେଇ ହିଁ ମଣିଷ ଆଖିରେ ଲୁହ ହେଇକିରି ବହେ। ତେଣୁ ପରମାତ୍ମା କହୁଛନ୍ତି, ପ୍ରତ୍ୟେକ ମିନିଟକୁ ଆନନ୍ଦ ଆଡ଼କୁ ନେଇଯାଅ, ଏତେ ଯନ୍ତ୍ରଣା କାହାକୁ ଦିଅ ନାହିଁ। ଯାହା ତମ ପୁଣି ରିଟର୍ନ କରିବ ତମ ଭାଗ୍ୟରେ। ଚନ୍ଦ୍ରହୋତ୍ରୁର ପତ୍ନୀ ଗୁଣବତୀ ଚିନ୍ତା କଲା, ମୋ କର୍ମର କୌଣସି ବିପାକ ଯୋଗୁରୁ ଆଜି ମୋର କେହି ରକ୍ଷକ ନାହାନ୍ତି, ମୁଁ ନିରିମାଖି ହେଇଗଲି। ଦୁଃଖ ତ ଆସିବ, ବିପଦ ତ ଆସିବ, କାହାକୁ କହି କହି ଆସିବନି। ପୁନଶ୍ଚ ସେସବୁ ଘଟିଗଲା ପରେ ଅଜ୍ଞାନୀ କ'ଣ କରେ? ନିଜକୁ ସର୍ବଶାନ୍ତ ମାନେ ଆହୁରି ନିକୃଷ୍ଟ କର୍ମ କରେ। ଜୀବନରେ ଦୁଃଖ ପଡ଼ିବା ବେଳେ ଦୁଇଟି ଘଟଣା ହେଇଥାଏ, ମା ଶାସ୍ତ୍ର କହୁଛି। ଗୋଟିଏ ଜ୍ଞାନୀ ଲୋକଙ୍କ ପାଇଁ ଉପକାର ହେଲା ବେଳେ ଅଜ୍ଞାନୀ ଲୋକ ପାଇଁ ଅପକାର ପାଲଟି ଯାଏ। ଦୁଃଖ ଖାଲି ଆମକୁ ଯନ୍ତ୍ରଣା ଦେବା ପାଇଁ ଆସେନି, ଦୁଃଖ ଆସେ ଆମକୁ ଆହୁରି ଟାଣ କରିବା ପାଇଁ, ଆମ ରାସ୍ତାକୁ କ୍ଲିୟର କରିବା ପାଇଁ, ଆମ ଜୀବନକୁ ଆମକୁ ବୁଝେଇବା ପାଇଁ, ଏବଂ ଆମେ କ'ଣ ଆମକୁ ପୁରା ସ୍ମରଣ କରିଦେବା ପାଇଁ ଦୁଃଖ ଆସେ। ତେଣୁ ଦୁଃଖ ହେଲା ଗୋଟେ ବଡ଼ ଶିକ୍ଷକ ଜୀବନର। ତେଣୁ ଯିଏ ଗୁଣୀ ଲୋକ, ଯିଏ ଜ୍ଞାନୀ ଲୋକ, ଯିଏ ଭକ୍ତ ଲୋକ, ଦୁଃଖ ଠାରୁ ବହୁତ କଥା ସେ ଶିଖେ, ବହୁତ କଥା ଦୁଃଖ ଶିଖେଇ ଦେଇ ଯାଇଥାଏ। ଭଗବାନ ସେଇପାଇଁ କହିଛନ୍ତି, ହେ ମଣିଷ, ସୁଖ ବେଳରେ ମଣିଷର ଚିତ୍ତ ବିଭ୍ରାନ୍ତ ଘଟେ, ଭୁଲ ଆଡ଼େ ଚାଲିଯାଏ, କିନ୍ତୁ ଦୁଃଖ ସମୟରେ ମଣିଷର ସାଧନା ସ୍ଥିର ହୁଏ, ଈଶ୍ୱର ଦର୍ଶନ କରେ। ସୂର୍ଯ୍ୟ ଉଦୟ ହେଲେ ଯେପରି କୁହୁଡ଼ି ହଟିଯାଏ, ସୂର୍ଯ୍ୟ ଉଦୟ ମାତ୍ରେ କୁହୁଡ଼ି ରହିବ ଆଉ କୁହୁଡ଼ି ଚାଲିଯାଏ। ଦୁଃଖ ହେଲା ପଡ଼ିଲା ମାତ୍ରକେ ମିଛ ସମ୍ବନ୍ଧ ସବୁ ଆପେ ଆପେ ଦୂରେଇ ଯାଏ। ଆପଣ ଜାଣିପାରିବେ ଯେ ପ୍ରକୃତରେ ମୁଁ ଏକାରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଯେତେବେଳେ ଡାକିବେ, ଯେତେବେଳେ ଦୁଃଖର ଖବର ପାଇଯିବେ ସମସ୍ତେ, ଯାହା ପାଖକୁ ଫୋନ ଉଠେଇଲା ବେଳକୁ ଏନଗେଜ, ଯାହାକୁ ଡାକିଲା ବେଳକୁ ତାର କାମ ବହୁତ, ସେତେବେଳେ ଏତେ କାମ ପଡ଼େ ତାଙ୍କୁ ସମୟ ନାହିଁ। ମୁଁ ଯାଆନ୍ତି ଯେ ମୁଁ କ'ଣ କରିବି, ମୋତେ ସମୟ ମିଳୁ। ସୁଖ ବେଳରେ ଆପଣଙ୍କୁ ଡାକିବା ପାଇଁ ପଡ଼ିବନି। ଶରୀରର ସୌନ୍ଦର୍ଯ୍ୟ ଥିବ, ଧନ ଥିବ, ଦେଇପାରୁଥିବେ, ନେଇପାରୁଥିବେ, ଓ ଆପଣଙ୍କ ଚାରିପଟରେ ନ ଡାକିଲେ ବି ଭିଡ଼ ଜମି ଯାଇଥି। ପରମାତ୍ମା କହନ୍ତି, ସୁଖ ବି ଶିକ୍ଷକ, ଦୁଃଖ ବି ଶିକ୍ଷକରେ ମଣିଷ, ଏଥିରୁ ଶିଖି ନେଇଯା। ବେଳେବେଳେ ମୁଖା ପିନ୍ଧା ମଣିଷ ଗୁଡାକ ଅତି ପ୍ରିୟ ହେଇକିରି ଆସନ୍ତି। ସେ ମୁଖା କେତେବେଳେ ଖୋଲିଯାଏ? ଯେତେବେଳେ ଦୁଃଖ ପଡ଼େ, ସେତେବେଳେ ତମେ ଜୀବନର ସତ୍ୟତାକୁ ଜାଣିପାର। ତେଣୁ ଦୁଃଖକୁ ଘୃଣା କରନି ମଣିଷ। ଦୁଃଖ ହଉଛି ଜୀବନର ପରମ ବନ୍ଧୁ। ସେଇପାଇଁ ଭଗବାନଙ୍କ ନାଁ ହେଲା ଦୁଃଖୀ ଶ୍ୟାମ। କଣ ଭଗବାନଙ୍କ ନାଁ? ଦୁଃଖୀ ଶ୍ୟାମ। ସୁଖୀ ଶ୍ୟାମ ଲେଖା ହେଇନି, ଦୁଃଖୀ ଶ୍ୟାମ ତାଙ୍କ ନାଁ। ଦୁଃଖ ହେଲା ସବୁଠାରୁ ଶ୍ରେଷ୍ଠ ସାଧନା। ଆଉ ଦୁଃଖର ଉପକାରିତା ଉଠାଏ କିଏ ନା ସାଧକ। ସେତେବେଳେ କଣ କରେ ନା ସେ ଦୁଃଖ ସମୟଟାକୁ ଦୁଃଖୀ ଶ୍ୟାମଙ୍କ ସହିତ ସେୟାର କରିଦିଏ। ଭଗବାନ କହିଛନ୍ତି, କେବେ ହେଲେ ଘାକୁ ସମସ୍ତଙ୍କୁ ଦେଖେଇବୁ କାହିଁକି? ସମସ୍ତଙ୍କ ଘରେ ମଲମର ଅଭାବ, କିନ୍ତୁ ଲୁଣ ସମସ୍ତଙ୍କ ଘରେ। ଯାହା ଟିକେ ଟିକେ ପଡୁଥିବ, ଆଉ ଟିକେ ମୁଠାଇ ମୁଠାଇ ନେଇ ଭଲକି ମାରି ଲଙ୍କା ଗୁଣ୍ଡ ଟିକେ ପକେଇ ପଟି ବାନ୍ଧି ଛାଡ଼ିଦେ। ତେଣୁ ପରମାତ୍ମା କହିଛନ୍ତି, ସମସ୍ତଙ୍କୁ ଦୁଃଖ ଦେଖାନି, ଜୀବନର ଯନ୍ତ୍ରଣା ସମସ୍ତଙ୍କ ଆଗରେ କହ, ବୁଝିପାରିବାର ଶକ୍ତି ସମସ୍ତଙ୍କ ପାଖରେ ନାହିଁ ରେ ବାପା। ତେଣୁ ଦୁଃଖ ହାରିଙ୍କ ନିକଟରେ ଅଛି, ଯିଏ ନ କହିଲେ ବି ସିଏ ସବୁ ଜାଣି ଦିଅନ୍ତି। ତୁମେ ନ କହିଲେ ବି ସେ ଜାଣି ଦେବେ, ନ କହିଲେ ବି ସେ ଜାଣିଦେବେ ଏବଂ ବ୍ୟବସ୍ଥା ମଧ୍ୟ କରନ୍ତି ସିଏ।
ଆଉ କେହି ବ୍ୟବସ୍ଥା କରେ ନାହିଁ। ଆଉ ସମସ୍ତେ ଅବସ୍ଥା ଦିଅନ୍ତି, ଭଗବାନ କେବଳ ବ୍ୟବସ୍ଥା କରନ୍ତି। ବୁଝିପାରିଲେ ନା? ତେଣୁ ଚନ୍ଦ୍ରହୋତ୍ରୁ ଘରଣୀ କ'ଣ କଲା? ଆଉ କାନ୍ଦିଲାନି। ଯେତିକି ସମୟ କାନ୍ଦିବା କଥା କାନ୍ଦିଲା। କାନ୍ଦିଲା ପରେ ଜୀବନର ଗତିକୁ ସ୍ଥିର କଲା, କ'ଣ କରିବି ବର୍ତ୍ତମାନ ସ୍ଥିତିରେ, ମୋତେ କ'ଣ କରିବା ପାଇଁ ପଡ଼ିବ। ଏ ବିବେକୀ ଲୋକମାନେ ସେତିକି ଚିନ୍ତା କରନ୍ତି। ଅଜ୍ଞାନୀ ଲୋକମାନେ ପଡ଼ି ତ ଗଲାଣି, ଆଉ କିଛି, ଆଉ ଯାହା ଅଛି ଯାଉଛି ନେଇଯା, ନା ନା। ସେଠୁ 15 ଦିନ ମାସେ ଗଲା ପରେ ଲୋକ ମରିଯାଇଥିବ, ସବୁ ସମାଧାନ ହେଇଯାଇଥିବ। ଯେତେବେଳେ ଖାଇଲା ବେଳକୁ ହାଣ୍ଡି ନାହିଁ ନା ବାସନ ନାହିଁ, ହୁଁ ହେଇକିରି ପଡ଼ିଥିଲା। ସେଇ ସମୟରେ ଘର ପାଖ ଲୋକ ସବୁ ବୋହି ନେଇ, ତାପରେ କ'ଣ ହବ? ତାପରେ ମହରଗରେ ଯାଇକିରି କାନ୍ତାରରେ ପଡ଼ିବ। ସେଠୁ ପରମାତ୍ମା କହୁଛନ୍ତି, ହଁ, ଯେ କି ନିଜକୁ ସ୍ଥିର କରି ନିଏ। ସେଇପାଇଁ ଭଗବାନ କହୁଛନ୍ତି ସ୍ଥିତ ଧୀମୁନି ରୁଚ୍ୟତେ। ସ୍ଥିର ବ୍ୟକ୍ତିମାନେ ପଚାରନ୍ତି ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ, ଏବଂ ଯାହା ସେ ବିବେକରୁ ଉତ୍ତର, ଯିଏ ମରିଗଲା ଲୋକ ତ ସେ ଫେରିବନି, ଆଖି ଆଗରେ ଆଉ କେତୋଟି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୋତେ ପଡ଼ିବ, ଏବଂ ମୋ ଜୀବନର ଲକ୍ଷ୍ୟ ପରମାତ୍ମାଙ୍କ ସହିତ ମିଶିବା ପାଇଁ ମୋତେ ପଡ଼ିବ। ତାପରେ କ'ଣ କଲା ଶୁଣନ୍ତୁ। ଆଉ ପରକୁମର ଗୃହେ ବରି ପାଳିଣ ପ୍ରାଣ ପ୍ରାୟ କରି, ମୋତେ ତାହାଙ୍କୁ ବିବାହ ଦେଇ ଏବେ ସଙ୍ଗରେ ଘେନି ଯାଇ ଅନାଥ କରିଗଲ ମୋତେ, ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ, ଉଭୟ କୂଳ ଜ୍ଞାନ ଶୂନ୍ୟ କେ ଦେବ ଜଳ ତିଳ ଦାନ। ମରିବା ପାଇଁ 2 ମିନିଟ୍, ମରିବା ପାଇଁ 2 ମିନିଟ୍ ସମୟ ଲାଗିବ ଆମକୁ ନା ନାଇଁ? ବେଶୀ ସମୟ ଲାଗିବ, କିନ୍ତୁ ବଞ୍ଚିବା ପାଇଁ ଆପଣଙ୍କୁ 10 ବର୍ଷ 50 ବର୍ଷ ସଂଘର୍ଷ କରିବା ପାଇଁ ପଡୁଛି। କାନ୍ଦିବା ପାଇଁ ସାଙ୍ଗେ ସାଙ୍ଗେ, କିନ୍ତୁ ହସିବା ପାଇଁ ବର୍ଷ ବର୍ଷ ଦରକାର। କାନ୍ଦିବା ତ ସମସ୍ତେ ଜାଣିଛନ୍ତି, କାନ୍ଦିବା କେହି ମଣିଷକୁ ଶିଖାଏ ନାହିଁ। ତେଣୁ ବଢ଼ିଆ କଥାଟିଏ ସାଧୁ ପ୍ରବର, ହଁ, ବାୟା ବାବା କହିଛନ୍ତି, କହିଲେ ଶୁଣନ୍ତି ସତ, କିନ୍ତୁ କାନରେ ହାତ ଦେଇ ସେମାନେ ଶୁଣନ୍ତି। ଶିଷ୍ୟ ପଚାରିଲା କେମିତି ଗୁରୁଦେବ? କହିଲା ସିଏ ଖାଲି ମୁଣ୍ଡ ହଲାନ୍ତି, କିଛି ଭିତରକୁ ନିଅନ୍ତି ନାହିଁ। ସେଇପାଇଁ ପ୍ରଥମରୁ ଯେମିତି କାନ୍ଦୁଥିଲେ, ସେ ବର୍ଷେ ପରେ ବି ମଧ୍ୟ ଭାଗବତ ଜୟନ୍ତୀ ପରେ ପୁଣି ସେଇ କାନ୍ଦଣା। ସେ କାନ୍ଦଣା କେବେ ମୋକ୍ଷ ହୁଏ ନାହିଁ, କାରଣ ସେ ଭିତରକୁ ତ ନେବେ ନାହିଁ। ମୋର ତ ଭିତରକୁ ନ ନେଲେ ଗଲା, ତୁ ଯେତେ କହୁଛୁ କହିଥା, ମୋର କ'ଣ ଯାଉଛି। ତେଣୁ ଭଗବାନ କହିଲେ ଟିକେ ଭିତରକୁ ନିଅ। ଚନ୍ଦ୍ରହୋତ୍ରୁ ଘରଣୀ କ'ଣ କଲା? କହିଲା ବର୍ତ୍ତମାନ କ'ଣ ମୋତେ ସ୍ଥିର କରିବା ପାଇଁ ପଡ଼ିବ, କାରଣ ବାପା ମରିଯାଇଛି, ବାପ କୂଳରେ କେହି ନାହିଁ, ଶ୍ୱଶୁର କୂଳରେ କେହି ନାହିଁ, ଏମାନଙ୍କୁ ଉଦ୍ଧାର କରିବା ଦାୟିତ୍ୱ, ଯୋଉ ଜଳ ତିଳ ଦାନ କରିବି କିଏ କରିବ? ମୋତେ କରିବା ପାଇଁ ପଡ଼ିବ। ମୁଁ ଯଦି ମରିଯିବି ଦାନ କିଏ କରିବ? ମୋତେ କରିବା ପାଇଁ ପଡ଼ିବ। ପୁଣି ଦ୍ୱିତୀୟ କଥା ହେଲା ନିଜ ଆତ୍ମାକୁ ମୁଁ ନିସ୍ତାରଣ କରିବି ଭଗବାନଙ୍କ ଭଜନ ଦ୍ୱାରା। ବୋଲାନ୍ଦେ କବାର ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ, ଗୋବିନ୍ଦ ଗୋବିନ୍ଦ ଗୋ। ଏତେ ବିଚାରି ବିପ୍ର ନାରୀ ବିପ୍ରବଚନେ କ୍ରିୟା କରେ, ଗୋବିନ୍ଦ। ଅନ୍ୟ ବ୍ରାହ୍ମଣ ଜନେ ହୋଡ଼େ ଦାନେ ହରିଲା ଘର ବାଡ଼େ, ଗୋବିନ୍ଦ ଗୋବିନ୍ଦ ଗୋ। ବୋଲାନ୍ଦେ କବାର ହରି ହରି ବୋଲ। କଣ କଲା ନା କ୍ରିୟାକର୍ମ କରିଲା ବାପାର ଆଉ ସ୍ୱାମୀର ଏସବୁ କର୍ମ କ୍ରିୟା କରିଲା ବେଳକୁ ଜାଗା ବାଡ଼ି ଯାହା ଖଣ୍ଡକ ଥିଲା ମୁଣ୍ଡ ଗୁଞ୍ଜିବା ତାକୁ ନେଇଗଲେ ଲୋକମାନେ। କିଛି ପଇସା ଆଣିକିରି କଣ କଲା? ପ୍ରେତ କ୍ରିୟାଟି ସମାପନ କଲା। ଏବେ କଣ କରିବ? ଆମେ କହିବା ଏବେ ବାଟ ଅଛି, ଭିକ ମାଗିବ। କହିଲା ନା, ଭିକ ମାଗିବିନି। କାହିଁକି ଭିକ ମାଗିବିନି? ହାତଟା ଚାଲୁଛି, ଭିକ କାହିଁ ମାଗିବି? ତେଣୁ କଣ କଲା ନା କପା ସୂତା କାଟିଲା। ବ୍ରାହ୍ମଣ ଘର, କପା ସୂତା କାଟିଲା, କାଟି ବେପାର କଲା, ବିକିଲା, ଯେତିକି ପଇସା ପାଇଲା ତା ଦେହରେ ନିଜର ଅନ୍ନ ସଂସ୍ଥାନ କଲା।
ଏବଂ କ'ଣ କରିଥିଲା ନା ପୂର୍ବରୁ ଶୁଣିଥିଲା। କ'ଣ ଶୁଣିଥିଲା ନା ଆତ୍ମାର ନିସ୍ତାରଣ କରିବା ଉଚିତ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ପୂର୍ବରୁ ଶୁଣିଥିଲା ମଣିଷ ଜନ୍ମ ହେଉଛି ସବୁ ଜନ୍ମର ଶେଷ ଜନ୍ମ ଏବଂ ଆରମ୍ଭ ଜନ୍ମ। ଅନେକ ଯୋନିରେ ଜନ୍ମଗ୍ରହଣ କରିସାରିଲା ପରେ ମଣିଷ ଶରୀର ମିଳେ। ପୁଣି ଏଉଠୁ ଭଗବାନଙ୍କ ନିକଟକୁ ଯିବା ପାଇଁ ରାସ୍ତା ଅଛି, ଆଉ ପୁଣି ଝିଟିପିଟି ହବାର ରାସ୍ତା ଅଛି। ମଶା ହେବା ପାଇଁ ପଡ଼ିବ, ଚୁଚୁମୁନ୍ଦ୍ରା ହେବା ପାଇଁ ପଡ଼ିବ, ଘୁଷୁଡ଼ି, ବିଲୁଆ, କୁକୁର, ଏଉଠୁ ପ୍ରମୋସନ ହବ। ଏଉଠୁ ଭଗବାନଙ୍କ ନିକଟକୁ ଯାଇ ହବ, ଏଇଠି ଆହୁରି ନୀଚକୁ ଯାଇ ହବ। ଏକଥା ମଧ୍ୟ ସାଧୁମାନଙ୍କ ଠାରୁ ଶୁଣିଥିଲା। ନିଜ ଆତ୍ମାକୁ ସ୍ଥିର କଲା, ମନକୁ ସ୍ଥିର କରି କ'ଣ କଲା ନା ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନବାସୀ କହି ସତ୍ୟ ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ସ୍ନାନ କରିଣ ପ୍ରାତ କାଳେ ବିଷ୍ଣୁର ନାମ ଶିବ ଆଳେ। ସକାଳୁ ଉଠି ଗାଧେଇଲା। ଆପଣ କହିବେ ନା ନ ଗାଧେଇଲେ କ'ଣ? ଜଣେ ଜଣେ କହନ୍ତି ନା ନା ମୋ ମନ ନିର୍ମଳ ମାନେ ଗଡ଼ିଆ ଗଙ୍ଗା। କଥାରେ କହୁଛୁ ନା ସତରେ? ତ ବାଡ଼ିଆଡ଼ ଗଡ଼ିଆକୁ ଦେଖିଲୁ ଗଙ୍ଗା ବୋଲି କହି ଲୋକଙ୍କୁ ଡାକିଲୁ, କେତେ ଲୋକ ଯିବେ? ଏଗୁଡ଼ାକ ସବୁ ହେଉଛି ଗୋବର ଧନିଆ ଠକ। ମାନେ ନିଜର ଭୁଲଟାକୁ ନ ମାନି ମନ ଇଚ୍ଛା, ଯେଉଁମାନେ ମନ ଇଚ୍ଛା ଧର୍ମ ପାଳନ କରନ୍ତି ସେମାନେ ଏଇଭଳିଆ କଥା କହନ୍ତି, ମୋ ମନ ନିର୍ମଳ। ଆରେ ଗାଧେଇକି ଆଇଛୁ ମତେ ନା ମୋ ମନ ନିର୍ମଳ। 12ଟା ପର୍ଯ୍ୟନ୍ତ ଦାନ୍ତ, ମୋ ମନ ନିର୍ମଳ। ହଁ, ଯାହା ଯାହା ନାହିଁ ତାହା ଖାଉଛୁ ନା ମୋ ମନ ନିର୍ମଳ। ଯାହା ନାହିଁ କହୁଛୁ ମୋ ମନ ନିର୍ମଳ। ମନ ନିର୍ମଳ ହେଲେ ଗଡ଼ିଆ କେବେ ଗଙ୍ଗା ହବ ନାହିଁ। ଗଡ଼ିଆ ହିଁ ଗଡ଼ିଆ ହିଁ ରହିବ। ତୋ ମନ ନିର୍ମଳ କଲେ ଗଡ଼ିଆଠି ତୋ ମନର କ'ଣ ଅଛି? କିଛି ସମ୍ପର୍କ। ଗଡ଼ିଆ ଗଙ୍ଗା ହବନି କି ଗଙ୍ଗା କେବେ ଗଡ଼ିଆ ହବ? ଗଡ଼ିଆ କାହିଁକି ହେଇଛି ମା? ଚାରିପଟ ବନ୍ଧେଇକିରି ରଖିଛ, ସବୁ ପଚିବ। ଯେଉଁ ବ୍ୟକ୍ତି ସବୁ ସୁଖକୁ ଉପଭୋଗ କରି ଅନ୍ୟକୁ କିଛି ଦିଏ ନାହିଁ, ପାଖର ଲୋକ ଉପାସ ରହିଥିବ, ନିଜେ ବିରିୟାନୀ ଖାଉଥିବ, ସେଇ ବ୍ୟକ୍ତି ହେଲା ଗଡ଼ିଆ। ତାକୁ କ'ଣ କହିବା ଆମେ? ଏ ପାଖରେ ଜ୍ୱରରେ ହୁ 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 ହଉଥିବ ଗୋଟେ ଲୋକ, ସେପଟେ ତାର ଟିଭି ଦେଖିକିରି ମୋବାଇଲ ଦେଖି ଆସୁଥିବ। ସେ ଲୋକକୁ କୁହାଯାଏ ଗଡ଼ିଆ ନା ନାଇଁ? ଆଉ ଜଣେ ଜଣେ କାନ୍ଦୁଥିବ, ତାକୁ ଆହୁରି ତା 53 ପୁରୁଷ ଉଦ୍ଧାର କରି ଶୋଧୁଥିବ, ସେ ଆହୁରି ହୁ ହୁ ଏଇ ଜୋରେ କାନ୍ଦୁଥିବ, ହାର୍ଟ ଚୋକ ହେଲା ପର୍ଯ୍ୟନ୍ତ ତାକୁ ଶୋଧୁଥିବ। ତା କାନ ପାଖରେ ଯଦି ନ ଶୁଭୁଥିବ, ବେଶୀ କାନ୍ଦିଲା, ତୁ ଚୋରି କରିଥିଲୁ, ତୋ ବାପା ଚୋର, ଆହୁରି ତା କାନ ପାଖରେ ଯାଇକିରି କହିବ। ଇଏ ଲୋକ ହେଲା ଗଡ଼ିଆ। ଆଉ ଗଙ୍ଗା କିଏ? ଆସିଲା ଯିଏ କହିଲା ମୁଁ ଭଲ ଜାତିର ନୁହେଁ। କହିଲା ବୁଡ଼ୁନୁ, କିଛି ଅସୁବିଧା ହବନି, ବୁଡ଼, ମୋର ପାୱାର ଅଛି ତତେ ତୁ ସେଇ ପାପକୁ କ୍ଷୟ କରିଦେବାର। ମୁଁ ସବୁ ବହୁତ ବଡ଼ ବଡ଼ ଭୁଲ କରିଛି। କହିଲା ଆ ସେ ବୁଡ଼ୁ, କିଛି ହବନି, ଆ ଭଗବାନଙ୍କୁ ସ୍ମରଣ କରି ବୁଡ଼ୁ, କିନ୍ତୁ ମନେ ରଖେ ବୁଡ଼ିବା ପରେ ଆଉ ସେଭଳିଆ କାମ କରିବୁ। ଆଉ ଯଦି ଏଠି ବୁଡ଼ିକିରି ଗଲୁ, ପୁଣି ସେଇ କାମ କଲୁ, ତାପରେ ଆଉ ତତେ କେହି ରକ୍ଷା କରିପାରିବେ। ଇଏ ହେଲା ଗଙ୍ଗା। ସମସ୍ତଙ୍କର ପାପକୁ ପାବନ କରି ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବାର କ୍ଷମତା ସେଇ ସାଧୁମାନଙ୍କର ଥାଏ। ଚିନ୍ତା କରେ। ତେଣୁ ଚିନ୍ତା କରନ୍ତୁ ଆପଣ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ବୋଇଲେ କାଠ କିଏ? ଯାହା ଭିତରେ ଦୟା, ପ୍ରେମ, କରୁଣା, ଆନ୍ତରିକତା, ଆନନ୍ଦ କିଛି ନାହିଁ, ସେ ହେଲା କାଠ। ସେଇ କାଠୁଆ ମଣିଷକୁ ଯିଏ ତରଳିଆ କରିଦିଏ, ଭଗବାନଙ୍କ ଗୁଣ, ଭଗବାନଙ୍କ କର୍ମ, ଜ୍ଞାନ, ଆଧ୍ୟାତ୍ମିକତା, ଶ୍ରଦ୍ଧା, ସହାନୁଭୂତି ଦେଇ ତାକୁ ଯିଏ ପୁରା ହସକୁରିଆ ମଣିଷ କରିଦେଇ ପାରିବ, ଆନନ୍ଦଦାୟୀ ମଣିଷ କରିପାରିବ, ଶାନ୍ତି ମଣିଷ କରିଦେଇ ପାରିବ, ଅନ୍ୟ ଦୁଃଖରେ ଟିକେ ସହଯୋଗ କଲା ଭଳିଆ କରିଦେଇ ପାରିବ, ସେଇ ହେଉଛି ସାଧୁ। ସେଇଭଳିଆ ଲୋକଙ୍କୁ ଯିଏ ଡାକି ଆଣିକିରି ଏଇ ଦରିରେ ବସେଇ ପାରିବ, ଯାବତ ଖଚଡ଼, ଚୁଣ୍ଟି ଟଣାଟଣି, ମରାମରି, ଗୋଡ଼ା ଗୋଡ଼ି, ତାଙ୍କୁ ଯିଏ ବସେଇକି ହରିନାମ କରିବ, ସେଇ ହେଉଛି ସାଧୁ।
ହରି ବୋଲ।
ତେଣୁ ଚିନ୍ତା କରନ୍ତୁ ଆପଣ, ସେ ହେଉଛି ସାଧୁ। ସେ ଦରକାର ପଡ଼ିଲେ ଢେଲା ଦିଟା ଖାଇଥିବ, ସେ ପଚାରେ ନନା ତମ ଦେହରେ ଢେଲା ବାଜିଥିଲା? ନା ମୁଁ ବାଜିନି।
କିଛି ନାହିଁ, ଦାନ୍ତ ଟିକେ ଦେଖେଇ ଦେଉଥିବ, ନହେଲେ ଢେଲା। ଆଉ କେହି କହିବେ ନା, ସତ୍ସଙ୍ଗ କରନି, ମାଡ଼ ପ୍ରବଳ ଖାଇବ। ମାଡ଼ ଖାଇବାକୁ ଯିଏ ସହି, ଯିଏ ଭଗବାନଙ୍କ ନାମ କୀର୍ତ୍ତନ କରେ, ସେ ହେଉଛି ସାଧୁ।
ହରି ବୋଲ।
ସାଧୁ ସେ ହେଉଛି ମଳୟ ପବନ, 5 ମିନିଟ ପାଇଁ ହେଲେ ବି ମନର ମଣିଷର ମନକୁ ନିର୍ମଳ କରି ଯିଏ ଭଗବାନଙ୍କ ପ୍ରେମରେ ରସାଣିତ କରିଦିଏ, ସେ ହେଉଛି ସାଧୁ। ଅସାଧୁ କାହାକୁ କହିବା? ଯେ ଲୋକମାନଙ୍କ ଠାରୁ ଚାନ୍ଦା ଆଦାୟ କରି ଘରେ ଏସି ଲଗେଇବ, କାରରେ ବୁଲିବ, ଜମି କିଣିବ, ମେରିଆ ବଜାରରୁ ରବିବାରିଆ ଜିନିଷ ନେଇକିରି ଘରେ ଖାଇବ, ସେ ହେଉଛି ଅସାଧୁ। ଚିନ୍ତା କରନ୍ତୁ। ହଁ, ସାଧୁ କ'ଣ କରେ ନା ଭକ୍ତର ପାପକୁ ହରଣ କରେ, ଦୁଃଖକୁ ହରଣ କରେ। ଅସାଧୁ ଭକ୍ତଙ୍କର ଧନକୁ ହରଣ କରେ। ସାଧୁର ଇଚ୍ଛା ଥାଏ ଚାରିଆଡ଼େ ହରିନାମ ହଉ, କୀର୍ତ୍ତନ ହଉ, ଆନନ୍ଦ ହଉ, ଭଗବାନଙ୍କର ସବୁଆଡ଼େ ଯଶ ବଢୁ। ଅସାଧୁ ଭଣ୍ଡମାନଙ୍କର ଲକ୍ଷ୍ୟ ଥାଏ କିପରି ବେଶୀ ପଇସା ରୋଜଗାର ହଉ, ଶିଷ୍ୟମାନେ ବଢ଼ନ୍ତୁ, ଭକ୍ତ ସଂଖ୍ୟା ବଢୁ, କିନ୍ତୁ ଭକ୍ତି ନ ବଢୁ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଦୁଗ୍ଧ ପାନ କଲେ, ମଦ ପାନ କଲେ ଶୀଘ୍ର ମୁକ୍ତି ହେଲା। ତେଣୁ ଚିନ୍ତା କର, ସାଧୁର ଲକ୍ଷଣ କ'ଣ ହେବା ଦରକାର? ଈଶ୍ୱର ଭକ୍ତି। ଯେତେ ଭଗବାନଙ୍କ ଭଜନ ସବୁଦିନେ ହବ, ଭଗବାନଙ୍କ ନାମ ହବ, ସ୍ୱଚ୍ଛ ହୃଦୟରେ ଭକ୍ତମାନେ କପଟ ଶୂନ୍ୟ ହେଇ ଯୋଉଠି ହରିନାମ କରୁଥିବେ, ସେ ଜାଗାରେ ଭଗବାନ ଆବିର୍ଭାବ ହେବେ। ସତରେ ସେ ଜାଗାରେ ବସିଲେ ଆପଣଙ୍କ ରୋଗ ହରଣ ହେଇଯିବ, ଆପଣଙ୍କ ମନ ପ୍ରସନ୍ନତା ଆପେ ଆପେ ଆସିବ। ଆପଣ କହିବେ କେମିତି ନାରେ ଆପଣ ବସୁନାହାନ୍ତି ଯାଇକିରି ବରଫ ପାଖରେ, ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଯେ ମୋତେ ଟିକେ ଥଣ୍ଡା ଦିଅ ବୋଲି? ଆପେ ଆପେ ବରଫ ଆପଣଙ୍କୁ ଥଣ୍ଡା ଦେଇଦବ। ଭଗବାନଙ୍କ ଭଜନ ହଉ, ଆନନ୍ଦ ହଉ, ଆରେ ଭୋଗ ଟିକେ ମିଳିଯିବ ନିଶ୍ଚିନ୍ତ। ପେଟ ପୁରିବା ପାଇଁ ଭଗବାନଙ୍କ ପ୍ରସାଦ ଏତେ ଏତେ ତିନି ଚାରି ଜଣ ଦେଲେ ନା, କି ପେଟ କି ତମର ଆରାମରେ ପୁରିଯିବ। ଖାଲି ପେଟ ପୁରିବନି, ମନ ପ୍ରାଣ ସବୁ ପୁରିଯିବ। ଏବେ ଟ୍ୟୁସନ ଗଲେ ମତେ ମାସକୁ 50,000, କମ୍ପାନୀ ଡାକୁଛି 70,000, ଚାକିରି କଲେ ଲକ୍ଷେ ଟଙ୍କା ମିଳିଯିବ, ବେପାର କଲେ 5 କୋଟି ମିଳିଯିବ। କାହିଁକି ଏଠି ବସିଛି, କ'ଣ ପାଇଁ କହିପାରିବେ? ସବୁ ମିଳିଯିବ, କିନ୍ତୁ ସବୁ ତୁମକୁ ସନ୍ତୁଷ୍ଟ କରିପାରିବନି, ତମକୁ ଆନନ୍ଦ ଦେଇପାରିବନି। ଆନନ୍ଦ ପାଇବା ପାଇଁ ହେଲେ ପୁଣି ଭଗବାନଙ୍କ ପାଦ ପାଖକୁ ଆସିବା ପାଇଁ ପଡ଼ିବ, ଭଗବାନଙ୍କ ଗୁରୁଙ୍କ ଶରଣକୁ ଯିବା ପାଇଁ ପଡ଼ିବ, ପୁଣି ପାଗଳା ଭଳିଆ ହରିନାମ କରି ଗଡ଼ିବା ପାଇଁ ପଡ଼ିବ ମାଟିରେ। ଯଦି ନଥାନ୍ତା ଆମ୍ବାନୀର କ'ଣ ଅସୁବିଧା ହଉଛି ଆସିକିରି ଗୋଟେ ସତ୍ସଙ୍ଗରେ ବସି ତାଳି ମାରି ହରେ କୃଷ୍ଣ? କାହିଁକି ଶାନ୍ତି ନାହିଁ? ତମେ ପାଇନ ବୋଲି ଏମିତି ହଉଛ। ଯିଏ ପାଇଲେଣି ସେ ଜାଣି ସାରିଲେଣି କ'ଣ ଆର କଥା। ହିପି ଭଳିଆ ନଙ୍ଗଳା ହେଇ ବୁଲୁଥିବା ଲୋକ ଆସି ଶାଢ଼ୀ ପିନ୍ଧିକିରି କ'ଣ କଲେଣି? ହରେ କୃଷ୍ଣ କଲେଣି। ତମେ ହରେ କୃଷ୍ଣ କରିବା ଲୋକ ହିପି ହେଇକିରି ବୁଲିଲଣି। ଚିନ୍ତା କର, ସେମାନେ ପାଇ ପାଇକିରି ତାର ଅସାରତା ବୁଝି ଛାଡ଼ିକିରି ଆସି ତମ ପନ୍ଥାକୁ ଧରିଲେଣି। ତମେ ଖାଲି ତାଙ୍କୁ କେମିତି ଦେଖିବ ସେଇଭଳିଆ ହବ, ହାଫ ପ୍ୟାଣ୍ଟ ପିନ୍ଧି ବୁଲିବ, ହଁ, ତାଙ୍କ ଭଳିଆ ହବା ପାଇଁ ବୁଲିଲଣି। ଚିନ୍ତା କରନ୍ତୁ, ସେ ପାଇକିରି ଛାଡ଼ିଲେଣି, ତମେ ନ ପାଇକିରି ଆତୁର ହଉଛ। କାଲି କହୁଥିଲି ପରା ଭଗବାନ ରୁଷିଆକୁ ପଳେଇ ଯିବେ। ମତେ ପଚାରିଲେ ନନା କହିଲେଣି, ମୁଁ କହିଲି ଯାଇସାରିଲେଣି ନା। କହିଲେ ତମେ ଦେଖିଛ? ମୁଁ କହିଲି ଦେଖିବି କ'ଣ, ସବୁଦିନେ ଦେଖୁଛି। କହିଲେ ଆମେ କାହିଁ ଜାଣିପାରିଲୁନି? ମୁଁ ତମେ କେମିତି ଜାଣିବ? ତମେ ନଳି ପ୍ୟାଣ୍ଟ ପିନ୍ଧି ବୁଲୁଛ, ତମେ କେମିତି ଜାଣିବ? ଦେଖିବ ଜାଣ ଶାଢ଼ୀ ପିନ୍ଧିକିରି ମା ମାନେ କେମିତି ରୁଷିଆର ହରେ କୃଷ୍ଣ ହରେ ରାମ କଲେଣି, ବେଣୀ ବାନ୍ଧିଲେଣି, ମୁଣ୍ଡରେ ଉଡ଼ଣା ଦେଲେଣି, ହଁ, ପୁରା ବସିକିରି ଗୁରୁଙ୍କ ନିକଟରୁ ଏକାଗ୍ରତାରେ କିପରି ଭଗବାନଙ୍କ କଥା ଶୁଣୁଛନ୍ତି ଦେଖନ୍ତୁ।
ହରି ବୋଲ।
ଚାଲନ୍ତୁ, ଆମେ ସେମିନାର হয় ସବୁ ଫରେନର ମାନେ ଏମିତି ବସିଥିବେ, ଏକାଗ୍ରତା, ଟିକିଏ ହଲୁ ନଥିବ। ଆଉ ଆମର କିଏ କିଏ ଏମିତି ସତ୍ସଙ୍ଗ ବେଳେ ଶୋଇ ପଡ଼ିଥିବେ ଗୋଟା ଗୋଡ଼ ଉଠେଇକି। ଆରେ ଏମିତି କ'ଣ ହଉଛି ନା, ଆରାମ ଲାଗୁଛି ଟିକେ। ମୁଁ ଜଣକୁ ପଚାରିଥିଲି, ମାଉସୀ ସବୁଠାରୁ ଶୋଇବା ଜାଗା ଭଲ ଜାଗା କୋଉଟା? କହିଲା ସତ୍ସଙ୍ଗ। କହିଲେ କାହିଁକି? କହିଲା କ'ଣ ହଇ କର ମୋର ନନା କେଜାଣି, ମୁଁ ଖାଲି ଆସୁ ଆସୁ ସବୁ ହାଇ ଉପରେ ହାଇ। ଆଉ ମୁଁ ଅଲଗା ଟାଇମରେ ଭଲ ଆକ୍ଟିଭ ଥାଏ, ଯେମିତି ସତ୍ସଙ୍ଗ ପଳେଇ ଆଇଲି ଓ ନିଦ ତ ସେଠି ମାଡ଼ି ଆସିବ।
ଆମର ଏଇ ସତ୍ସଙ୍ଗରେ ଗୋଟେ ମା ଅଛି, ତା ନାଁ କହିବିନି, ସେ ଆସିଲା ବେଳକୁ ନାହିଁ ହବେ ନା, ଆସିଲା ବେଳକୁ ଆଖି ସରିଗଲା ପରେ ଯେତେବେଳେ ହରେ କୃଷ୍ଣ ହବ ସେତିକିବେଳେ ସେ ବଢିଆ ନିଦ ହେଲା ସତ୍ସଙ୍ଗ ଜାଗା। ଚିନ୍ତା କରନ୍ତୁ, ମୁଁ କହିଲି ଏତେ ବାଜା ବାଜିଲା, ଏତେ କଥା ହେଲା, ତୋର କିଛି ଗଲା ନା? ମତେ ତ ଖାଲି କୁଆଡୁ କୁଆଡୁ ହାଇଁ ମାରି ଆଇଲା। ଆଉ ସବୁଠାରୁ ବଡ଼ ଜାଗା ହଉଛି ସତ୍ସଙ୍ଗ, ଯୋଉଠି ଶୁଆଯାଏ। ଭଗବାନ କହୁଛନ୍ତି କେତେ ଭୁଲ କରୁଛ, ଏ ଦୁର୍ଲଭ ମଣିଷ ଜନ୍ମକୁ ପଣ୍ଡ କରି ସତ୍ସଙ୍ଗର ପବିତ୍ର ମୁହୂର୍ତ୍ତକୁ ନଷ୍ଟ କରିଛ, ଆନନ୍ଦକୁ ନଷ୍ଟ କରୁଛ। ହସ, ଆନନ୍ଦ କର, ହରିନାମ ନିଅ, ସଂକୀର୍ତ୍ତନ ହଉ, ଭବ ଜଗତରୁ ଉଦ୍ଧାର ମିଳିବ। ତେଣୁ କଣ କଲା ନା ସେଇ ବ୍ରାହ୍ମଣୀ କଣ କଲା ନା ନିଜ ବୃତ୍ତି ଦ୍ୱାରା ଜୀବନ ନିର୍ବାହ କଲା। ଆପଣମାନେ ସେଇଭଳି ନିଜ ପରିଶ୍ରମ ଲବ୍ଧ ଧନରେ ଖାଆନ୍ତୁ, ଶାନ୍ତି ମିଳିବ। ନିଜ ଝାଳ ବୋହି ସାରିଲା ପରେ ଯୋଉ 50ଟି ଟଙ୍କା ମିଳିବ ନା, ସେ କେବେ ଆପଣଙ୍କୁ ରୋଗ କରେଇ ଦବନି, ମନେ ରଖିଥିବେ। ଆଉ ଆପଣଙ୍କୁ କାହା ଅଧୀନ କରେଇ ଦବନି। କେହି ଆପଣଙ୍କ ଉପରେ ନାହିଁ ଯେ ସତ୍ସଙ୍ଗରୁ ଯାଆନି, ଏଠି ବସ, ଯାଇପାରିବିନି, ଯିବି। କାହିଁକି ନା ଆପଣ କାହା ଅଧୀନରେ ନାହାନ୍ତି। ଜୀବନରେ ସବୁଠାରୁ ବଡ଼ ଦୁଃଖ କଣ ମା ଜୀବନରେ ଜାଣିଛନ୍ତି ନା? ଅନ୍ୟର ଅଧୀନ ହେଇଯିବା।
ହରି ବୋଲ।
କେବେ କାହାରି ଅଧୀନ ହେବେନି। 15 ଦିନରେ ଥରେ ମିଳୁ, କିନ୍ତୁ ନିଜ ଧର୍ମରେ ନିଜ ଧନରେ ଆପଣ ବଞ୍ଚିଥିବେ। ହେଲା, ନିଜ ଧନରେ ଯାହା ଭଗବାନ ଦେବେ, ଯେତିକି ଦେବେ, ହଁ, ଯେମିତି ରଖିବେ, ସବୁବେଳେ ଆପଣ ଭଗବାନଙ୍କୁ ଧରିଥାନ୍ତୁ ଆଉ ନିଜ ଶରୀରରୁ ଝାଳ ବୋହି ଅନ୍ନ ଖାଆନ୍ତୁ, ଦେଖିବେ ଆପଣଙ୍କ ସବୁ ଠିକ ହେଇଯିବ। ତେଣୁ ସେଇପାଇଁ କଣ କଲେ ନା ସବୁ ଯାକ ଗଲା ପରେ କଣ କଲେ ନା ସୂତା କାଟି କଣ କଲେ ନିଜ ଜୀବନକୁ ପୋଷିଲେ। ତାପରେ କଣ କଲେ ନା କାର୍ତ୍ତିକ ମାସ ଆସୁଥିଲା, କାର୍ତ୍ତିକ ବ୍ରତଟି ଆରମ୍ଭ କଲେ। ଏକାଦଶୀ ଦିନ ଉପବାସୀ ରହିଲେ, ସକାଳୁ ଉଠି ସ୍ନାନ କଲେ, ପବିତ୍ର ଜଳରେ ସ୍ନାନ କଲେ। ଭଗବାନ ସେଇପାଇଁ କହିଛନ୍ତି ସବୁଠାରୁ ବଡ଼ ଧାର୍ମିକ କିଏ ମା? କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କହିଲେ ଯେ ଠିକରେ ଖାଏ ସିଏ ଭକ୍ତ। ସାତ୍ବିକ ଭୋଜନ କରୁଥିବା ଲୋକ ବେଶୀ ଭକ୍ତ। ଭଗବାନ ଗୀତାରେ କହିଛନ୍ତି ଅଧିକା ଖଟା, ଅଧିକା ଲୁଣିଆ, ଅଧିକା ରାଗୁଆ, ଅଧିକା ବାସି ଜିନିଷ ଆଉ ଚୋରି ଅପକର୍ମରୁ ଆଣିଥିବା ଲୋକର ଧନକୁ, ଆଉ କ'ଣ ଲୋକକୁ ଦୁଃଖ ଦେଇ ଛଡ଼େଇ ଆଣି, ମୋର ବଳ ଅଛି ନା ଆପଣଙ୍କଠାରୁ ଛଡ଼େଇ ଆଣିଲି, ଇଏ ସବୁ ଅନ୍ନ ମଣିଷକୁ କେବେ ଭକ୍ତ କରେଇ ଦବ ନାହିଁ। ସେଇଥିପାଇଁ ଭଲ ଲୋକମାନେ କୌଣସି ଭଣ୍ଡାରା ଜାଗାରେ ଖାଆନ୍ତିନି। କାହିଁ ଜାଣିଛନ୍ତି ନା? ଯେତେକ ଚୋର ଭଣ୍ଡାରରେ ଦିଅନ୍ତି। ଆପଣ କହିବେ କାହିଁ ନା ଏମିତି କହୁଛନ୍ତି ନା, ଆପଣ ଦେଇପାରିବେ? 500 ଟଙ୍କା ରୋଜଗାର କଲେ 300 ଟଙ୍କା ଖର୍ଚ୍ଚ ଆପଣ ଦେଲେ, ଦେଇଦେଇ 20 ଟଙ୍କା ଦେଇଥିବେ। 10 ଲକ୍ଷ ଟଙ୍କା ଆପଣଙ୍କ ପାଖକୁ ଆସିବ କୋଉଠୁ? 10 ଲକ୍ଷ ଟଙ୍କା ଆସିଛି ମାନେ 2 ନମ୍ବର ବାଟ ନହେଲେ ଆସିବ ନାହିଁ। ଆଉ ଯୋଉ ଲୋକମାନେ ସବୁ ଦେଇଛନ୍ତି ମଣିଷ ମାରି ତେଲରେ ମିଶେଇ ସବୁ ଖରାପ କରି ଘିଅକୁ ପୋଡ଼ା ମୋବିଲ କି ଘିଅ କହି ସେଇମାନେ ଦାନ କରିଛନ୍ତି, ତାକୁ ଆପଣ ଯାଇ କିଛି ପଇସା ନ ପାଇ ଚଲେଇ ଦେଇ ପଳେଇ ଆଇଲେ। ସେସବୁ କ'ଣ ହେଲା ମା? ସେ ପାପ ସବୁ ଆପଣଙ୍କ ଶରୀର ଭିତରେ ପ୍ରବେଶ। ସେଇପାଇଁ ଆଧ୍ୟାତ୍ମିକ କ୍ଷେତ୍ରରେ ଏବେ ସେଇ କପଟି ଲୋକମାନଙ୍କର ଭିଡ଼ ପ୍ରବଳ, ଆଉ ସେମାନଙ୍କୁ ସମ୍ମାନ ପ୍ରବଳ। କାହିଁକିନା ସେମାନେ ଅର୍ଥ ପ୍ରବଳ, ଆଗ ଧାଡ଼ିରେ ବସା ହେଇଛି। ତେଣୁ ଭଗବାନ କହିଛନ୍ତି ସାଧୁ ସନ୍ଥଙ୍କୁ ଭକ୍ତଙ୍କୁ ଆଗ ଧାଡ଼ିରେ ବସେଇବ। କାହିଁକି ନା ତାଙ୍କୁ ଦେଖିଲେ ଭଗବାନ ପ୍ରସନ୍ନ ରହିବେ। ଯେତେବେଳେ ସାଧୁଙ୍କ ଜାଗାରେ ଚୋର ଖଣ୍ଟ ମାନଙ୍କୁ ଆଣି ଆଗରେ ବସେଇ ବେକରେ ଗାମୁଛା ପକେଇ, ଠାକୁର ବେକରେ ଏଠିକି ସରୁ ଫୁଲମାଳ, ତାଙ୍କ ବେକରେ ଏଡ଼େ ଏଡ଼େ ମୋଟା ମାଳ 20,000 ଦେଇଛି ପକାବ, ଭଗବାନ କଣ କରୁଥିବେ? ଯଦି ଭଗବାନ ଟିକେ ଆସିଥିବେ, ତମେ ଯୋଉ ଭଜନ କଲା ବେଳେ ଭଗବାନ ଆସିବେ, କହିଲେ ଆରେ ଇଏ କଣ ହେ, ମୁଁ ଯାଇ ସିଧା ଦୌଡ଼ି ଭଗବାନ ପଳେଇ ଯିବେ। ସେଇପାଇଁ କୁହାଯାଇଥିଲା କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ, ମଣିଷ ବିଧବା ଛାଡ଼ିଦିଅ, କୃଷ୍ଣ ବିଧବା ହେଇଯାଅ। ମୁଁ ଗୋଟେ କୃଷ୍ଣ ବିଧବା, ଅଭୟନନା ବି କୃଷ୍ଣ ବିଧବା।
ଆଉ ଆପଣମାନେ ବି ହେଇଯାଆନ୍ତୁ। କାରଣ କୃଷ୍ଣ ବିଧବା ଅର୍ଥ ଯେ କୃଷ୍ଣ ବିରହରେ ପ୍ରତ୍ୟେକ ମିନିଟରେ ତାର ଆତ୍ମା କାନ୍ଦୁଛି। କୃଷ୍ଣ ବିରହରେ ସବୁ ସୁଖରେ ଥାଇକିରି ମଧ୍ୟ, ସବୁ ତାକୁ ମିଳି ସାଇ ପାରି ମଧ୍ୟ, ସମ୍ମାନ ତା ଚାରିପଟରେ ଥାଇକିରି ମଧ୍ୟ, ଫୁଲମାଳ 50 ଥାଇକିରି ମଧ୍ୟ ତା ଆଖିରୁ ଧାର ଧାର ଲୁହ ଗଡୁଛି କୃଷ୍ଣଙ୍କ ପାଇଁ। ତାକୁ କିଛି ଯାହାକୁ ଭଲ ଲାଗୁନାହିଁ। ଏତେ ମୁଣ୍ଡିଆ, ଏତେ ଅଭ୍ୟର୍ଥନା, ଏତେ ସମ୍ମାନ, ଏତେ ଧନ ସବୁ ଥାଇକିରି ଯାହା ମନ କୃଷ୍ଣ ପାଇଁ କାନ୍ଦୁଛି, ସେଇ ବ୍ୟକ୍ତି ହେଉଛି କୃଷ୍ଣ ବିଧବା। ସେଇଭଳିଆ ମଣିଷମାନଙ୍କୁ ଆଗରେ ବସେଇବ। ଯୋଉଠି ଚୋର, ଖଣ୍ଟ, ନିଶା ବେପାରୀ, ଭ୍ରଷ୍ଟାଚାରୀ, ଦୁର୍ନୀତିଖୋର ମଣିଷମାନଙ୍କୁ ଆଣି ଆଗରେ ବସାଯାଏ, ଭଗବାନଙ୍କ ଆଗରେ ତାଙ୍କ ପୂଜା ଅର୍ଚ୍ଚନା କରାଯାଏ, ସେଠି ଭଗବାନ ନଥାନ୍ତି। ମନେ ରଖିଥିବେ। ସେଥିପାଇଁ କୁହାହେଲା କୃଷ୍ଣ ବିଧବା ଯେତେ ନାରୀ। ନାରୀ ଶବ୍ଦ କାହିଁ କହିଲା, ପୁରୁଷ କଥା କୁହାହେଲାନି? ନାରୀ ଶବ୍ଦ ଅର୍ଥ ସ୍ତ୍ରୀ ଲୋକ ନୁହଁ। ନାରୀ ଶବ୍ଦ ଅର୍ଥ ନ ଯୁକ୍ତ ଅରି, ଯାହାର ଜୀବନରେ କେହି ଶତ୍ରୁ ନାହାନ୍ତି। ଆରେ କାଲି ସକାଳେ ନନା ତମ ନାଁରେ ବା ଅମୁକ ଲୋକ ଏଇଆ କହୁଥିଲା, ଆରମ୍ଭ ହେଲା ଆମ ଭିତରେ, ହଁ ଏମିତି କହୁଥିଲା, ସତରେ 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 କହୁଥିଲା, ଆଉ କଣ କହିଲା, ଆଉ ଟିକେ କହ, ଏମିତି। ତାପରେ ଆମ ଆଖିରୁ ଧାର ଧାର ଲୁହ, ମତେ କହୁଛି, ମୁଁ ତାକୁ ବାଟରେ ଦେଖିଦେବି, ଚାଲିଲା। ଯଦି କେବେ ଶୁଣିଲ ତମ ନାଁରେ କିଏ କଣ କହୁଛି ବୋଲେ ବନ୍ଦ କର, ଯାହା କହିବା କଥା କହିଯାଅ, ଯାହା କରିବା କଥା କରିଯାଅ। କାରଣ ମୁଁ ଜାଣିଛି ମୋ ମୃତ୍ୟୁ ଜନ୍ମ ଜଣକ ହାତରେ, ମୋ ମୃତ୍ୟୁ ସେଇ ତାରି ହାତରେ। ମୋର ଦାତା ସିଏ, ନେତା ବି ସିଏ। ଯଦି ସିଏ ଚାହେଁ ରାସ୍ତାରେ ମୁଁ କ୍ୟାନ୍ସର କୁଷ୍ଠରୋଗ ହେଇ ପଡ଼ି ଛଟଛଟ ହେଇ ମରିବା ପାଇଁ, ତମେ ମତେ ଉଦ୍ଧାର କରିବ? ସିଏ ଯଦି ଚାହେଁ ମତେ ଦବା ପାଇଁ ପୁଳାଏ ପୁଳାଏ, ତମ ମୋ ନାଁରେ ବଦନାମ କରି ବନ୍ଦ କରିଦବ? ହାରିବନି, ହାରିଯିବ। ଆଉ ସିଏ ଯଦି ରକ୍ଷା କରିବାର ଥାଏ, ମାରିବ ମତେ କିଏ? ଆଉ ସିଏ ଯଦି ମାରିବାର ଥାଏ, ତାରିବ ମତେ କିଏ? ମୁଁ କଣ ପାଇଁ ଭାବିବି ମୋ ନାଁରେ କିଏ କଣ କହିଲା ବୋଲି? କହିଯାଅ, ଯେତେ ପାରୁଛ କହିଯାଅ, ବହି ଲେଖିଦିଅ। କେହି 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 ସମସ୍ତଙ୍କୁ ଛାଡି ଭଗବାନଙ୍କର ଭକ୍ତ ହେଇଗଲେ, କିନ୍ତୁ ମହାଭାଗ୍ୟବାନ ବ୍ୟକ୍ତି ଯିଏ ଭଗବାନଙ୍କୁ ଛାଡିକିରି ଲୋକଙ୍କ ଭକ୍ତ ହେଇଗଲା। ସେଇପାଇଁ ନାରଦ କହିଥିଲେ ମୁଁ ତାଙ୍କୁ ନମସ୍କାର କରୁଛି, ସେମାନେ ବଡ଼ ତ୍ୟାଗୀ ଯିଏ ଭଗବାନଙ୍କୁ ଛାଡି, ଭଗବାନଙ୍କ କଥାକୁ ଛାଡି ଅନ୍ୟର କଥାକୁ ଆଲୋଚନା କରୁଛି, ସିଏ ହଉଛି ବଡ଼ ତ୍ୟାଗୀ। କାହିଁକି ନା ଇଏ ଦୁର୍ଲଭ ଜନ୍ମକୁ ନେଇ ମାଟି ଗୋଡ଼ି ବାଲିରେ ନର୍କରେ ମିଶେଇ ଦେଲା ରେ, ସିଏ ହଉଛି ବଡ଼ ତ୍ୟାଗୀ। ଆଉ ଯେ ନର୍କକୁ ଛାଡି ଯେ ଭଗବାନ ଗଲା, ସେ କି ତ୍ୟାଗୀ? ସିଏ ତା ପାଇଁ ବରଂ କାନ୍ଦିଆ କଥା ଯିଏ ଭଗବାନଙ୍କ କଥା ଛାଡି ଅନ୍ୟ କଥା ଆଲୋଚନା କରୁଛି, ତା ପାଇଁ ଆମେ କାନ୍ଦିଆ କଥା। କାହିଁକି ନା ତା ଜୀବନଟାକୁ କେତେ ନଷ୍ଟ କରୁଛି। ମନେ ରଖିଥାନ୍ତୁ ଆପଣ, ଆଉ ମନେ ରଖିଥାନ୍ତୁ। ଆଉ ଭଗବାନ ଯେତେବେଳେ ଦେବେ ନା, କୋଉ କୋଉ ବାଟରେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ ନା, ଆପଣ ପତ୍ତା ବି ପାଇବେନି। ଯଦି ଭାଗ୍ୟରେ କେବେ ଭଲ ବେଳ ଉଦୟ ହୁଏ, ଆପଣ ଭଗବାନଙ୍କର ହେଇଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଖୁସି କରିବା ପାଇଁ କେବେ ଚାହୁଁଛନ୍ତି କାହାକୁ, ଆପଣ ବଡ଼ ଦୁଃଖରେ ପଡ଼ିବେ। ଆଉ ଯଦି ଖୁସି କରିବା ପାଇଁ ଆପଣ ଚାହୁଁଛନ୍ତି, ଭଗବାନଙ୍କୁ ଖୁସି କରାନ୍ତୁ। ଆପଣ ପଚାରିବେ ଭଗବାନଙ୍କୁ ଖୁସି କରିବାର ଫର୍ମୁଲା ଏଇ, ଆଉ କିଛି ନୁହେଁ। ଯେମିତି ଆସୁଛି ଗାଇ ଯାଆନ୍ତୁ, ଯେମିତି ଆସୁଛି ନାଚନ୍ତୁ, ଯେମିତି ଆସୁଛି ପୂଜା କରନ୍ତୁ, ଯେମିତି ଆସୁଛି ଭଗବାନଙ୍କ ପ୍ରେମରେ ଖାଲି ଯୋଡ଼ି ହେଇଯାଆନ୍ତୁ, ଆଉ କିଛି କରନ୍ତୁନି। ଯେମିତି ହଉଛି ଭାବନ୍ତୁନି ମୋର ଗୀତ ମୁଖସ୍ଥ ନାହିଁ ବୋଲି ମୁଁ ମଣିଷ ନୁହେଁ, କି ମନ୍ତ୍ର ଭାଗବତ କଥା ଜାଣିନି ବୋଲି ମଣିଷ। ଭଗବାନ ମୁଁ କିଛି ଦେଖେନି, ଯୋଗ୍ୟତା ମୁଁ ଦେଖିକିରି କାହାକୁ ଭକ୍ତ ବନାଏ। ଦୁନିଆରେ ସବୁ କାମ କରିବା ପାଇଁ ଯୋଗ୍ୟତାର ଆବଶ୍ୟକତା ଅଛି, କିନ୍ତୁ ଭକ୍ତି କରିବା ପାଇଁ ଯିଏ ହେଲେ ବି କରିପାରିବ। ସବୁ କଥା ଜାଣିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି, ଭକ୍ତ ହେବା ପାଇଁ ମୂଳରୁ କିଛି ABCD ନ ଶିଖିଲେ ବି ଚଳିବ। କିନ୍ତୁ କଣ ହେବା ପାଇଁ ପଡ଼ିବ? ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ପାଇଁ ପଡ଼ିବ। ଭକ୍ତମାନେ ଆଗେ ଫାଷ୍ଟ କୃଷ୍ଣ ବିଧବା ହୁଅନ୍ତୁ, ମଙ୍ଗଳ କାର୍ଯ୍ୟ ତାଙ୍କୁ ସବୁ ଭଲ କାମରେ ତାଙ୍କର ହାତ ଥିବ। କୋଉମାନଙ୍କର?
କୃଷ୍ଣ ବିଧବା ମାନଙ୍କର। ଆପଣ ଯଦି ଟିକେ କୋଉଠି ଭାଗବତ କରୁଥିବେ, କିଛି ଯଦି ପଇସା ନାହିଁ, ଦୁବ ଘାସ ଦିଟା କୋଉଠୁ ତୋଳି ଆଣି, ମହାରାଜ ନିଅନ୍ତୁ ନିଅନ୍ତୁ, ଠାକୁରଙ୍କ ଉପରେ ଚଢେଇ ଦେବେ, ଝାଡୁ ଟିକେ ମାରିଦଉଥିବ, କୃତ୍ୟ କୃତ୍ୟ ହେଇଯାଉଥିବ, ହରିବୋଲ ଟିକେ ପକଉଥିବ, ହୁଳୁହୁଳି ଟିକେ ପକଉଥିବ ଏବଂ ହାତ ଯୋଡ଼ି କହୁଥିବ, ମହାରାଜ ମୋ ପାଖରେ କିଛି ନାହିଁ, ମତେ ଟିକେ କ୍ଷମା କରିଦିଅନ୍ତୁ, ମୁଁ ଝାଡୁ ମାରିଦଉଛି, ବାସନ ଟିକେ ଧୋଇ ଦଉଛି। କିନ୍ତୁ ଭଗବାନଙ୍କ କାର୍ଯ୍ୟରେ ତାର ଅପୂର୍ବ ଆନନ୍ଦ ଥିବ। ଧନ ନ ଦେଇପାରୁ, ଆପଣଙ୍କ ଭଳି 5 ମିନିଟ୍ ତ ସମୟ ଦେଇ ହରିନାମ କଲା। ଏଇ ଯୋଉ 5 ମିନିଟ୍ ଆପଣ ହରିନାମ କରିଛନ୍ତି ନା, ଇଏ କର୍ମର ଫଳ କେବେ ନଷ୍ଟ ହବନି, ମନେ ରଖନ୍ତୁ, କେବେ ନଷ୍ଟ ହବନି। ଆଉ ସବୁ ନଷ୍ଟ ହେଇଯିବ। ଆପଣ ବଞ୍ଚି ଥାଉଁ ଥାଉଁ ଆପଣଙ୍କ ପୁଅ କହିବ ଆପଣ ମୋ ପାଇଁ କିଛି କରି ନାହିଁ। ସ୍ତ୍ରୀ ବେଳେ ବେଳେ କହିବ ମୁଁ କାଚ ଭାଙ୍ଗି ଦିଏ ଆଜି। ସ୍ୱାମୀ ବି କହିବ ଆକୁ ଛାଡ଼ି ଦିଅନ୍ତି କି, ଇଏ ମୋ ଜୀବନର କାଳ ଫାଶ। ଏମିତି ବି ଆପଣ ଦିନେ ନା ଦିନେ ଜୀବନରେ ଶୁଣି ପାରନ୍ତି। ଅତି ପ୍ରିୟ ସାଙ୍ଗ କହୁ ତୁମ ସାର୍ କଥା ହବ ନା, କଥା ହେଲେ ମୋ ମୁଣ୍ଡ କଣ ଯା। କିନ୍ତୁ ମନେ ରଖିଥିବେ ଗୋଟିଏ କଥା, ଯେ କି ଭଗବାନ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ଛାଡ଼ିବେ ନାହିଁ। ସେଦିନ ଥିଲା, ଆଜି ଅଛି, ଶେଷ ମୁହୂର୍ତ୍ତ ପାଇଁ ବି ଆପଣଙ୍କ ପାଖରେ ଥିବ। କିଏ କିଏ କହନ୍ତି ଆପଣ ପରିବର୍ତ୍ତନ ହେଇଯାଆନ୍ତୁ ଆମ ପାଇଁ, ମୁଁ କହି ନାହିଁ, ତମକୁ ଯଦି ଭଲ ନ ଲାଗୁଛି ତମେ ମୋ ପାଇଁ ପରିବର୍ତ୍ତନ ହେଇ ପଳେଇ ଯାଅ, କୁଆଡ଼େ ପଳେଇ ଯାଅ, ମୋ ପାଖକୁ ଆସନି। କିନ୍ତୁ ମୁଁ ଯେମିତି ଭଗବାନଙ୍କ ରାସ୍ତାରେ ଯାଇଛି, ଯିବି ମରିବା ଯାଏ, ଛାଡ଼ିବିନି ଭଗବାନ। ଏଇ ହେଉଛି କୃଷ୍ଣ ବିଧବାର କାମ। ତେଣୁ ସବୁ ଯାକ ବିକି ଦେଇ ସବୁ ଯାକ ନେଇଗଲା ପରେ ଆତ୍ମା ନିସ୍ତାରଣର ବାଟ ଖୋଜିଲା କିଏ ସେ? ଚନ୍ଦ୍ରହୋତୃର ପତ୍ନୀ ଗୁଣବତୀ କାର୍ତ୍ତିକ ମହାବ୍ରତ ଆରମ୍ଭ କଲା। ବୋଲାନ୍ଦେ କବା ନିଜ ଆଶ୍ରମେ ତହୁଁ ଯାଇ ଗୋବିନ୍ଦ ତୁଳସୀ ବୃକ୍ଷ ପୂଜା ଦେଇ। ଲେପନ ସୁବେଶ ସୁରେଖେ ଗୋବିନ୍ଦ ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଂ କାଳେ ଭବିଷ୍ୟ ଏକା ବେଳେ ନିର୍ମିତ କର୍ମ କରି ତେଜା ଶୟନ କାଳେ କୁଶ ଶଯ୍ୟା। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ। ଗୋବିନ୍ଦ ଗୋବିନ୍ଦ ଗୋ ବୋଲାନ୍ଦେ କବାର। କଣ କଲା ଜାଣିଛନ୍ତି ନା? ତୃଣ ଶଯ୍ୟାରେ ଶୟନ କଲା। ସାଧୁମାନଙ୍କର ଭକ୍ତମାନଙ୍କର ଜୀବନ ଭାରି ସରଳ। କାହିଁକି ସରଳ ହେଇଥାଏ ମା? କଣ ପାଇଁ? ସେମାନେ ଜାଣିଥାନ୍ତି ଆଜି ଖଟ ଅଛି, କାଲି ତଳେ ବି ଶୋଇବା ପାଇଁ ପୁରା ଆଗରୁ ସେମାନେ ପ୍ରିପାରେସନ୍। ସେମାନେ ସେଇ ପାଇଁ କାନ୍ଦନ୍ତିନି। ଟିକେ ଜମି ବିକି ଧରମ ଝିଅକୁ ଦେଲାଣି ଗହଣା, ଆହୁରି ଲଗାଅ, ଯେତେ ଦୌଡ଼ି ବେକରେ ଲଗାଅ, ଘୋଷଡ଼ା ଖାଇବ, ଅସୁବିଧା ନାହିଁ। ଆମେ କିନ୍ତୁ ନିଦୌଡ଼ିଆ ହେଇଯାଇଛୁ, ଭଲ ହେଇଛି, କିଛି ଅସୁବିଧା ନାହିଁ। ଯୋଉଠି ବସିଲୁ ସଞ୍ଜ ସେଇଠି ହେଲା, ହରିନାମ ନେଲୁ ଚାଲିଲୁ। ଆମେ ଉପେନ୍ଦ୍ର ଭଞ୍ଜ, ଯୋଉଠି ବସିଲୁ ସଞ୍ଜ, ଭଗବାନଙ୍କ ନାମ ସେଇଠି, ଆମ ଘର ସେଇଠି। ସାମ୍ନାରେ ଯିଏ ବସିଲେ ବାପା ମା ଭାଇ ଭଉଣୀ, ହଁ, ଆଗରେ ଯିଏ ବସିଲା ପଛରେ ଯିଏ ବସିଲା ବାପା, ସାମ୍ନାରେ ଯିଏ ବସିଲେ ବାପା ମା ଭାଇ ଭଉଣୀ, ଘର ଆମର ଏଇ, ଅସୁବିଧା କଣ ଅଛି? ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ। ନା ମରିଲେ କିଏ ସୁଧି ହବ, ହଁ, ନା ଦେହ ଖରାପରେ କିଏ କାନ୍ଦିବ। ସବୁ ତ୍ୟାଗ କରିଦିଅ। ଭଗବାନ କହିଲେ ଆଶା ଲୋକଙ୍କୁ ତ୍ୟାଗ କଲେ ଚଳିବ ନାହିଁ। ଯୋଉ ପର୍ଯ୍ୟନ୍ତ ଆଶା ଆଉ ମୋହ ତ୍ୟାଗ ନ କରିଛ, କାନ୍ଦିଆ ହିଁ ସାର।
ହରି ବୋଲ।
ଆମକୁ ସମସ୍ତେ ତ୍ୟାଗ କରିସାରିଲେଣି, କେହି ଅନାଦର କରିସାରିଲେଣି। ସେଇ ଲୋକ ଯଦି ଆଉ କାହା ସାଙ୍ଗରେ କଥାବାର୍ତ୍ତା କରୁଛି, ଟିକେ ଠିଆ ହେଇଛି, ଆଖିରୁ ଧାରା, ମେସେଜ ପଠେଇଲେ କ'ଣ ଆମ ଭାଗ୍ୟ ଖରାପ। ଆରେ ତ୍ୟାଗ କରିସାରିଲେଣି ସମସ୍ତେ ତମକୁ, ତମେ ବି ମନରୁ ତ୍ୟାଗ କର, ଜାବଡ଼ି ଧର ନାହିଁ। ସବୁ ତ୍ୟାଗ ନ କରିବ, ଆପେ ଆପେ ପାଖରୁ ବି କେତେବେଳେ ପଳେଇ ଯିବ। ତ୍ୟାଗାତ ଶାନ୍ତି ଅନନ୍ତରମ, ଭୋଗ ଅପେକ୍ଷା ତ୍ୟାଗରେ ଶାନ୍ତି। ଭୋଗ ମିଳିପାରେ ନ ମିଳିପାରେ, ଭୋଗ ହଉଛି କର୍ମର ଆୟତ, ଆପଣଙ୍କୁ ମିଳିପାରେ, କିନ୍ତୁ ତ୍ୟାଗ ତୁମ ଦ୍ୱାରା। ଗୋଟେ ଜିନିଷ ନ ଖାଇକିରି ଦୁଃଖ ହବା ଅପେକ୍ଷା ଖାଇବାର ଆଶା ତ୍ୟାଗ କରିଦେଲେ ମା ଶାନ୍ତି। ଜଣେ ଆସି କହିବ ଅମୁକ ଜାଗାରେ ଅମୁକ ମିଳୁଛି, ସେ କହିବ ମୁଁ ଖାଇଛି ବା, ମୁଁ ଖାଇଛି। ମୁଁ ସେଠୁ କ'ଣ କହିଲି, ମୁଁ ବା ଖାଇନି, ମୋ ଭାଗ୍ୟ ବା ଖରାପ, ମୋତେ କ'ଣ ମିଳିବ? ଆମକୁ ମିଳିବ ନା, ଆମ ଭାଗ୍ୟ ଖରାପ, ଭଗବାନ ଆମକୁ ଛୋଟ କରିଦେଇଛି। କାନ୍ଦିବା ଅପେକ୍ଷା ଆରେ ତ ମୁଁ ଯଦି ନ ଖାଇଲେ କ'ଣ ମୁଁ ମରିଯିବି? ମୁଁ ଯଦି ନ ଖାଇଲେ ମରିଯିବି କି? ନା ମୋ ଗୋଡ଼ ହାତ ଛୋଟିଆ ହେଇଯିବ ନା କ'ଣ ହେଇଯିବ ମୋର? ନହେଲେ ମୁଁ ନ ଖାଇଲି ନ ଖାଇଲି ନ ଖାଇଲି। ଏମିତି କେତେ ଲୋକ ଅଛନ୍ତି ବେମାର ହେଇକିରି ବି କୌଣସି ଖାଦ୍ୟ ଖାଇପାରୁନାହାନ୍ତି। ମୋ ସେଭଳିଆ ଗୋଟେ ବେମାର ହେଇଯାଇଛି, ମୁଁ ଖାଇଲି ଭାବିଦେବି, ତାପରେ କ'ଣ ହବ? ମୁଁ ତ ମରିବିନି, ମୋର ନିଦ ହବନି ନା ଖାଇବିନି। କିନ୍ତୁ ମଣିଷ କାହିଁ ଖାଇଲିନି, କାହିଁ ଖାଇଲିନି, କାହିଁ ଖାଇଲିନି, ସତେ କି କ'ଣ ମୋତେ ମିଳିବ? ଆମର ଭାଗ୍ୟ ଖରାପ, ଆମ ଜୀବନ ଖରାପ, ଆମକୁ ଅଭିଶାପ କିଏ ଦେଇଛି, ଆମ ଗୁଣି କିଏ କରିଦେଇଛି, ଆମର କିଏ ନେଇଗଲା, ତାଙ୍କରି ଯୋଗୁରୁ ବା ମୁଁ ଖାଇପାରିଲିନି, ତାଙ୍କରି ଯୋଗୁରୁ ସେ ସେମିତି କଲା ବୋଲି ତମର ଯୋଗୁ ବା ତମେ ମୁଁ ଖାଇପାରିଲିନି। ତା ଅପେକ୍ଷା ଭଗବାନ କହୁଛନ୍ତି ଆଶା ତ୍ୟାଗ କରିଦେବା ଉଚିତ। ତ୍ୟାଗାତ ଶାନ୍ତି ଆନନ୍ଦ। ତାପରେ କ'ଣ ହବ ମା? ନା ଆପଣଙ୍କ ମନ ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଆସିଯିବ। ଶାନ୍ତ ମନ ହିଁ ହରିଭଜନ ପାଇଁ ପୁରା ପ୍ରକୃଷ୍ଟ। ଅଶାନ୍ତ ମନରେ କେବେ ହରିଭଜନ କରିପାରିବେ? ମନ କାହିଁକି ଅଶାନ୍ତ ହୁଏ? ଏଇ କାମନା ବାସନା ମୋହ ମଣିଷର ମନକୁ ବାର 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 ଆନନ୍ଦ ରାଜ୍ୟରୁ ନେଇ ପାପରେ ନର୍କରେ ପ୍ରବେଶ କରି ଦିଏ। ପୁରା ଶୀତଳତା ଥିବା ସ୍ଥାନରେ ସେଇ ବ୍ୟକ୍ତିମାନଙ୍କ ଦେହରୁ ଝାଳ ବୋହୁଥିବ। ଆପଣଙ୍କୁ ଏତେ ଜୋର ଥଣ୍ଡା ଅଛି, ତୋ ଦେହରୁ ଝାଳ କାହିଁକି? ନା ସେ ଭିତରୁ ଭିତରୁ ଜଳୁଥିବ, ମତେ ମିଳିଲାନି, ମତେ ମିଳିଲାନି, ମତେ ମିଳିଲାନି, ମତେ ମିଳିଲାନି, ଝାଳ ବୋହୁଥିବ। ହଁ, ଆଉ ଅତି ଗରମ ଥିବ, ଦେଖିବେ ଗୋଟେ ଲୋକ ଦେଖୁନାହାନ୍ତି ଆପଣ, ବହୁତ ଗରମ, ବହୁତ ଗରମ, ଭାରି ଗରମ, କିନ୍ତୁ ଜଣେ ଜଣେ ସତ୍ସଙ୍ଗ ଶ୍ରବଣ କରୁଥିବେ, ଦେହରୁ ଝାଳ ବୋହୁଥିବ, ପ୍ରତିକ୍ରିୟା ନଥିବ। ଗରମ ତ ସତ୍ୟ ନା, ଆଉ ମୁଁ କ'ଣ କରିବି? ଶୀତ ଦିନ ଖରା ଦିନକୁ ଶୀତ ଦିନ କରିଦେଇପାରିବି? ଭଗବାନ କହିଲେ ଯେଉଁମାନେ ସହିଯାଆନ୍ତି ତାନ୍ ତିତିକ୍ଷିସ୍ୱ ଭାରତ। ହେ ଅର୍ଜୁନ, ଗରମକୁ ସହିବାକୁ ଅଭ୍ୟାସ କର, ଶୀତକୁ ସହିବାକୁ ଅଭ୍ୟାସ କର। ନହେଲେ ତମ ପାଇଁ ଶୀତକୁ ବଦଳାଇବା ପାଇଁ ତମେ ଭଗବାନଙ୍କୁ ପ୍ରାର୍ଥନା କରନି, ପ୍ରଭୁ ଟିକେ ଖରା କରିଦିଅ, ଖରା କରିଦିଅ, କିଛି ହବନି, କେହି ଶୁଣିବେନି। ବର୍ଷା ବନ୍ଦ କରିଦିଅ, କର୍ଫ୍ୟୁ ବନ୍ଦ କରିଦିଅ, ଆରେ କିଛି ବନ୍ଦ ହବନି, ଯାହା ହବାର ଅଛି ତାହା ଘଟି ଘଟିକା ଯିବ। ଭଗବାନ କହୁଛନ୍ତି କଣ କରିବା ତୁମର କର୍ତ୍ତବ୍ୟ ଭକ୍ତର? ନା ତାକୁ ସହିବା ହଉଛି ଭକ୍ତର କର୍ତ୍ତବ୍ୟ। ଖାଲି ସହିଲେ ହବନି, କଣ କରିବା ପାଇଁ ପଡିବ? ନା ତାକୁ ସହି ଭଗବାନଙ୍କ ପଥରେ ଅଗ୍ରସର ହବା ପାଇଁ ପଡିବ। କହିଲେ ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନಂ ଜରା। ଭଗବାନ କହୁଛନ୍ତି କେତେ ଦିବ୍ୟ ଜ୍ଞାନ କହୁଛନ୍ତି ଅର୍ଜୁନକୁ। କହିଲେ ଇଏ ଦେହରେ କୁମାର ଅବସ୍ଥା ପଳେଇ ଯାଇଛି, ଯାଇନି, ଯୌବନ ପଳେଇଗଲାଣି, ଜରା ବର୍ତ୍ତମାନ ଆସିଗଲାଣି। ଖାଲି ଜରା ନୁହଁ, ତଥା ଦେହାନ୍ତର ପ୍ରାପ୍ତି, ଇଏ ଦେହକୁ ମଧ୍ୟ ଛାଡ଼ିବା ପାଇଁ ପଡ଼ିବ। ସୁଖ ଦୁଃଖ କାହାର? ଆତ୍ମାର ନା ଦେହର? ଦେହର। ଭୋକ ଶୋଷ କାହାର? ଆତ୍ମାର ନା ପ୍ରାଣର? ପ୍ରାଣର। ମଲା ଲୋକ କେବେ ପାଣି ମାଗୁଛି? ଯେ ମରିଯାଇଛି କହୁଛି ଟିକେ କାଜୁ କିସମିସ ଦିଏ, ପାଣି ଟିକେ ଦିଏ କହୁଛି। ପ୍ରାଣର ହେଲା କ୍ଷୁଧା ତୃଷ୍ଣା, ସୁଖ ଦୁଃଖ ହେଲା ଦେହର, ହାନି ଲାଭ ହେଲା କାର? ବ୍ୟକ୍ତିର। କିନ୍ତୁ ଆତ୍ମା ସହିତ ଆର କିଛି ସମ୍ପର୍କ ନାହିଁ। ଅଛି? କିଛି ନାହିଁ। କିନ୍ତୁ ମଣିଷ କ'ଣ କରୁଛି ନା ଜାବଡ଼ିକିରି ତାକୁ ଧରୁଛି। ପ୍ରତ୍ୟେକ ଘଟଣାକୁ ଜାବଡ଼ିକିରି ଧରିବ। ଯେତେ ଜାବଡ଼ି ଧରିବେ ସେତେ ଦୁଃଖୀ ଆପଣ ହେଇଯିବେ, ଯେତେ ଛାଡ଼ିବେ ସେତେବେଳେ। ଆଜି ଆପଣ 5000 ଟଙ୍କାର ଗୋଟେ ମିଲ୍ ଖାଆନ୍ତୁ, ସକାଳ ପର୍ଯ୍ୟନ୍ତ ଆପଣ ପେଟକୁ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ତାପରେ ପେଟ କ'ଣ ହବ ଅବସ୍ଥା? ଫମ୍ପେଇ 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 ମରଣ ଆଳୁକୁ ନେଇଯିବ। 5000 ଟଙ୍କାର ଖାଆନ୍ତୁ ବରଂ, ସକାଳୁ ଛାଡ଼ିବା ପାଇଁ ତାକୁ ପଡ଼ିବ। ଲକ୍ଷେ ଟଙ୍କାର ଲୁଗା ପିନ୍ଧନ୍ତୁ, ଚିରିଗଲା ପରେ ତାକୁ ଫୋପାଡ଼ିବା ପାଇଁ ପଡ଼ିବ। ଯେତେ ଅର୍ଜନ କରି ରଖନ୍ତୁ, ଗଲାବେଳେ ସବୁ ଛାଡ଼ିବା ପାଇଁ ପଡ଼ିବ। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି ଏଇଟା ମୂଳରୁ ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ କ'ଣ ହବ ନା, ଆଉ ଗଲାବେଳେ ଆପଣଙ୍କୁ ଦୁଃଖ ଲାଗିବ। ବୋଲାନ୍ତେ ଏକବାର। ତାପରେ କ'ଣ କଲେ ସେ ନା, ଏଇଭଳି ଭାବରେ କ'ଣ କରୁ କରୁ ବ୍ରତ ଆରମ୍ଭ କରୁ କରୁ ସକାଳୁ ଗାଧଉ ଗାଧଉ କ'ଣ ହେଲା, ଶରୀରରେ ଜ୍ୱରର ପ୍ରବେଶ ହେଲା। ଆମେ ସବୁ କ'ଣ କହୁଛେ ଜାଣିଛନ୍ତି ନା? ଆମେ ଭାଗବତ ଶୁଣୁଛୁ ବୋଲି ଆମକୁ ଥଣ୍ଡା ଜ୍ୱର ହବନି, କାଶ ହବନି, ଆମେ ସବୁବେଳେ ଠିକରେ ରହିବା, ଆମ ସବୁବେଳେ ପଇସା ଇନକମ୍ ହବ। ଯଦି ନହେଲା ଆମେ ଭାଗବତ ଠିକରେ ଭାଗବତ ବୋଲିଲେ କ'ଣ ଲାଭ ଅଛି? କିନ୍ତୁ ଏଠି ଦେଖନ୍ତୁ ଭକ୍ତମାନଙ୍କ ଜୀବନରେ କ'ଣ କ'ଣ ସବୁ ଘଟୁ ଅଛି। କାର୍ତ୍ତିକ ବ୍ରତ କରିବା ଦ୍ୱାରା ଥଣ୍ଡା ହେଇ ଧୀରେ ଧୀରେ ସନ୍ନିପାତ ହବାକୁ ଶରୀର ମଧ୍ୟ ତ୍ୟାଗ କଲେ। କିଏ ସେ? ଗୁଣବତୀ, ସବୁଠାରୁ ମହାନ ବ୍ୟକ୍ତି ସିଏ। ନିଜ କର୍ତ୍ତବ୍ୟ, ନିଜ ଧର୍ମ, ନିଜର ଈଶ୍ୱର ପ୍ରେମକୁ, ନିଜର କର୍ତ୍ତବ୍ୟ କର୍ମକୁ କରି କରି ଯିଏ ପ୍ରାଣ ଦେଇ ଦେଇଥାଏ, ସେଇ ହେଉଛି ମହାନ ବ୍ୟକ୍ତି, ସେଇ ହେଉଛି ମହାନ ବ୍ୟକ୍ତି। ଯେତେ ଦୁଃଖ ବିପଦ ଭିତରେ ଯିଏ ହରି ନ ଛାଡ଼ିଥାଏ, ଯେ ନିଜର କର୍ମକୁ ଠିକ ଠିକ କରିଥାଏ। ସବୁଦିନେ ବିବେକାନନ୍ଦଙ୍କୁ ବେଶୀ ଭଲ ପାଆନ୍ତି କିଏ ସେ? ରାମକୃଷ୍ଣ ପରମହଂସ। କିଛି ଦିନ ବିବେକାନନ୍ଦ ଆଡ଼କୁ ଅନେଇଲେନି, ସେ ଆସୁ ଆସୁ ସିଆଡ଼କୁ ମୁହଁ କରିବେ, ସେ ଆସୁ ଆସୁ ତା କଥା ଶୁଣିବେନି, ଆଉ ସମସ୍ତଙ୍କୁ ପଚାରିବେ। କିନ୍ତୁ ବିବେକାନନ୍ଦ ସକାଳୁ ଯେମିତି ଗୁରୁଙ୍କର ସେବା କରନ୍ତି, ପାଦ ସମ୍ବାହନ କରନ୍ତି, ଲୁଗା ଥୁଆନ୍ତି, ଔଷଧ ଦିଅନ୍ତି, ପାଣି ଦିଅନ୍ତି, ନିଜ କର୍ମ ସୁଚାରୁ ରୂପେ ସମ୍ପାଦନ କରି କରିକା ଚାଲିଲେ। ବର୍ଷ ବର୍ଷ, ମାସ, ଦିନ ସବୁ ଗଡ଼ି ଗଲା, ଅନେଇଲେନି ଗୁରୁଦେବ, ପଦେ କଥା କହିଲେନି ବି। ଆମେ ହେଇଥିଲେ ଭାବିଥିଲେ କହିଥାନ୍ତେ କ'ଣ, ମାଇକି ଉଠେଇ ତା ମୁଣ୍ଡରେ ଗୋଟେ ପାହାର ଦିଅନ୍ତି ଯେ ମୁଁ ଏତେ କାମ କରୁଛି, ମତେ ଦେଖିଲା ବେଳକୁ ମୁଁ ଇଏ କଲି ନା ନାଇଁ, ମୁଁ ତ କ'ଣ ଖାଇଗଲି, ହଁ ଆମ ଏଥା କହନ୍ତେନି। କିନ୍ତୁ କ'ଣ ହେଲେ? କିନ୍ତୁ କିଛି କହିଲେନି। କିଏ ସେ? ବିବେକାନନ୍ଦ କିଛି କହିଲେନି। କାହିଁକି କହିଲେନି? ଗୋଟେ ଦିନ ରାମକୃଷ୍ଣ ବିବେକାନନ୍ଦକୁ ଆତ୍ମାରୁ ଭଲ ପାଆନ୍ତି, ଡାକି କହିଲେ, ବାବୁରେ, ମୁଁ ଏତେ ଦିନ ହେଲାଣି ତତେ ଅଣଦେଖା କରୁଛି, ତତେ ଉଚିତ ବ୍ୟବହାର କରିନି, ତୋ କଥା ଶୁଣିନି, ତତେ ଶ୍ରଦ୍ଧା କରିନି। କହ ବାବା, ତୋର କ'ଣ ମୋ ପ୍ରତି ଟିକିଏ ବି ଖରାପ ଭାବନା ଆସିନି? ହସି ହସି ବିବେକାନନ୍ଦ କହିଲେ, ଗୁରୁଦେବ, ଇଏ ସମ୍ପର୍କ ବ୍ୟବସାୟର ନୁହେଁ। ଭକ୍ତ ଆଉ ଭଗବାନ, ଶିଷ୍ୟ ଆଉ ଗୁରୁ, ଇଏ ସମ୍ପର୍କ ବ୍ୟବସାୟର ନୁହେଁ ଗୁରୁଦେବ, ଯେ ଆପଣ ମୁଁ ଏତିକି କଲେ ଆପଣ ମତେ ଏତିକି କହିବେ, ଏହା କହିବେ, ଏହା କରିବେ, ଇଏ ବ୍ୟବସାୟ ନୁହେଁ। ମୋର ଧର୍ମ ହେଲା ଆପଣଙ୍କ ସେବା କରିବା, ଆପଣଙ୍କ ଶ୍ରୀମୁଖରୁ ସତ୍ୟବାକ୍ୟ ଶ୍ରବଣ କରିବା। ମୋର ଏଠି ମୋହ ଆସକ୍ତି ପାଇଁ ଆସିନଥିଲି ଗୁରୁଦେବ। ଯୋଉଦିନ ମୁଁ ଆପଣଙ୍କ ପାଦରେ ଶରଣ ନେଲି, ସେଇଦିନ ସର୍ବାନ୍ତକରଣରେ ଆପଣଙ୍କୁ ସମର୍ପିତ ହେଇଯାଇଥିଲି। ତେଣୁ ହେ ଭଗବାନ, ମୋ ଜୀବନରେ ଯାହା କିଛି ଲେଖିଦିଅ ମୋ କପାଳରେ, ମୋ ଭାଗ୍ୟରେ ଯାହା କିଛି ଲେଖ, ଯୋଉଠି ସ୍ୱର୍ଗ ଆଉ ନର୍କ ପାତାଳ ଯୋଉଠି ମତେ ପକେଇ ଦିଅ, କିନ୍ତୁ ମନେ ରଖିଥାଅ ବାବୁ, ଯେପରି ଆପଣଙ୍କ ସ୍ମୃତି ମୋ ମନରୁ କେବେ ବିସ୍ମରଣ ନ ହେଇଯାଏ, ଯେପରି ମୁଁ ଆପଣଙ୍କୁ କେବେ ଭୁଲି ନଯାଏ। ହଁ, ସେଇ ହବ ମୋ ଜୀବନର ସବୁଠାରୁ ବଡ଼ କ୍ଷତି। ତେଣୁ ଗୁରୁଦେବ, ଆପଣଙ୍କ ପାଦ ପଦ୍ମରେ ଆପଣ ଠେଲି ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଦରେ ଆଶ୍ରୟ ନେଇଛି। ତେଣୁ ସମ୍ପର୍କଟା ଆମର ବ୍ୟବସାୟର ନୁହେଁ ପ୍ରଭୁ, ତେଣୁ ଆପଣ ନ କୁହନ୍ତୁ। ସେଦିନ ଏତେ ବଡ଼ ମହାନ ଜ୍ଞାନୀ, ଏତେ ବଡ଼ ସନ୍ଥ ରାମକୃଷ୍ଣ ପରମହଂସଙ୍କ ଆଖିରୁ ଧାର ଧାର ଆନନ୍ଦର ଅଶ୍ରୁ ବହି ପଡ଼ିଥିଲା ଏବଂ ଶିଷ୍ୟ ମୁଣ୍ଡରେ ହାତ ରଖି କହିଥିଲେ, ବତ୍ସ, ତୁମେ ହିଁ ଏ ଗୁରୁବାଦକୁ, ଏ ଗୁରୁ ପରମ୍ପରାକୁ, ଏ ସନାତନ ସଂସ୍କୃତିକୁ, ଇଏ ଦେଶ ନୁହେଁ, ଦେଶ ବାହାରେ ଲଙ୍ଗଳା ହେଇ ବୁଲୁଥିବା ବିଭତ୍ସ ମଣିଷମାନଙ୍କୁ ମଧ୍ୟ ସତ୍ୟର ସନ୍ଧାନରେ ବ୍ରତି କରିଦବ। ମୁଁ ତମକୁ ହୃଦୟରୁ ଆଶୀର୍ବାଦ ଦଉଛି।
ଯଦି ମୋ ଜୀବନରେ ତପସ୍ୟା, ଭଗବତ ପ୍ରୀତି କିଛି ଥାଏ, ସବୁ ତୁମକୁ ମିଳୁ, ତୁମ ଜୀବନ ସତ୍ୟ ପଥରେ ଚାଲୁ। ଇଏ ହେଉଛି ଗୁରୁ, ଇଏ ହେଉଛି ଶିଷ୍ୟ, ଇଏ ହେଉଛି ଧର୍ମ, ଇଏ ହେଉଛି ଭଗବାନ, ଇଏ ହେଉଛି ଭକ୍ତ। ମନେ ରଖିବେ, ଭକ୍ତ, ଭଗବାନ, ଗୁରୁ ଆଉ ଶିଷ୍ୟ ଭିତରେ କୌଣସି ବ୍ୟବସାୟିକ ସମ୍ବନ୍ଧ ରଖିବେନି, କୌଣସି ଆଶା ରଖିବେନି। ଗୁରୁ ଶିଷ୍ୟଙ୍କ ଠାରୁ କିଛି ଆଶା ରଖିବେନି, ଶିଷ୍ୟ ଗୁରୁଙ୍କ ଠାରୁ ଆଶା ରଖିବେନି। ଶିଷ୍ୟ ଆଶା ରଖିବେ କିପରି ଏ ଭବସାଗର ତରିଯିବା ପାଇଁ, ଗୁରୁଙ୍କର ଆଶୀର୍ବାଦ କାମନା କରିବେ। ଗୁରୁ ମଧ୍ୟ ଶିଷ୍ୟର ଧନ ଦୌଲତ ଉପରେ ଆଶା ରଖିବେନି, ରଖିବେ ତାର ଆଧ୍ୟାତ୍ମିକ ଉନ୍ନତି ଉପରେ। ଆଧ୍ୟାତ୍ମିକ ଉନ୍ନତି କେତେ ହଉଛି ସେତିକି ଦେଖିବା ଉଚିତ। କେତେ ଟଙ୍କା ଚାନ୍ଦା ଦେଲା ଗୁରୁଦେବ ମାଗନ୍ତି ବା, ଗୁରୁଦେବ ହେଲେ ସୂର୍ଯ୍ୟ, ଅସନା ପାଣି ଆପଣଙ୍କର ଆଣି ତାକୁ ପୁଣି ଆପଣଙ୍କୁ ଫେରେଇ ଦିଅନ୍ତି, ସେ ହେଉଛି ଗୁରୁ। ଆପଣ ମାଗିବା ପାଇଁ ବଡ଼ି ମୋଡ଼ି ଗୁରୁ, ଆପଣ କ'ଣ ଜାଣିପାରୁନାହାନ୍ତି? ଏଠି ଭୋଗ ଟିକେ ହବ, କଦଳୀ ଟିକେ ଆଣିବା ଆପଣଙ୍କର ଦାୟିତ୍ୱ। ସେ ଦାୟିତ୍ୱ ଯଦି ଆପଣ ଭୁଲିଗଲେ ଆପଣଙ୍କୁ ଧିକ୍, ଗୁରୁଙ୍କୁ ବି ଶତ ଧିକ୍। ନିଜର ଦାୟିତ୍ୱକୁ ନିଜେ ନିଜେ ସମ୍ପାଦନ କର। ଯେ ନିଜେ ନିଜେ ନିଜର କର୍ତ୍ତବ୍ୟକୁ ଜାଣିପାରିଲାନି ସେ ଗୁରୁ ହେଇପାରିବନି କି ସେ ଶିଷ୍ୟ ହେଇପାରିବ ନାହିଁ। ତେଣୁ ସେଇଟା ନିଜ ଭିତରୁ ସବୁ ହବା ଦରକାର। ବାଧ୍ୟବାଧକତା, ବାଡେଇ ଠେଙ୍ଗେଇ, ହଁ, ବିଭିନ୍ନ ପ୍ରକାର ମିଛ କଥା କହି ଲୋଭ ଦେଖେଇ ଯେଉଁମାନେ ଭକ୍ତି କରିବା ପାଇଁ ଚାହାନ୍ତି, ସେମାନେ ଆମରି ଭଳିଆ ବେଳେବେଳେ ଠକି ଯାଆନ୍ତି। କିଛି ଦିନ ପରେ ହିପି ରଖି ଆପଣମାନଙ୍କ ଭଳିଆ ଲୋକ ସବୁ ବୁଲିବାରେ, ଇଏ କ'ଣ ନା ଆଉ ଭାଗବତ ନାହିଁ, ନା ମୁଁ ଏଥର ହିପି ହେଇଗଲି। ହଁ, ଆରେ ବେଳେ ବେଳେ ଭାଗବତ ଶୁଣୁଥିବା ଲୋକ ଗୁଡ଼ା ଦେଖିଲା ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧୁ, ମା ଇଏ କ'ଣ, ଇଏ କୋଉ ଏ ଅବତାର, ଇଏ ଆପଣଙ୍କର କି ଅବତାର ଇଏ? ନା ଟିକେ ଆସିଥିଲି ତ ମନ ଖୁସିରେ ଟିକେ ପିନ୍ଧିଦେଲି। ଇଏ ହିରଣ୍ୟକଶ୍ୟପ ଅବତାର ନା ଇଏ ପୁତନା ନାନୀ ଅବତାର? ଚିନ୍ତା କର। ତେଣୁ ବେଳେ ବେଳେ ଆପଣ ଚିନ୍ତା କରନ୍ତୁ କାହିଁକି ଏଭଳି ହୁଏ ନା, ଯେଉଁମାନଙ୍କ ହୃଦୟ ଭଗବତ ପ୍ରେମରେ ରସାୟନିତ ନ ହେଇଛି ସେଇମାନଙ୍କର ସ୍ଖଳନ ହବ। ଯିଏ ଭଲକିରି ଭିଜି ଯାଇଛି ଭଗବାନଙ୍କ ପ୍ରେମରେ, ତାକୁ ଦୁନିଆର ଆଉ କୋଉ ପ୍ରେମ ଟାଣି ପାରିବ ନାହିଁ। ତେଣୁ ଭିଜିବା ଦରକାର, ମଜିବା ଦରକାର। ବୋଲ ଆନନ୍ଦ ଏକ ବାର, ବୋଲ ରାଧାରାଣୀ କି ଆନନ୍ଦ ଏକ ବାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲ। एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः